କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ଓ ଓ ଓଁ ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍ ପରମାନନ୍ଦମାଧବମ୍। ଓଁ ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ସୃଷ୍ଟିର ଆଦ୍ୟ ଧ୍ୱନି ଓମ୍। ପରମ ପୂଜ୍ୟ ପ୍ରାତଃସ୍ମରଣୀୟ ଭାରତ ମାତା, କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ଚରଣ କମଳ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ସାହିତ୍ୟ କବି ବନ୍ଧୁ ପରିବାରର ସମସ୍ତ କର୍ମକର୍ତ୍ତା ମଣ୍ଡଳୀ, ଉପଦେଷ୍ଟା ମଣ୍ଡଳୀ, ପୂଜ୍ୟ ଶ୍ରୋତୃମଣ୍ଡଳୀ, ପଣ୍ଡିତ ମଣ୍ଡଳୀ, ମାତୃମଣ୍ଡଳୀ, ସମସ୍ତଙ୍କୁ ମୋର ଶବ୍ଦର ଆଭୂମ ଦଣ୍ଡବତ ପ୍ରଣାମ। ଆମ ସହିତ ଉପସ୍ଥିତ ଅଛନ୍ତି ଆମର ମା ପୂଜ୍ୟା ସଂଯୁକ୍ତା ରାଉତ ମା, ତାଙ୍କୁ ମୋର ସର୍ବପ୍ରଥମେ ଶବ୍ଦର ପ୍ରଣାମ। ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ଦାସ ମହୋଦୟ, ଆମର ପୂଜ୍ୟ ପିତୃପ୍ରତିମ ବାବା, ତାଙ୍କୁ ମୋର ଶବ୍ଦର ପ୍ରଣାମ। ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟ, ପୂଜ୍ୟ ବୀରକିଶୋର ନାୟକ ବାବା, ପଣ୍ଡିତ ଶ୍ରୀଯୁକ୍ତ ବ୍ରଜକିଶୋର ମହାନ୍ତି ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ମହୋଦୟ, ପଣ୍ଡିତ ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀ ଆଜ୍ଞା, ପଣ୍ଡିତ ଶ୍ରୀଯୁକ୍ତ ଶକ୍ତିପଦ ମିଶ୍ର ମହୋଦୟ ଆଉ ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପାଣିଗ୍ରାହୀ ମହୋଦୟ, ସମସ୍ତଙ୍କୁ ମୋର ଶବ୍ଦର ଆଭୂମ ଦଣ୍ଡବତ ପ୍ରଣାମ। ତତ୍ସହିତ ସାହିତ୍ୟିକ କବି ବନ୍ଧୁ ପରିବାରର ପୂଜ୍ୟା ଅନୁପମା ନାଥ ଶର୍ମା ଅପା, ପୂଜ୍ୟ ଅର୍ଜୁନ କୁମାର ସାମଲ ଭାଇ, ବୈଜ୍ଞାନିକ ଅରୁଣ କୁମାର ମହାପାତ୍ର ମହୋଦୟ, ଶ୍ରୀଯୁକ୍ତ ଗଣେଶ ଜେନା ମହୋଦୟ, ଜ୍ୟୋତିର୍ମୟୀ ମିଶ୍ର ମହୋଦୟା, ନୀଳକଣ୍ଠ ତ୍ରିପାଠୀ ମହୋଦୟ, ଆମର ପ୍ରଫୁଲ୍ଲ କୁମାର ଦାସ ଭାଇ, ପ୍ରଶାନ୍ତ କୁମାର ରାଉଳ ଭାଇ, ରମାକାନ୍ତ ପାଢ଼ୀ ମହୋଦୟ, ରତିନାରାୟଣ ରାଉତ ଭାଇ, ରୀତା ଅପରାଜିତା ଭଉଣୀ, ଆମର ଆଜିର କଥା ବ୍ୟାସଙ୍କର ପୂଜ୍ୟା ମାତୃମୟୀ ମାତୃ ମା ସୁକାନ୍ତି ତ୍ରିପାଠୀ ମହୋଦୟା, ଆମର ମା ସୁଷମା ଦାସ ମହୋଦୟା ଆଉ ଉମାଶଙ୍କର ଲେଙ୍କା ମହୋଦୟ, ସମସ୍ତଙ୍କୁ ଆଜିର ଏହି ଶ୍ରୀମଦ୍ ଭଗବତୀୟ ସନ୍ଧ୍ୟାରେ ସଭକ୍ତିକ ଦଣ୍ଡବତ ପ୍ରଣାମ ସହ ସୁସ୍ୱାଗତ, ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଶ୍ରୀମଦ୍ ଭାଗବତ ମହାପୁରାଣର ଚତୁର୍ଥ ସ୍କନ୍ଧ ଊନତ୍ରିଂଶ ଅଧ୍ୟାୟ। ଗତକାଲି ଆମେ ଅଷ୍ଟାବିଂଶ ଅଧ୍ୟାୟ ଶ୍ରବଣ କରିଥିଲେ, ଆଜି ଊନତ୍ରିଂଶ ଅଧ୍ୟାୟ। ଏ ଅଧ୍ୟାୟକୁ ଆମେ ଶ୍ରବଣ କରିବା ଓଡ଼ିଶାର ଜଣେ ଯଶସ୍ୱୀ କଥାବାଚକ, ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀ ମହୋଦୟ। ମୁଁ ତାଙ୍କୁ ସଭକ୍ତିକ ଆଜିର ଏଇ ବ୍ୟାସାସନକୁ ଆମନ୍ତ୍ରଣ କରୁଛି। ସୁସ୍ୱାଗତ ମହାଭାଗ, ଆପଣ ଆପଣଙ୍କର ସ୍ୱକୀୟ ଆଲୋଚନାରେ ଆଜିର ଏଇ ଊନତ୍ରିଂଶ ଅଧ୍ୟାୟକୁ ଆଲୋଚନା କରି ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ କୃତାର୍ଥ କରିବେ ଆଉ ସେଇ ଦିବ୍ୟ ବାଣୀରେ ସମସ୍ତେ ଅଭିମନ୍ତ୍ରିତ ହେବେ। ସୁସ୍ୱାଗତ ଆପଣଙ୍କୁ ଆଜିର ବ୍ୟାସାସନକୁ, ସୁସ୍ୱାଗତ ପଣ୍ଡିତ ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀ ମହୋଦୟ।
ଜୟ ଜଗନ୍ନାଥ। ହରି ଓ। ହରି ଓ। ହରି ଓଁ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ପୁରୁଷୋତ୍ତମାୟ। ନମୋ ଭଗବତେ ଜଗନ୍ନାଥାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଯଂ ପ୍ରବ୍ରଜନ୍ତମନୁପେତମପେତକୃତ୍ୟಂ ଦ୍ୱୈପାୟନ ବିରହ କାତରାଜୁହାବ ପୁତ୍ରେତି ତନ୍ମୟତୟା ତରବୋଭିନେତୁ ସ୍ତଂ ସର୍ବଭୃତ ହୃଦୟಂ ମୁନିମାନତୋସ୍ମି। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସ ତତୋ ଜୟଂ ମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ୟତ୍କୃପାତଂ ଅହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତಂ ପିବତ ଭାଗବତରସମାଳୟ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତା ଦେବୀ ପ୍ରଣମାମି ହରିପ୍ରିୟେ। ନମସ୍ତେ ନୈମିଷାରଣ୍ୟେ ନମସ୍ତେ ଋଷିମଣ୍ଡଳୀ ନମୋ ପୁରାଣ ପୁସ୍ତାୟ ଶୁକ ପରୀକ୍ଷ ନମୋ ନମଃ। ଶୁକ ପରୀକ୍ଷ ନମୋ ନମଃ। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ମହାପ୍ରଭୁ ଶ୍ରୀ ନୀଳାଦ୍ରି କନ୍ଦରାନନ୍ଦୀ ଜଗନ୍ନାଥଙ୍କର ଅନନ୍ତ କୋଟି ଚରଣ ତଳେ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ। ଆଜିର ଏଇ ଭାଗବତୀୟ ସନ୍ଧ୍ୟାରେ ଉପବେଶନ କରିଥିବା, ଏକ ନୈମିଷାରଣ୍ୟର ଭ୍ରମ ସୃଷ୍ଟି କରିଥିବା ଆପଣମାନେ ବିଜ୍ଞ, ପ୍ରାଜ୍ଞ ଏବଂ ଭକ୍ତିମୟୀ ଶକ୍ତିମୟୀ ମାତୃମଣ୍ଡଳୀ, ଗୁରୁଜନମାନେ, ସମସ୍ତ ପଣ୍ଡିତ ମଣ୍ଡଳୀ, ସୁଧୀବର୍ଗ, ସମସ୍ତଙ୍କର ଚରଣ ବନ୍ଦନ କରୁଛି ଅଧମ। ସିୟ ରାମମୟ ସବଜଗ ଜାନି କରୁ ପ୍ରଣାମ ଯୋଡ଼ି ଯୁଗ ପାନି ନ୍ୟାୟରେ ସର୍ବବ୍ୟାପକ ମହାପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି ଏବଂ ସର୍ବ ଘଟରେ ଅଛନ୍ତି, ଘଟ ଘଟକେ ନିବାସୀ, ସେ ନ୍ୟାୟରେ ସମସ୍ତଙ୍କର ଚରଣ ବନ୍ଦନ କରୁଛି। ଅହୋ ଭାଗ୍ୟ, ଅତ୍ୟନ୍ତ କୃପା। ଇଂରାଜୀ ନବବର୍ଷର ଦ୍ୱିତୀୟ ଦିବସରେ ସମସ୍ତଙ୍କୁ ଆଭୂମ ପ୍ରଣାମ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବା ଜଗନ୍ନାଥ ଦାସଙ୍କ ଭାଷାରେ ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ମୋର ତନୁ। ବା ସତସଙ୍ଗ ପାଇଁ ପ୍ରଭୁଙ୍କର କୃପା ନହେଲେ ତାହା ଆପଣଙ୍କୁ ସୁଯୋଗ ପ୍ରାପ୍ତି ହେଇପାରେ ନା। ଏ କଥାରେ ସତସଙ୍ଗର ଅନେକ ମହିମା ମଣ୍ଡନ କରାଯାଇଛି ଶାସ୍ତ୍ର ମାନଙ୍କରେ, କିନ୍ତୁ ସତରେ କୃପାମୟ କୃପା କଲେ ହିଁ ସତସଙ୍ଗ ପ୍ରାପ୍ତ ହୁଏ ଏବଂ ସତସଙ୍ଗରେ କିଛି ଜ୍ଞାନୀମାନଙ୍କ ଗହଣରେ ଭଗବାନଙ୍କର କଥା କହି ପରୀକ୍ଷା ଦେବାକୁ ହୁଏ।
ଆଜିର ପ୍ରସଙ୍ଗ ଆମେ ଭାଗବତ ଆରମ୍ଭ କରିବା, ଭାଗବତକୁ ମର୍ଯ୍ୟାଦା ଦେଇ, ଯେଉଁଠାରେ ମା ହେଉଛନ୍ତି ପରିଚାରିକା, ପରିଚାଳିକା ଏବଂ ମା ହେଉଛନ୍ତି ମୁଖ୍ୟ, ସେଠାରେ ସାଧାରଣ ଶୃଙ୍ଖଳା ନିଶ୍ଚିତ ଭାବେ ରହେ। ଏବଂ ସେଇ ପ୍ରଣତି ମାଙ୍କୁ ପ୍ରଣାମ ଏବଂ ଆରମ୍ଭ କରିବା ଭାଗବତର ପ୍ରଥମ ଅଧ୍ୟାୟ ଚତୁର୍ଥ ସ୍କନ୍ଧ 29 ଅଧ୍ୟାୟର ପ୍ରଥମ ବାକ୍ୟ। ମୈତ୍ରେୟ ଉବାଚ, ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର, କହଇ ଅତି ହରସରେ ସେ ମୁନି ବ୍ରହ୍ମାର କୁମରେ। ହରି ବୋଲ।
ହରି ବୋଲ, ହରି ବୋଲ।
ଭାଗବତର 29 ଅଧ୍ୟାୟର ଏମିତି ଏକ ଅଧ୍ୟାୟ ଯେଉଁଠାରେ ସମସ୍ତ ଭାଗବତର ସାର ଯାହାକି ଆମମାନଙ୍କ ପାଇଁ ଲେଖାଯାଇଛି। କାଲିର ପ୍ରସଙ୍ଗରେ ଆମେ ଅତି ସୁନ୍ଦର ଭାବେ ଶ୍ୟାମସୁନ୍ଦର ମହାଭାଗଙ୍କ ଠାରୁ ଯେଉଁ କଥା ଶୁଣିଥିଲେ ସେ କଥାକୁ ପୁନଃ ରୂପେ ଆମକୁ କଣ କରିବାର ଅଛି, ଆମକୁ କଣ ଶିଖିବାର ଅଛି, ପରୋକ୍ଷରେ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ତାହାକୁ ପ୍ରତ୍ୟକ୍ଷ ଭାବେ ଆମେ କିଏ, ଆମେ କଣ କରିବା ଉଚିତ, ସେ କଥାକୁ ନେଇ ଏ 29 ଅଧ୍ୟାୟର ବର୍ଣ୍ଣନା। କିନ୍ତୁ ଏ ପ୍ରସଙ୍ଗ କହିବା ପୂର୍ବରୁ ଆଉ ଏକ କଥାକୁ ଅବତାରଣ କରିବାକୁ ଆପଣମାନଙ୍କର ଅନୁମତି ଭିକ୍ଷା କରୁଛି। ଏ ଚରିତଟି ହେଉଛି ଗୋଟିଏ ପୁରୁଷ ଗୋଟିଏ ନାରୀରେ ପରିବର୍ତ୍ତନ ହେଇଛି ଏବଂ ସେ ପୁରୁଷ ନାରୀ ପରିବର୍ତ୍ତନ ହବା ମଧ୍ୟରେ ଯେଉଁ ରହସ୍ୟ ଥିଲା, ସେ ରହସ୍ୟ ହେଉଛି ଗୋଟିଏ ନାରୀ ପ୍ରତି ଆସକ୍ତି ବା ଇନ୍ଦ୍ରିୟର ବିଷୟାସକ୍ତ ହବା ତାର କାରଣ। ଆମେ ଜାଣିଛେ ଗୀତାର, ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟର 6 ନମ୍ବର ଶ୍ଲୋକରେ ଆମେ ଦେଖିବା, ଭଗବାନ ଲେଖିଛନ୍ତି, ଯଂ ଯଂ ବାପି ସ୍ମରନ୍ ଭାବಂ ତ୍ୟଜତ୍ ଅନ୍ତେ କଳେବରಂ ତଂ ତମେବେତି କୌନ୍ତେୟ ସଦା ତଦ୍ଭାବ ଭାବିତଃ। ଏ କଥାକୁ ଭଗବାନ ଏଥିପାଇଁ କହିଲେ ଯେ ଯଂ ଯଂ ବା ଅପି ସ୍ମରନ୍ ଭାବಂ, ଯୋଉ ଭାବକୁ ଯେ କେହି ସ୍ମରଣ କରିବ, ତ୍ୟଜତ୍ ଅନ୍ତେ କଳେବରମ, ଅନ୍ତେ ଯେତେବେଳେ ତାର କଳେବର ସିଏ ଛାଡ଼ିବ, ସେ ସେଇ ଭାବକୁ ଆସିବ। ତଂ ତଂ ମେ ବେତି କୌନ୍ତେୟ ସଦା ତତ୍ ଭାବ ଭାବିତ, ସେଇ ଭାବରେ ସେ ଭାବିତ ହବ। ତ ଏଠି ଗୋଟିଏ ଶଙ୍କାକୁ ମୁଁ ଦୂରୀଭୂତ କରିବାକୁ ଚାହୁଁଛି ଯେ କାହିଁକି ଯେଉଁ ଦେଶରେ ଚନ୍ନାମା, ଗାର୍ଗୀ, ଲୀଳାବତୀ ଭଳି ମହାମନୀଷୀମାନେ ଏ ଦେଶକୁ ଜ୍ଞାନର ଧାରାରେ ପରିପୁଷ୍ଟ କରିଛନ୍ତି, ଯେଉଁ ଜାଗାରେ ମାକୁ ବନ୍ଦନା କରାଯାଇଛି, ସେ ଜାଗାରେ ଧର୍ମଶାସ୍ତ୍ରରେ ପୁରୁଷକୁ ପ୍ରଧାନ ଦେଇ ମାତୃସ୍ଥାନୀୟକୁ ଭୋଗ ଏବଂ ଆସକ୍ତିର ଗୋଟିଏ ବସ୍ତୁ ରୂପେ ପରିକଳ୍ପନା କରାଯାଇ ପୁରୁଷମାନଙ୍କୁ ଦୂରେଇ ରଖି ଦିଆଯାଇଛି, ଏହାର କାରଣ କଣ? ଏକଥା ସମସ୍ତଙ୍କ ମନ ଭିତରେ ଭାବରେ ଆସେ। ପ୍ରତ୍ୟେକ କଥାରେ ସେ କହିଛନ୍ତି ଯେ ତୁମେ ସ୍ତ୍ରୀ ସଙ୍ଗୀ କରିବନି, ସ୍ତ୍ରୀ ସଙ୍ଗକୁ ଯିବନି, ସ୍ତ୍ରୀ ସଙ୍ଗ ଦ୍ୱାରା ଏହା ହୁଏ ବା, କିନ୍ତୁ ଆମ ଶାସ୍ତ୍ର ଏକଥା କହିଛି ଯେ ଯତ୍ର ନାର୍ଯ୍ୟସ୍ତୁ ପୂଜତେ ରମନ୍ତି ତତ୍ର ଦେବତା, ଏ କଥା ମଧ୍ୟ କୁହାଯାଇଛି। ଏ କଥା ମନକୁ ଆସେ। ହେ ଆତ୍ମନ ମାନେ, ଏ କଥାକୁ ଯଦି ଆମେ ଟିକେ ନିରୀକ୍ଷେଇ ଦେଖିବା, ସେଥିରୁ ଆମେ ଜାଣିପାରିବା ଯେ ଯେତେବେଳେ ବ୍ରହ୍ମାଙ୍କର ଶରୀର, ବ୍ରହ୍ମା ଯେତେବେଳେ ସୃଷ୍ଟିକୁ ସର୍ଜନା କଲେ, ସେତେବେଳେ ନାରୀ ଏବଂ ପୁରୁଷ ଦୁଇଟି ସୃଷ୍ଟି ହେଇଥିଲେ ଗୋଟିଏ ଶରୀର ଭିତରୁ। ଗୋଟିଏ ଶରୀରକୁ ଦୁଇ ଖଣ୍ଡ କରି ଭାଗ କରିଥିଲେ ଏବଂ ସେ ଭାଗରୁ ଗୋଟିଏ ଥିଲେ ନାରୀ ଏବଂ ଗୋଟିଏ ଥିଲେ ପୁରୁଷ। ତେବେ ସେ ଯୋଉ ନାରୀ ଏବଂ ପୁରୁଷ ଥିଲେ, ସେଇ ନାରୀ ପୁରୁଷ କଣ ଏଇଭଳି ଭାବେ କେବଳ ଶାରୀରିକ ଗଠନ ଦୃଷ୍ଟିରୁ ତାକୁ ନାରୀ ପୁରୁଷ କରାଗଲା କି ଯେତେବେଳେ ସେ ବିଭାଗ କରିଦେଲେ ସେ ଭିତରେ ନାରୀର ଗୋଟେ ଅବୟବ, ତା ପରକ୍ଷଣରେ ନାରୀର ଅବୟବ ଏକ ସୃଷ୍ଟି ହେଇଗଲା କି ଆଗରୁ ସେ ଅବୟବ ଏଇଭଳି ଭାବେ ଥିଲା, ଗୋଟିଏ ଅଧା ନାରୀର ଅବୟବ ଥିଲା, ପୁରୁଷର ଅବୟବ ଅଧା ଥିଲା, କି ଗୋଟିଏ ପୁରୁଷକୁ ବିଭାଗ କରିସାରିବା ପରେ ନାରୀର ଅବୟବଟା ତାର ଗୋଟିଏ ସୃଷ୍ଟି ଆରମ୍ଭ ହେଇଗଲା, କ୍ରମ ବିକାଶ ହେଇଗଲା? ଏ କଥାକୁ ନେଇ ଯେତେବେଳେ ଆମେ ଚିନ୍ତା କରୁଛେ, ପ୍ରଥମରୁ କୋଉ ଆବାହନ କାଳରୁ ମୋର ମନେ ପଡୁଛି, ଆମେ ଯେତେବେଳେ ପ୍ରାର୍ଥନା କରୁଥିଲୁ ପିଲାଦିନେ, ସେତେବେଳେ ମଧୁସୂଦନ ରାଓଙ୍କର ଅଖିଳ ବ୍ରହ୍ମାଣ୍ଡପତି ଯେଉଁ ପ୍ରାର୍ଥନା ଅଛି, ସେଥିରେ କହିଥିଲେ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ କ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ, ଜ୍ଞାନଦାତା ଭଗବାନ। ଏଠି ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ ବୋଲି କହିଲେ। ଏଠି କେହି ପ୍ରଶ୍ନ କରିଥିଲେ, ଆମର ଯୋଉମାନେ ଭଉଣୀମାନେ ଥିଲେ, ସେମାନେ କହିଲେ ଆମେ କଣ ଅଧମ ବାଳକ କହିବୁ? ଆମେ କଣ ଅଧମ ଅକ୍ଷମ ମୁହିଁ ଅବୋଧ ବାଳିକା ଆମେ କାହିଁକି କହିବୁନି? ଆମ କ୍ଲାସରେ ଯୋଉମାନେ ଥିଲେ ସେମାନେ ପ୍ରଶ୍ନ କରିଥିଲେ ଆମର ପ୍ରଧାନ ଗୁରୁଜୀଙ୍କୁ, ସେ ବାଳକମାନେ ସେମାନେ ବାଳକ କହୁଛନ୍ତି, ସେମାନେ କଣ ପ୍ରାର୍ଥନାରେ କେବଳ ତାଙ୍କ ପ୍ରାର୍ଥନା କହିବେ, ଆମେ କହିବୁନି ବାଳିକା ବୋଲି, ଅଧମ ବାଳିକା ଆମେ କହିବୁ। ତ ସେଠି ଆମର ଯିଏ ତତ୍କାଳୀନ ଯିଏ ପଣ୍ଡିତ ଥିଲେ ସେ ଆମକୁ ବୁଝେଇଥିଲେ, ପିଲେରେ ବାଳକ ଶବ୍ଦ ହେଉଛି ଏକ ସାମୂହିକ ଶବ୍ଦ ଯେଉଁଠାରେ ବାଳକ ଏବଂ ବାଳିକାଙ୍କୁ ବୁଝେଇଥାଏ। ତେବେ ଏ କଥାକୁ ନେଇ ଆମେ ଯେତେବେଳେ ଆସୁ, ସେତେବେଳେ ପୁରୁଷ ପ୍ରକୃତି, ପୁରୁଷ ସ୍ତ୍ରୀ, ପୁରୁଷ ନାରୀ, ଏସବୁକୁ ନେଇ ଯେତେବେଳେ ଦେଖାଯାଏ ତ ତାହାକୁ ସେହି ହିସାବରେ ଆମକୁ ବୁଝେଇ ଦେଇଥିଲେ ଯେ ତାହା ହେଉଛି ଏକ ଭାବ। ସ୍ତ୍ରୀ ହେଉଛି, ସେଥିପାଇଁ କହିଲେ ତଦ ଭାବ ଭାବିତମ ଜଂ ଜଂ ବାପି ସ୍ମରନ୍ ଭାବମ୍। ତ ସେଇ ଭାବର ସୃଷ୍ଟି ହୁଏ ଯେତେବେଳେ ଗୋଟେ ବିଷୟକୁ ନେଇ ସୃଷ୍ଟି କରାଯାଇଥାଏ, କାମ ଭାବନାକୁ ନେଇ ସୃଷ୍ଟି କରାଯାଇଥାଏ। ଯଦି ଏବେ ବୈଜ୍ଞାନିକ ଭାଷାରେ ଯୋଉଠି ପ୍ରୋଜେଷ୍ଟ୍ରନ୍ ଏବଂ ଓଜେଷ୍ଟ୍ରନ୍ ଦୁଇଟି ହରମୋନ ଦାୟୀ ଥାନ୍ତି ଗୋଟିଏ ନାରୀର ସୃଷ୍ଟି ପାଇଁ, ଯଦି ତାହା ବି ନେଇ ଗୋଟିଏ ପୁରୁଷ ଶରୀରରେ ଦେଇ ଦିଆଯାଏ, ସେ ସେଇଭଳି ଏକ ଲକ୍ଷଣ ତିଆରି ହେବ ଯାହା ନାରୀ ଶରୀରରେ ସୃଷ୍ଟି ହୁଏ। ସେ ଭାବକୁ ନେଇ ଯଦି ଆମେ ଦେଖୁ, ତେବେ ତାହା ହେଉଛି ସେ ମୋର ମା ନୁହେଁ, ସେ ମୋର ଭଉଣୀ ନୁହେଁ, ସେ ମୋର ଝିଅ ନୁହେଁ, ସେ ମୋର ଅନ୍ତରଙ୍ଗ ଯାହାଙ୍କ ସହିତ ମୁଁ କରୁଛି ସେ ନୁହେଁ, ସେ ନାରୀ ଏକ ଆଉ ଏକ ନାରୀ ଯାହା ବିଷୟ ସହିତ ଜଡ଼ିତ ରହିଛି, ଯେ କେବଳ ଇନ୍ଦ୍ରିୟ ମାନଙ୍କର ବିଷୟରେ ଚରୁଛି, ଇନ୍ଦ୍ରିୟ ମାନଙ୍କର ବିଷୟ ପାଇଁ ତାର ଜନ୍ମ, ସେ ଯୋଉ ଜାଗାରେ କେବଳ ଭୋଗ ଯୋନି ପାଇଁ ଜନ୍ମ ହେଇଛି, ସେ ଗୋଟିଏ ଏକ କାଳ୍ପନିକ ଶରୀର ଯାହାକୁ ନାରୀ ଚରିତ୍ର ବୋଲି ଆଖ୍ୟା ଦିଆଯାଏ। ତେଣୁ ହେ ମୋର ମା ମାନେ, ଏବେ ମଧ୍ୟ ଦେବହୂତିଙ୍କ ଭଳି ଜ୍ଞାନ ଗ୍ରହଣ କରି ଆପଣମାନେ ପୁରୁଷ ସମ୍ପର୍କିତ, ତେଣୁ ଆପଣ ସେ ପୁରୁଷ ସମ୍ପର୍କିତରୁ ଆପଣ ମଧ୍ୟ ନାରୀ ଶରୀରକୁ ଯାହା କୁହାଯାଇଛି ଆପଣଙ୍କ ପାଇଁ ମଧ୍ୟ ତାହା ଉପଲକ୍ଷ୍ୟ। ଆପଣ ମଧ୍ୟ ପୁରଞ୍ଜନ ପୁରୁଷ, ଆପଣ ଯଦି ବିଷୟାସକ୍ତ ହେବେ, ଆପଣ ମଧ୍ୟ ସେ ନାରୀ ଶରୀର ପାଇଁ ଯିବେ। ଆପଣ କିନ୍ତୁ ନାରୀ ନୁହନ୍ତି, ସେଇ ନାରୀ ନୁହନ୍ତି ଯୋଉ ନାରୀର ଆଖ୍ୟା ଦେଇ ଗୋଟିଏ ପୁରଞ୍ଜନ ଭଳି ଜଣେ ପୁରୁଷ ନାରୀ ଶରୀର ପାଇଁ ଯାଇ ଏବଂ ଶେଷ ମୁହୂର୍ତ୍ତରେ ନାରୀ ଶରୀର ହେଇଥିଲା। ସେ ଯାହା ହଉ, ଏ କଥାକୁ ମୁଁ କହି ରଖିଲି ଏଥିପାଇଁ ଯେ ଆମକୁ ଏ କଥା ଜାଣିବାର ଅଛି ଯେ ଆମେ ସମସ୍ତେ ଏକ, ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହେଇଛେ ଭଗବାନଙ୍କ ଚରଣ ତଳକୁ ଯିବା ପାଇଁ। ଫୁଲ ଦୁଇଟି ଫୁଲର ସମାହାରରେ, ଗୁଡ଼ାଏ ଫୁଲର ସମାହାରରେ ଯେମିତି ମାଳଟିଏ ସୃଷ୍ଟି ହୁଏ। ଏହାପରେ ଯେତେବେଳେ ପ୍ରାଚୀନ ବର୍ହିଙ୍କର ରାଜାଙ୍କର ନାରଦଙ୍କର କଥାବାର୍ତ୍ତା ଚାଲିଛନ୍ତି, ସେ ସମୟରେ ପ୍ରାଚୀନ ବର୍ହି ପଚାରୁଛନ୍ତି, ହେ ମୁନି, ହେ ଜ୍ଞାନବାନ, ଆପଣ ଆଧ୍ୟାତ୍ମିକ ବିଚାର ଅନୁସାରେ କହିଲେ, ତେବେ ମତେ କୁହନ୍ତୁ, ପୁରୁଷಂ ପୁରଞ୍ଜନಂ ବିଦ୍ୟାଦ୍ୟାତ୍ ବ୍ୟନକ୍ତା ମନଃ ପୁରಂ ଏକଦ୍ୱିତ୍ରି ଚତୁଷ୍ପାଦಂ ବହୁପାଦମ ପାଦକಂ ଯୋ ବିଜ୍ଞାତା ହୃତସ୍ତସ୍ୟ ପୁରୁଷସ୍ୟ ସଖେଶ୍ୱରଃ ଜନ୍ନ ବିଜ୍ଞାୟତେ ପୁମ୍ଭି ନାମର୍ଭିବା କ୍ରିୟା ଗୁଣୈଃ। ସଂସ୍କୃତ ଭାଗବତର 29 ଅଧ୍ୟାୟର ଚତୁର୍ଥ ସ୍କନ୍ଧର ଏଇ ଯୋଉ 2 ନମ୍ବର 3 ନମ୍ବର ଶ୍ଲୋକରେ ଜଗନ୍ନାଥ ଦାସ ତାଙ୍କୁ କରିଥିଲେ, ଅନୁବାଦ କରିଥିଲେ, ଯାହାକୁ ଆମେ ପଢୁଛେ, ଶୁଣ ରାଜନ ସାବଧାନ, କହିବା ପରୋକ୍ଷ ଯେ ଜ୍ଞାନ, ପୁରୁଷ ପୁରଞ୍ଜନ ସେହି, କର୍ମରୁ ପୁର କଲା ସେହି, କେ ଅକତ୍ରୟ ବେନି ପାଦ, ବହୁ ଚତ୍ୱାର କେ ନିଷ୍ପାଦ, ଏମନ୍ତେ ନାନା ପୁର କରି, ଏ ଜୀବ ମଧ୍ୟେ ତାମ ବିହରି, ଅଜ୍ଞାତ ସଖା ଯାକୁ କହି, ଈଶ୍ୱର ନାମ ଅଟେ ସେହି, ସେ ନାମ ରୂପରୁ ବାହାର, ଏଣୁ ଅଜ୍ଞାନ ନାମ ତାର। ଏ କଥାରେ ଆରମ୍ଭ କରି ଯେତେବେଳେ କୁହାଗଲା, ସେ ଆରମ୍ଭ କରିଛନ୍ତି ଯେ ଗୂଢ଼ ତତ୍ତ୍ୱର କଥା ମତେ କୁହନ୍ତୁ। ସତରେ ଗୂଢ଼ ତତ୍ତ୍ୱ ଜାଣିବା ପାଇଁ ମନୁଷ୍ୟର ଜନ୍ମର ସ୍ୱଭାବ ହଉଛି ଗୂଢ଼ ତତ୍ତ୍ୱ ଜାଣିବା। ପରଦା ଅନ୍ତରାଳରେ କଣ ଅଛି ବହିଯାଏ ଜିଜ୍ଞାସା। କିଏ ଦିନ ସାରା ଏଣୁ ତେଣୁ ଗପିଲେ ଧ୍ୟାନ ଯାଏ ନା। ଯଦି କାର କାନରେ ଚୁପଚାପ କରି କଥା କୁହାଯାଏ, ତାହା ଯଦି ଭଲ ଭାବେ ନ ଶୁଣିଲେ ମଧ୍ୟ ବାରମ୍ବାର ପଚାରିବାକୁ ଇଚ୍ଛା କରେ। ତେଣୁ ଏ କଥାକୁ ଯେତେବେଳେ ଆମେ ବର୍ହିଷ୍ମନ କହୁଛନ୍ତି, ପଚାରୁଛନ୍ତି, ନାରଦ କହୁଛନ୍ତି, ହେ ବର୍ହିଷ୍ମନ, ମୁଁ ତୁମକୁ କହୁଛି, ପୁରଞ୍ଜନାୟାତିଥି ପୁରଞ୍ଜନ, ଯିଏ ଏହି ପୁରକୁ ଗଠନ କରିଛନ୍ତି, ଯିଏ ଏଇ ଦେହକୁ ଗଠନ କରିଛନ୍ତି, ସେ ହେଉଛନ୍ତି ପୁରଞ୍ଜନ। ଏ କଥାକୁ ଯେତେବେଳେ ଆମେ ଯିବା ସେଇ ଶ୍ରୀମଦ୍ ଭଗବତ ଗୀତାରେ ଦେଖିବା, ଶ୍ରୀମଦ୍ ଭଗବତ ଗୀତାରେ ପଚାରିଥିଲେ ସେଇ ଗୋଟିଏ କଥା, କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ କହିଥିଲେ 13 ଅଧ୍ୟାୟରେ। ସେ ପଚାରିଲେ ଯେ ମତେ କୁହନ୍ତୁ, ଇଦଂ ଶରୀରଂ କୌନ୍ତେୟ କ୍ଷେତ୍ରମିତ୍ୟଭିଧୀୟତେ, ଏତଜ୍ଜେ ବ୍ୟତୀତଂ ପ୍ରାହୁ କ୍ଷେତ୍ରଜ୍ଞ ଇତି ତଦ୍ବିଧିଃ। ଯେ ଏଇ ଦେହ ଭିତରେ ଦେହଟାକୁ ଯିଏ ଗଠନ କରି ପୁରଟେ ତିଆରି କରି ସେ ଭିତରେ ଯିଏ ରହିଲେ ସିଏ ହେଉଛନ୍ତି ପୁରଞ୍ଜନ। ତ ଏଇ ପୁରଞ୍ଜନ ଯେତେବେଳେ କଲେ, ବୁଦ୍ଧି ଦ୍ୱାରା ସବୁ କିଛି ରଚନା ହେଇପାରେ। ଏଣୁ ଏଇ ବୁଦ୍ଧି ହଉଛନ୍ତି ପୁରଞ୍ଜନୀ ରାଣୀ, ବୁଦ୍ଧି ନାରୀ ସ୍ୱରୂପୀ। ଦେହଟା ହେଲା ପୁରଞ୍ଜନଙ୍କ ପୁରୀ। କୋଉ ଦେହ ଏକ ପଦ ବିଶିଷ୍ଟ, ଯେମିତିକି ଗଛ। କେଉଁ ଦେହ ଦି ପଦ ବିଶିଷ୍ଟ, ଯେମିତିକି ମଣିଷ। କେଉଁ ଦେହ ତିନି ପାଦ ବିଶିଷ୍ଟ, ଯେମିତିକି କୀଟପତଙ୍ଗ ଆମେ ଦେଖୁଛେ ତିନି ପାଦ ଅଛନ୍ତି। କୋଉ ଦେହ ଚାରି ପାଦ ବିଶିଷ୍ଟ, କୌଣସି କୌଣସି ଦେହ ଯେମିତି ପଶୁମାନେ ଅଛନ୍ତି ଚତୁଷ୍ପଦୀ ପ୍ରାଣୀ। କିଏ ନିଷ୍ପାଦ ଅଛନ୍ତି, ଯେଉଁଭଳି ଭାବେ ସାପ। କେଉଁଭଳି ଭାବେ ବହୁପଦ ଅଛନ୍ତି, କଙ୍କଡା, ତେଲୁଗୁଣି ବିଛା, ଏମାନେ ସବୁ ଅଛନ୍ତି। ଏଇ ସବୁ ପୁରୀରେ ଜୀବ ଆଶ୍ରୟ ନେଇଥାଏ। ସେଥିପାଇଁ ସେ କହିଲେ, ଆମେ ଶୁଣିଲେ ଏବେ ଯେ ଭଗବତ କହିଲେ ଯେ କେ ଏକତ୍ରୟ ବେନି ପାଦ, ବହୁ ଚତ୍ୱା ବହୁ ପାଦ, ଚତ୍ୱାର ପାଦ, ନିଷ୍ପାଦ, କେହି କେହି ଥାଆନ୍ତି। ତ ଏଇଭଳି ଭାବେ ଶରୀରର, ଏଇ ଶରୀର ଭିତରେ, ଏଇ ଜୀବ ଭିତରେ ଆଶ୍ରୟସ୍ଥଳୀ ରୂପେ ରହିଛି। ଏହାପରେ ଆସିଲା ଅଜ୍ଞାତ। ଅଜ୍ଞାତ କିଏ ସେ? ନା ଭଗବାନଙ୍କ ସହିତ ସେଇ ଅଜ୍ଞାନ ମିତ୍ର ସହିତ ସେ ବୁଲୁଛି। କିଏ ସେ ପୁରଞ୍ଜନ ବୁଲୁଥିଲେ? ସେ ହେଉଛନ୍ତି ଶ୍ରୀହରି। ରୂପରେଖ ନାହିଁ ହେ ଶୂନ୍ୟ ଦେହି ଅଛଉଦେ ହୋଇ। ତାଙ୍କ ଦେହରେ ରୂପ ନାହିଁ, ରେଖ ନାହିଁ। ସେ ହେଉଛନ୍ତି ମହାପ୍ରଭୁ, ପ୍ରତ୍ୟେକ ପ୍ରାଣୀଙ୍କର ସର୍ବଶ୍ରେଷ୍ଠ ସୁହୃଦ ଅଟନ୍ତି। ସେ ହେଉଛନ୍ତି ସମସ୍ତଙ୍କର ସଖା, ସେ ହେଉଛନ୍ତି ସମସ୍ତଙ୍କର ପ୍ରକୃତ ସଖା। ଏକଇ ବୃକ୍ଷେ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ଦି ଜଣ ଯାକ ଏକାଠି ହେଇ ରହନ୍ତି। ଯେତେବେଳେ ଆମେ ବୁଝିପାରିବା ନା ସେ ହଉଛନ୍ତି ଆମର ପ୍ରିୟ, ସେ ହଉଛନ୍ତି ଆମର ପ୍ରିୟତମ, ତେବେ ଯାଇ ଆମେ ଶାଶ୍ୱତ ଶାନ୍ତି ଉପଲବ୍ଧି କରିପାରିବା। କୌଣସି ଜୀବ ପ୍ରଭୁଙ୍କୁ ଛାଡି ରହିପାରେ ନା। ଭଗବାନଙ୍କ ବାପାର ବିଚାର ନାହିଁ ଆମକୁ ଛାଡି ସେ ରହିପାରିବେ। ସେଥିପାଇଁ ତ ସେ ଏଇ ଲୀଳା ଲଗାନ୍ତି ଯେ ତୁମେ ଯାଅ, ମୋ ପାଖକୁ ପୁଣି ଫେରି ଆସ। ଯଦି ପୁରୁଷାର୍ଥ ଦ୍ୱାରା ଯଦି କୌଣସି ମଣିଷ ବା ଆମେମାନେ ନାମ ବା ଗୁଣ ବା କର୍ମ ଏଇ ଆଚରଣ ଦ୍ୱାରା ଲାଭ କରିବାକୁ ଚାହିଁବା, ତେବେ ଲାଭ କରିପାରିବା ନାହିଁ। ସେ କୃପା ସାଧ୍ୟ। ଯଦି ତାଙ୍କର କୃପା ହେଇଗଲା ନା, ତେବେ ଆମେ ଭଗବାନଙ୍କୁ ପାଇପାରିବା। ଯେକୌଣସି ଜୀବ ପ୍ରତି ସେ କୃପା କରିପାରନ୍ତି। ସେ ପରା ଦୟାମୟ। ଅହେ ଦୟାମୟ ବିଶ୍ୱ ବିହାରୀ, ସେଥିପାଇଁ ତାଙ୍କୁ କୁହାଯାଇଛି ଦୟାମୟ। ପିଲାଦିନୁ ଆମକୁ ଅନେକ କଥା ଏ ବିଷୟରେ କୁହାଯାଇଛି। ଭଗବାନଙ୍କୁ ସେ କିଏ, ସେ କାହିଁକି ଆମ ଭିତରେ ଅଛନ୍ତି, ସେ କଣ ପାଇଁ ରହିଛନ୍ତି, ଇଚ୍ଛା କଲେ କୌଣସି କାର୍ଯ୍ୟ ସେ କରିପାରନ୍ତି। ଆମର ସାଧନା କଣ ନା ଆମେ କେବଳ ଧୈର୍ଯ୍ୟ ଧରିବା, ସେ କେବେ ଆମକୁ କୃପା କରୁଛନ୍ତି। ଯେତେବେଳେ ଏଇ ଜୀବ ବା ମୁଁ ହଉଛି ପୁରଞ୍ଜନ, ମୁଁ ହଉଛି ଏ ଶରୀର ଭିତରେ ଅଛି, ମୋ ହାତ ଗୋଡ ବା ଦେହ, ମୁଁ ଯେତେବେଳେ ମୁଁ ଦେହଟାକୁ ମୁଁ ବୋଲି କହୁଛି, ମୁଁ ରବି ବୋଲି ଭାବୁଛି, କିନ୍ତୁ ଯଦି ମୁଁ ପ୍ରକୃତ ମୋ ଦେହ ଭିତରକୁ କହୁଛି, ତେବେ ମୁଁ ତାଙ୍କୁ ହିଁ ଉପଲବ୍ଧି କରିପାରିବି। ଯେତେବେଳେ ପ୍ରକୃତ ସମ୍ପୂର୍ଣ୍ଣ ରୂପେ ମୁଁ ଗ୍ରହଣ କରିବାକୁ ଚାହିଁବି, ତେବେ ନାନା ଯୋନିରେ ଭ୍ରମିବି। ଶାସ୍ତ୍ର ମାନଙ୍କରେ କେତେ ଯୋନି ଅଛି? 84 ଲକ୍ଷ ଯୋନି ଅଛନ୍ତି ବୋଲି କୁହାଯାଉଛି। ସେ ସବୁ ଯୋନି ଜୀବର ପୁରୀ। ଯୋଉ କହିଲେ କର୍ମର ପୁରୀ ବୋଲି କହିଲେ, ସବୁ ଯୋନି ହଉଛନ୍ତି ଜୀବର ପୁରୀ। ଏଇ ସବୁ ଶରୀର ଅପେକ୍ଷା ମନୁଷ୍ୟ ଶରୀରକୁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ଅନେକ ଜନ୍ମ ଗୁଡାକରେ ନରକକୁ ରାସ୍ତା ଅଛି, ଦେବଯୋନିରେ ଭୋଗକୁ ରାସ୍ତା ଅଛି, କିନ୍ତୁ ନରକରୁ ଆସିବା ପାଇଁ ହେଲେ ଦ୍ୱାର ବନ୍ଧ ଯାଇ ଆସିବା ପାଇଁ ଯୋଉ ଦ୍ୱାର ବୋଲି କୁହାଯାଏ, ସେଇଟା ହଉଛି ମନୁଷ୍ୟର। ତେଣୁ ମନୁଷ୍ୟ ଯେତେବେଳେ ଏଇ ଶରୀର ହିଁ ସ୍ୱର୍ଗକୁ ଯାଇପାରିବ, ଏଇ ଶରୀରରେ ନରକକୁ ଯାଇ ଦୁଃଖ ଯନ୍ତ୍ରଣା ଭୋଗିବା ମଧ୍ୟ ଅସମ୍ଭବ ନୁହଁ। ତେଣୁ ଆମେ ଯଦି ମୋକ୍ଷ ଲାଭ କରିବା, ଏଇ ଶରୀରରେ ମୋକ୍ଷ ଲାଭ କରିବା। ଯଦି ଆମେ ନରକ ଯନ୍ତ୍ରଣା ନବା, ଏଇ ଶରୀରରେ ହିଁ କରିପାରିବା। ଆଉ ସବୁ ଯୋନି ଭୋଗ ଯୋନି। ଇଏ ହଉଛି ସାଧନାର ଯୋନି। ଯଜ୍ଞାଦି କର୍ମ କରିବା ପାଇଁ ମାନବ ଶରୀରକୁ ଶ୍ରେଷ୍ଠ ବୋଲି କୁହାଯାଇଛି, ଯାହା ପ୍ରାଚୀନ ବର୍ହି କହିଥିଲେ ଯେ ଯଜ୍ଞ କରି ମୁଁ କରିଛି ବୋଲି। ତ ନବଦ୍ୱାର ବିଶିଷ୍ଟ ଏଇ ପୁରୀରେ ଜୀବରୂପ ପୁରଞ୍ଜନ ସମସ୍ତ ବିଷୟ ସୁଖକୁ ଯଥାର୍ଥ ବୋଲି କହିଲେ ନାରଦ। ସେଥିପାଇଁ କହିଲେ ଯେ ମାୟା ନିର୍ବନ୍ଧ ସେପୁରେ ଥାଇ କରେ ଭୋଗ, ମାୟା ନିର୍ବନ୍ଧେ ଅନୁରାଗ, ଏପୁରୁ ଅନ୍ୟ ପୁରେ ଯେହିଁ ଭୋଗ ସୁଖାଦି ନୁହେଁ ତହିଁ। ତେଣୁ ସେ କଥାକୁ ଯେତେବେଳେ କହିଲେ, ମହାଭାଗ, ନବଦ୍ୱାର କଥା କାହିଁକି କହିଲ? ମତେ ଟିକେ ନବଦ୍ୱାର କଥା କୁହନ୍ତୁ। ନାରେ, ନଦ୍ୱାର କଥା କଣ କହିବି? ଦେଖିଦିଅ, ଆଖି ଦୁଇ, ନାକ ଦୁଇ, କେତେ ହେଲା? ଚାରି। କାନ ଦୁଇ, କେତେ? ଛଅ। ମୁହଁ ଗୋଟେ, ସାତ। ଅର୍ଥ ଉପରେ ରହିଲା ସାତ ଦ୍ୱାର। ମଣିଷକୁ ଯେତେବେଳେ ଶୁଆଇ ଦିଏ, ୟା ପୂର୍ବରୁ କୁହାଯାଇଥିଲା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ପୂର୍ବ ଦ୍ୱାର ହଉଛି ଏଠି, ଏଇ ସାତଟି ରହିଲେ ପୂର୍ବ ଦ୍ୱାର। ତାର ଯେତେବେଳେ ମଣିଷ ଶୋଇଯାଇଛି, ତାର ଏପଟ ଦ୍ୱାରରେ ରହିଲେ ମଳଦ୍ୱାର ଏବଂ ମୂତ୍ର ଦ୍ୱାର, ସେ ହେଲେ ଦୁଇ, 7 2 ନବଦ୍ୱାର। ଆଉ କାନ ରହିଲେ ଉତ୍ତର ଏବଂ ଦକ୍ଷିଣ।
ତେଣୁ ଏଇପରି ସର୍ବମୋଟ ନବଦ୍ୱାର ବିଶିଷ୍ଟ ପୁରୀ ହେଉଛି ମୋର ଶରୀର ବା ଆପଣଙ୍କ ଶରୀର ବା ମଣିଷର ଶରୀର। ତାପରେ ଆଉ ଯୋଉ ଇନ୍ଦ୍ରିୟ ରହିଲେ, ଦି ହାତ ଦି ଗୋଡ, ୟା ଦ୍ୱାରା ସେ କାମ କରୁଛି, ବିଚରଣ କରୁଛି। ଏଇ ପୁରର ଯିଏ ରହୁଛନ୍ତି ସେ ହଉଛନ୍ତି ପୁରଞ୍ଜନୀ। ପୁରଞ୍ଜନୀ କିଏ ନା ପୁରଞ୍ଜନୀ ହଉଛି ନାରୀ, ଯିଏକି ବୁଦ୍ଧି ସ୍ୱରୂପା। ବୁଦ୍ଧି ଦ୍ୱାରା ଏଇ ଶରୀରର ଇନ୍ଦ୍ରିୟ, ମନ, ଅହଙ୍କାର ସମସ୍ତେ ପରିଚାଳିତ ହୁଅନ୍ତି। What I can see I can't see. ଆଖି ଯାହା ଦେଖେ କିନ୍ତୁ ଦେଖିପାରେ ନା। ଗୋଟେ ରାସ୍ତାରେ ଆମେ ବସି କଥାବାର୍ତ୍ତା ହଉଥିଲୁ, ସେ ରାସ୍ତାରେ ବାଜା ବାଡେଇକିରି ଗୋଟେ ବରଯାତ୍ରୀ ଚାଲିଗଲେ। ତାପରେ ପଛରେ ଜଣେ ଲୋକ ଆସିଲେ, କହିଲେ ଆଜ୍ଞା ଏପଟେ କି ବରଯାତ୍ରୀ ଯାଇଛନ୍ତି କି? ନା ନାଇଁ ତ, ଆମେ କିଛି ଶୁଣିନୁ କି ଦେଖିନୁ। ଆରେ ବାବା, ତମେ ଏଠି ବସିଛ, ବରଯାତ୍ରୀ ଏଡେ ଜୋରରେ ଢାଉଁ ଢାଉଁ କରିକିରି ଗଲା, ଆପଣ ଦେଖିନାହାନ୍ତି? ଆରେ ଆମେ ତ କଥାବାର୍ତ୍ତାରେ ମନ ଦେଇଛୁ, ଆମେ ଦେଖିବୁ କେମିତି? ଅର୍ଥାତ୍ ମନ ଯେଉଁଆଡେ ଅଛି, ଆଖି ନାକ ଥିଲେ ମଧ୍ୟ ସେପଟକୁ ସେ ବାରମ୍ବାର ଚାହିଁଛନ୍ତି ରାସ୍ତାକୁ, ସେପଟେ ସେ ଶୁଣିଛନ୍ତି, କିନ୍ତୁ ମନ ଯେହେତୁ ସେପଟେ ନାହିଁ ତେଣୁ ସେ ଦେଖିପାରି ନାହାନ୍ତି। ଏହାର ଅର୍ଥ ବୁଦ୍ଧି ଦ୍ୱାରା ପୁରଞ୍ଜନୀ ହଉଛି ନାରୀ, ନାରୀ ହଉଛି ବୁଦ୍ଧି। ସେ ବୁଦ୍ଧି ଦ୍ୱାରା ଏଇ ଶରୀରର ଇନ୍ଦ୍ରିୟ, ମନ, ଅହଙ୍କାର ସବୁ ପରିଚାଳିତ ହୁଅନ୍ତି। ବୁଦ୍ଧିର ଆଶ୍ରୟରେ ପୁରୁଷ ଏ ଜୀବ ଇନ୍ଦ୍ରିୟ ମାନଙ୍କ ଦ୍ୱାରା ବିଷୟ ସୁଖ ଭୋଗ କରେ। ୟା ପୂର୍ବରୁ କୁହାହେଇଛି କଣ କହିଲେ, ପୁରଞ୍ଜନଙ୍କର 10ଟା ସାଙ୍ଗ ଅଛନ୍ତି। ପୁରଞ୍ଜନୀଙ୍କର କେତେଟା ସାଙ୍ଗ ଅଛନ୍ତି ସଖୀ? 10ଟା। ଅର୍ଥାତ୍ ବୁଦ୍ଧିର 10ଟା ଇନ୍ଦ୍ରିୟ ହଉଛନ୍ତି ତାର ବୁଦ୍ଧିର ସାକ୍ଷୀ। କିଏ ନା ଏଇ ଯୋଉ 5 ଇନ୍ଦ୍ରିୟର କଥା କହିଲି, ଆଉ 5 ଇନ୍ଦ୍ରିୟ ହେଲେ ବାକ୍, ପାଣି, ପାଦ, ବାୟୁ, ଉପସ୍ଥ, ଇଏ ହେଲେ ଆଉ 5। ଏଇ 10 ଇନ୍ଦ୍ରିୟ ହେଉଛନ୍ତି ଏଇ ବୁଦ୍ଧିର ମିତ୍ର। 10 ଇନ୍ଦ୍ରିୟ ଭିତରୁ ଯିଏ ଇନ୍ଦ୍ରିୟ ଜ୍ଞାନ ପ୍ରଦାନ କଲେ ତାକୁ କୁହାଗଲା ଜ୍ଞାନେନ୍ଦ୍ରିୟ। ଯିଏ ବୁଦ୍ଧି ପ୍ରଦାନ କରିକିରି କାମ କରେଇଲା ସିଏ ହେଲା କର୍ମେନ୍ଦ୍ରିୟ। ତ ଇନ୍ଦ୍ରିୟ ମାନେ ସବୁ ଗୋଟେ ପ୍ରକାରର। ଏଇଥିରେ ପ୍ରଭେଦ କଣ ହେଲା, ଆମେ ଏଇଥିରୁ କଣ ଜାଣିବା? ତ ଏଇ ପାଠକୁ ଯେତେବେଳେ ପଚରା ହେଲା କିଏ କିଏ ନା ଆଖି, ନାକ, କାନ, ଜିଭ ଆଉ ଚର୍ମ, ଏମାନେ ହେଲେ କଣ ନା ଜ୍ଞାନେନ୍ଦ୍ରିୟ। ହାତ, ପାଦ, ଜିଭ, ଆମର ମୂତ୍ର ଦ୍ୱାର ଯୋଉଟା ଶିଶ୍ନ, ମଳଦ୍ୱାର, ଇଏ ହେଲେ କର୍ମେନ୍ଦ୍ରିୟ। ତେଣୁ ଏମାନଙ୍କର ଯୋଉ କର୍ମ ଗୁଡାକ ବୁଦ୍ଧି ଯୋଉ କର୍ମେନ୍ଦ୍ରିୟ ଯୋଉ ଜ୍ଞାନେନ୍ଦ୍ରିୟ ଅଛି ଏମାନଙ୍କ ଦ୍ଵାରା ପରିଚାଳିତ। ମନେକର ଆମେ ରାସ୍ତାରେ ଯାଉଛେ, ରାସ୍ତାରେ ଗଲାବେଳେ ଦେଖିଲେ କେତେ ସୁନ୍ଦର ଗୋଟିଏ ଫୁଲ ଫୁଟିଛି। ଆଖି ଦେଖିଲା, ଆଖି ଦେଖିଲା ପରେ କ୍ୟାମେରାରେ ଲେନ୍ସରେ ସେ ପହଞ୍ଚିଲା କୋଉଠି ନା ବୁଦ୍ଧିକି ପହଞ୍ଚିଲା। ବୁଦ୍ଧି ଜଣେଇଲା ଅହ ସୁନ୍ଦର ଫୁଲଟେ। ଆଖିର କାମ କଣ ହେଲା? ସେ ଖାଲି ବତେଇ ଦେଲା, ସେନ୍ସରି ଅର୍ଗାନ ଯିଏ ଥିଲା ସେ ଗ୍ରାହ୍ୟ ଅଙ୍ଗ ନେଇ ସେ ତାକୁ ପହଞ୍ଚେଇ ଦେଲା ବୁଦ୍ଧିକି। ତା କାମ ଏତିକି, ସେ ଜଣେଇ ଦେଲା। ଆଖିର କାମ ବତେଇ ସାରିଲା ପରେ ଛିଣ୍ଡେଇ ଆଣିବାର ଶକ୍ତି ତାର ନାହିଁ। ବୁଦ୍ଧି ଏଇଠୁ ଜଣେଇଲା କାହାକୁ ନା ମନକୁ ଜଣେଇଲା। ବୁଦ୍ଧି ଜଣେଇଲା ମନକୁ, କାହିଁକି ନା ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏଇ ମନ ସମସ୍ତଙ୍କ ଉପରେ ରାଜା, ସିଏ କହିବ ଯେ ହଁ କର। ତେଣୁ ସେ ବର୍ତ୍ତମାନ କଣ ହେଲା, ମନ ହାତକୁ ବରାଦ କରିଦେଲା, ଆରେ ହାତ ଟିକେ ଯିବ ଛିଣ୍ଡେଇକିରି ଆଣିବ। ହାତ ଛିଣ୍ଡେଇକିରି ଆଣିବା ପରେ ନାକ କଣ କଲା, ଏଇଟା ସୁଗନ୍ଧ କି ଦୁର୍ଗନ୍ଧ ସେ ତାର ଜଣେଇଦେଲା। ଯଦି ସେଥିରେ ଦୁର୍ଗନ୍ଧ ଅଛି ସେ ତାକୁ ନାକ ଗ୍ରହଣ କରିବନି, କହିବ ଫୋପାଡ଼ି ଦେ। ଯଦି ତାକୁ କହିବ ହଁ ସୁଗନ୍ଧ ଅଛି ତାକୁ ଧର, ତେବେ ସେଇଟା ଠିକ ହବ। ବୁଦ୍ଧିର ପ୍ରେରଣାରେ ହାତ ସେଇଭଳି ଭାବେ କରେ। ଯଦି କୋଉ ଦିଗରୁ ସୁଗନ୍ଧ ଆସୁଛି ସେ ତାକୁ ଜଣେଇଦବ ଯେ ଏଇ ଦିଗରୁ ସୁଗନ୍ଧ ଆସୁଛି, କିନ୍ତୁ ନାକର ସେ ଦିଗକୁ ଯିବା ପାଇଁ ସାମର୍ଥ୍ୟ ନାହିଁ। ଯିବ କିଏ ସେ ନା ପାଦ ଯିବ। କିନ୍ତୁ ଏସବୁ କଣ୍ଟ୍ରୋଲଡ ବାୟ ମନ। ମଳମୂତ୍ରର ବେଗ, ମଳ ଲାଗୁଛି କିନ୍ତୁ ମନ ଯେତେବେଳେ ଯାଏ ସ୍ପର୍ଶେନ୍ଦ୍ରିୟ ସୂଚନା ଦିଏ ମଳମୂତ୍ର ତ୍ୟାଗ ଇଚ୍ଛା ହଉଛି, ସ୍ପର୍ଶେନ୍ଦ୍ରିୟର ଶକ୍ତି ନାହିଁ ଯେ ସେ ଯିବ କହିବ ଯେ ନାଇଁ ନାଇଁ ଆପେ ଆପେ ମଳମୂତ୍ର ତ୍ୟାଗ କରେଇବ। ସେ ମନକୁ ସୂଚେଇବ, ମନ ବୁଦ୍ଧିକି ଆଜ୍ଞା ଦବ। ଯେତେବେଳେ ମନ ପାଦକୁ ଜଣେଇବ, ଆଖିକୁ କହିବ, ତେବେ ଯାଇ ମଳଦ୍ୱାର ମଳତ୍ୟାଗ କରିବ। ପାଦ ଆଗେଇବ, ହାତ ପାଣି ଢାଳ ଧରିବ, ଆଖି ବାଟ କଢେଇବ। ଏସବୁ କାର୍ଯ୍ୟ ଗୁଡାକ ଆମେ କରୁଥିଲେ ସୁଦ୍ଧା ଟିକେ ଯଦି ଆମେ ଏ ଭିତରକୁ ଯଦି ଭାବିବା ନା, ତେବେ ଜାଣିପାରିବା ଏ ବିଜ୍ଞାନଟା କଣ। ସେଥିପାଇଁ ସେ ଥିଲେ ବିଜ୍ଞାନ। ଏ କଥା ଆମେ ଏଥିପାଇଁ କହୁଛେ, ଏସବୁ ଡିସଇଣ୍ଟିଗ୍ରେସନ, ଏସବୁ ପ୍ରକୃତ ଆମେ ତାହା। ଆମେ ଏ କଥାକୁ ଜାଣିପାରିଲେ ନିଜ ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହଉଛି ନା, ଆରେ ମୁଁ କରୁଛି, ଆରେ ହମ ହମ ହେ ତ କ୍ୟା ହମ ହେ, ତୁମ ତୁମ ହେ ତ କ୍ୟା ତୁମ ହୋ। ଆମେ ମୁଁ ମୁଁ ହେଲେ କଣ, ମୁଁ ମୋ ଭିତରେ କଣ ଅଛି ଯେ ମୁଁ କରିବି? ମୁଁ କିଛି କରୁନି। ତୁମେ ଯାହା କହୁଛ ମୁଁ ତାହା କହୁଛି, ତୁମେ ଯାହା କରଉଛ ମୁଁ ତାହା କହୁଛି। ଇନ୍ଦ୍ରିୟ ଗୁଡ଼ିକର ଯେଉଁ ଇନ୍ଦ୍ରିୟ ଆମେ ଜାଣିଲେ, ଏଥିରେ ସାର କଥା ଆମେ କଣ ଜାଣିଲେ ନା, ସାର କଥା ହଉଛି ଇନ୍ଦ୍ରିୟ ମାନଙ୍କର ବିଷୟ ହଉଛନ୍ତି ପଞ୍ଚ ତନ୍ମାତ୍ରା। ଶବ୍ଦ କାନର, ଯେମିତି ଶ୍ରବଣେନ୍ଦ୍ରିୟ କାନର ହେଲା ଶବ୍ଦ, ଚର୍ମର ହେଲା ସ୍ପର୍ଶ, ଆଖିର ହେଲା ରୂପ, ଜିଭର ହେଲା ରସ, ନାକର ହେଲା ଗନ୍ଧ। ଏସବୁର ଜ୍ଞାନ ଯିଏ କରାଏ ସେ ହଉଛନ୍ତି ଜ୍ଞାନେନ୍ଦ୍ରିୟ। ଯେଉଁ ଇନ୍ଦ୍ରିୟ ସବୁ କାମ ଗୁଡ଼ିକ କରନ୍ତି ସେମାନେ ହେଲେ କର୍ମେନ୍ଦ୍ରିୟ। ଏଇ କର୍ମେନ୍ଦ୍ରିୟ ମାନଙ୍କର ବା ଜ୍ଞାନେନ୍ଦ୍ରିୟ ମାନଙ୍କର ଅସଂଖ୍ୟ ବୃତ୍ତି ଅଛି। ଆମକୁ କୁହାଯାଇଥିଲା, କାଲି ମହାଭାଗ କହିଥିଲେ ତାଙ୍କର ଶହ ଶହ ସଖୀ ଅଛନ୍ତି। କାର ପୁରଞ୍ଜନୀଙ୍କର ଶହ ଶହ ସଖୀ ଅଛନ୍ତି। ସେଇ ସଖୀ ମାନେ ହେଉଛନ୍ତି ତାଙ୍କର ବୃତ୍ତି। ଏଇ ବୃତ୍ତି ମାନେ କଣ କରୁଛନ୍ତି ନା, ଏଇ ଯୋଉ ବୃତ୍ତି ମାନେ ଅର୍ଥ ଯୋଉ ଯୋଉ ଦିଗରେ ସେମାନେ ସବୁ କାମ କରନ୍ତି, ବିଷୟର ଅନେକ ବୃତ୍ତି ଅଛି, ସେମାନେ ହଉଛନ୍ତି ବୃତ୍ତି। ୟା ପରେ ଆଉ ଗୋଟେ କଥା କହିଥିଲେ, ପଞ୍ଚ ନଗରକୁ ରକ୍ଷା କରୁଛି କିଏ? ପାଞ୍ଚ ଫଣା ବିଶିଷ୍ଟ ସାପ। ପଞ୍ଚ ଫଣା ବିଶିଷ୍ଟ ସାପ ସେ ନଗରକୁ ଅର୍ଥ ଦେହକୁ ଆମର ରକ୍ଷା କରୁଛି। ସେ ପଞ୍ଚ ଫଣା ସର୍ପ ସେ ଯେ ପର୍ଯ୍ୟନ୍ତ ଶରୀରରେ ପ୍ରାଣ ରହିଛି ସେ ପର୍ଯ୍ୟନ୍ତ ଶରୀର ସୁରକ୍ଷିତ ଅଛି। ସିକ୍ୟୁରିଟି ଗାର୍ଡ ଠିକ ଅଛନ୍ତି, ଶରୀର ଠିକ ଅଛି। ସିକ୍ୟୁରିଟି ଗାର୍ଡ ଡାଉନ ହେଇଗଲେ ତ ରାଜ୍ୟ ନଷ୍ଟ ହେଇଗଲା। ତ ଯେତେବେଳେ ପ୍ରୟାଣ ହବ ସେତେବେଳେ କଣ କୁହାଯାଏ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ଏ କଥାକୁ ପଞ୍ଚ ପ୍ରାଣ ହଉଛନ୍ତି। ଆମେ ଯେତେବେଳେ ମୁଁ ପୃଥୁଙ୍କର ଚରିତ କହିଥିଲି ସେ ସମୟରେ ଏ କଥାକୁ ନେଇ କହିଥିଲି ଯେ ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ବାୟୁ କୋଉ କୋଉ ଜାଗାରେ ସ୍ଥିତ ଅଛନ୍ତି। ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଅନାହତ ଚକ୍ର ଏବଂ ମଣିପୁର ଚକ୍ର, ବିଶୁଦ୍ଧ ଚକ୍ର, ଆଜ୍ଞା ଚକ୍ରର କୋଉ କୋଉ ଜାଗାରେ କୋଉ ବାୟୁ ଅଛନ୍ତି। ଅପାନ ବାୟୁ ମୂଳ ଦ୍ୱାରରେ ଏବଂ ପ୍ରାଣ ବାୟୁ, ଉଦାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ, ଏମାନେ ଆମ ଦେହକୁ ଜଗିକିରି ଅଛନ୍ତି। ଯେତେବେଳେ ଇଏ ଡାଉନ ହେଇଗଲେ, ବାହାରକୁ ପଳେଇ ଆସିବେ, ସେତେବେଳେ ଏ ଶରୀର ଆଉ ନଷ୍ଟ ହେଇଯାଇଥାଏ। ସେଥିପାଇଁ ଏଇଠି ପାଞ୍ଚ ଫଣାଯୁକ୍ତ ସାପ ଜଗି ରହିଛନ୍ତି ଏ ପୁରଞ୍ଜନୀର ଶରୀରଟାକୁ। ୟା ପରେ ଯୋଉ 10 ସଖାଙ୍କର ବୃହତ ଶକ୍ତି ବିଶିଷ୍ଟ ଜଣେ ହିରୋ କଥା କୁହାଯାଉଥିଲା, ଜଣେ ନାୟକଙ୍କର କଥା କୁହାଯାଉଥିଲା, ସେ ହେଉଛି କିଏ? ସେ ସେଇ ହିରୋ ହଉଛି ଏଇ ମନ। ବିନା ମନରେ କିଛି କାର୍ଯ୍ୟ ହେଇପାରେ ନା, ବିନା ମନରେ ଇନ୍ଦ୍ରିୟ ମାନେ କାର୍ଯ୍ୟ କରିପାରନ୍ତି ନାହିଁ। ତେଣୁ ଏ ପରେ ଆସିଲା, ଯେତେବେଳେ ସେ ଦେଶକୁ ଆସିଲେ, ସେଇ ଦେଶର ନାଁ ହଉଛି ପାଞ୍ଚାଳ। ପାଞ୍ଚାଳ ଦେଶର କଥା ଯେତେବେଳେ ଆମେ ଶୁଣୁଛେ, ଏ ଦେହ ଭିତରେ ଯେଉଁ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଅଛନ୍ତି ପାଞ୍ଚ, ଏଇ ପାଞ୍ଚ ହେଉଛନ୍ତି ପାଞ୍ଚାଳ, ପାଞ୍ଚ ଆଳ, ପାଞ୍ଚଟା ଘର, ପାଞ୍ଚ ବିଷୟକ ଦେଶ। ନବ ଛିଦ୍ର, ଆମେ ଯୋଉ ନଅ ଦ୍ୱାର ହଉଛି, ଜୀବର ଯିବା ଆସିବା ବାଟ ହଉଛି ନଅଟା। ଏଇ ଯୋଉ କଣା ଅଛି, ଏଇ କଣାରେ ଜୀବ ଯିବା ଆସିବା କରିପାରେ। ତ ଜୀବ ଯେତେବେଳେ ଏଇ ନବଦ୍ୱାରରେ ଯିବା ଆସିବା କରେ, ସେଇ ସମୟରେ ପୁରଞ୍ଜନ ଯେତେବେଳେ ବିଭ୍ରାଜିତ ଦେହକୁ ଯିବା କରନ୍ତି, ସେତେବେଳେ ସେ ଦ୍ୟୁମାନ ବୋଲି ଗୋଟେ ତାର ଗୋଟିଏ ସାଙ୍ଗ ଅଛି, ତାକୁ ସାଙ୍ଗରେ ନିଅନ୍ତି। ସେଇ ଦ୍ୱାର ଦିଟା କିଏ କିଏ ନା, ଗୋଟେ ହଉଛନ୍ତି ଏପଟେ ଖଦ୍ୟୋତ, ଆଉ ଗୋଟେ ହଉଛନ୍ତି ଆବିର୍ମୁଖୀ। କାଲି କହିଥିଲେ ଶ୍ୟାମସୁନ୍ଦର ମହାଭାଗ କହିଥିଲେ ଯେ ଖଦ୍ୟୋତ ଏବଂ ଆବିର୍ମୁଖୀ ଦି ଜଣ ଅଛନ୍ତି। ଏଇମାନେ ହଉଛନ୍ତି, ଏଇ ଦ୍ୟୁମନ ହଉଛି ସୌର ଜଗତର ନାଁ। ସେ ଦ୍ୟୁମନ ରୂପଟାକୁ ନେଇ ସେଇ ଜାଗାରେ ପହଞ୍ଚଉଛି, ଯାହା ଫଳରେ ଆମେ ରୂପଟାକୁ ତା ଦ୍ୱାରା ଦେଖି ପାରୁଛନ୍ତି। ଏଇ ଯଦି ଜୀବକୁ ଦେଖିବାକୁ ହୁଏ, ତେବେ ସିଏ ଏଇ ପଥ ଦେଇ ଦେଖେ। ଏଇ ଏରିଆ ଆଷ୍ଟ୍ରୋଲ ଯୋଉ ସର୍କଲ ଅଛି, ଏଇ ସୌରଜଗତର ଯୋଉ ପଥ ଅଛି, ସେଇ ବାଟରେ ସେ ଦେଖିବ। ତାପରେ ଆସିଲା ନାକ। ନାକର ଦିଟା ଛିଦ୍ର କିଏ କିଏ କହିଥିଲେ? ନଳିନୀ ଏବଂ ନାଳିନୀ। ଅବଧୂତ ୟାନା ଅବଧୂତ ବୋଲି କହିଛନ୍ତି। ଅଧ୍ୟାୟରେ ଆମେ ଯେତେବେଳେ ଭାଗବତରେ ଆମେ ଯେତେବେଳେ ଦେଖିଲେ, ସେ ନାସିକା ନାମ ଯେ ଅଟଇ, ନଳିନୀ ନାଳିନୀ ଯେ ଦୁଇ, ଏ ଦ୍ୱାରେ ଅବଧୂତ ନାମ, ଗନ୍ଧାଦି ଆମୋଦ ପବନ। କାହିଁକି ଅବଧୂତ କୁହାହେଲା ନା, ଅବଧୂତ କିଛି ଜାଣନ୍ତିନି। ତାଙ୍କର ଭଲ ହେଲେ ଚଳିଲା, ମନ୍ଦ ହେଲେ ଚଳିଲା, ପିତା ଦିଅ ଖାଇବେ, ତଳେ ଦିଅ ଶୋଇବେ, ଖଟରେ ଦିଅ ଶୋଇବେ, ଯାଉଛନ୍ତି ତ ଯାଉଛନ୍ତି, ଘୋଡ଼ି ହଉଛନ୍ତି ତ ଘୋଡ଼ି ହଉଛନ୍ତି। ପ୍ରକାର କାର୍ଯ୍ୟ କିଏ କରୁଛନ୍ତି ନା ନଳିନୀ କରୁଛନ୍ତି। ତେଣୁ ନଳିନୀ ଏବଂ ନାଳିନୀ ଅବଧୂତ ନାମକ ମିତ୍ର ଯେତେବେଳେ ଜୀବର ଆଘ୍ରାଣ କରିବାକୁ ଇଚ୍ଛା ହୁଏ, ସେତେବେଳେ ସିଏ ଏଇ ନଳିନୀ ନାଳିନୀ ଦ୍ୱାରା ଆଘ୍ରାଣ କରି ନିଜକୁ ସୁଗନ୍ଧ ଏବଂ ଦୁର୍ଗନ୍ଧକୁ ନିଜ ଭିତରକୁ ଆମୋଦିତ କରିଥାଏ। କିଏ ସେ ନା ମନ। ତାପରେ ଆସିଲେ ମୁଖ୍ୟ ଦ୍ୱାର। ଏଇ ଯୋଉ ପୁରୀ, ଏ ଜୀବର ଏଇ ଯୋଉ ପୁରୀ ରହିଲା, ଆରେ ଟିକେ ବିରୂପାକ୍ଷ ପିସାଙ୍କୁ ଫୋନ କରେ, ସେ ବାରମ୍ବାର କଲ୍ କରୁଛନ୍ତି। ତେଣୁ ଜୀବର ଯୋଉ ପୁରୀ ରହିଲା, ତେଣୁ ଏଇ ପୁରୀ ମୁଖ୍ୟ ଦ୍ୱାର ହଉଛି ଏଇ ମୁଖ। ଏଇ ମୁଖ ଦ୍ୱାର ହଉଛି ପୁରୀ, ଯୋଉଥିରେ କି ବାକ୍ ଏବଂ ରସନା, ଜିଭ ଏବଂ କଥା ଉଭୟ ଇନ୍ଦ୍ରିୟ ଅବସ୍ଥାନ କରିଛନ୍ତି। ଜଣେ ହଉଛି ବିପଣ, ଆଉ ଜଣେ ହଉଛନ୍ତି ରସବୀର। ଯେତେବେଳେ କିଛି କହିବାକୁ ହୁଏ ସେତେବେଳେ ମୁଁ କହୁଛି, ବାଣୀର ସାହାଯ୍ୟ ନେଉଛି। ଯେତେବେଳେ କିଛି ଖାଇବାକୁ ହୁଏ, ରସ ଆସ୍ୱାଦନ କରିବାକୁ ପଡେ, ତେବେ ରସନା ଦ୍ୱାରା କରାଯାଏ, ତାକୁ କୁହାଯାଏ ରସବିଦ। ତାପରେ ଆସିଲେ ଆପଳା ଏବଂ ବହୁଦନ ବୋଲି ଗୋଟିଏ ଯୋଉଟା ଦେଶ ହେଲା, ସେଥିରେ ନାନା ପ୍ରକାରର କଥା କହୁଥିବା ବାଣୀ ବା ଯେତେ କଥା ଆମେ ବ୍ୟବହାର କରାଯାଇପାରେ ତାକୁ କୁହାଯାଏ ଆପଣ। ଆଉ ଯୋଉ ଅନ୍ନପାନ ଭୋଗ ବା ସବୁ ଖିଆଯାଏ ତାକୁ କୁହାଯାଏ ବହୁଦନ ଦେଶ। ୟା ପରେ ଦୁଇଟା ଦ୍ୱାର ଉପରେ ଦିଟା କଥା ରହିଲେ, କିଏ କିଏ ନା ଦେବହୁ ଆଉ ପିତୃହୁ। ଦେବହୁ ପିତୃହୁ ନାମକ ଯେଉଁ ଦୁଇ ଦ୍ୱାର ଉପରେ ଥିଲେ, ସେ ହଉଛନ୍ତି ଦକ୍ଷିଣ କାନ, ବାଁ କାନ। ଏମାନେ ହଉଛନ୍ତି ଜଣେ ଦେବହୁ ଆଉ ଜଣେ ହଉଛନ୍ତି ପିତୃହୁ। ଦକ୍ଷିଣ ପାଞ୍ଚାଳ ଉତ୍ତର ପାଞ୍ଚାଳ ଯେଉଁ ଦେଶ କୁହାଗଲେ, ଜଣେ ହଉଛନ୍ତି ନିବୃତ୍ତି ମାର୍ଗ ଆଉ ଜଣେ ହଉଛନ୍ତି ପ୍ରବୃତ୍ତି ମାର୍ଗ। କାହିଁକି ସେ ନିବୃତ୍ତି ମାର୍ଗ ପ୍ରବୃତ୍ତି ମାର୍ଗ କହିଲେ? ଆକୁ ମିଶେଇ ଯେତେବେଳେ କଥା କୁହାଯାଏ, ଆମ ପାଖରେ ଗୋଟିଏ ଘଣ୍ଟା ଅଛି, ସମୟ ଅଳ୍ପ, ତେଣୁ ୟା ପାଇଁ ଅଲଗା ପ୍ରକାର ବ୍ୟାଖ୍ୟାନ କଲେ ଆମେ ଜାଣିପାରିବା ନିବୃତ୍ତି ମାର୍ଗ ଏବଂ ପ୍ରବୃତ୍ତି ମାର୍ଗର ଅର୍ଥ କଣ, ଏହା ସହିତ ତାର ସମ୍ପର୍କ କଣ। ଏ ଦେହ ଯେତେବେଳେ କୌଣସି କାର୍ଯ୍ୟ କରେ, ଦୁଇ ପ୍ରକାରର କାର୍ଯ୍ୟ ସାଧନ କରାଯାଇପାରେ। ଗୋଟିଏ ନିବୃତ୍ତି ମାର୍ଗ ଦ୍ୱାରା କରାଯାଇପାରେ, ଗୋଟିଏ ପ୍ରବୃତ୍ତି ମାର୍ଗ ଦ୍ୱାରା କରାଯାଇପାରେ। ପ୍ରବୃତ୍ତି ମାର୍ଗ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଏ, ମାର୍ଗ ଯେତେବେଳେ ସାଧନାର ସ୍ତରରେ ପହଞ୍ଚୁଛେ ତାକୁ ପ୍ରବୃତ୍ତି ମାର୍ଗ କୁହାଯାଏ। ଗୋଟିଏ କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ ଭାବେ ତାକୁ ଛାଡ଼ି ତାର ସାଧନାରେ ପହଞ୍ଚିବାକୁ ତାକୁ ନିବୃତ୍ତି ମାର୍ଗ କୁହାଯାଏ। ମନେକର କେହି ଜଣେ, ସାଧାରଣ କଥା କହୁଛି, ଜଣେ କେହି ଆଇଁଷ ଖାଇବାକୁ ଚାହାନ୍ତି। ସେ କହିଲେ ମୁଁ ଆଇଁଷ ଛାଡ଼ିବି, ଆମିଷ ଭକ୍ଷଣ କରିବି ନାହିଁ। ସେ ନିଜର ସମସ୍ତ ମନକୁ ସଂଯମ କରି ଆମିଷର ଯେଉଁ ଜାଗାରେ ରହିଛି ସେ ଜାଗାରୁ ଦୂରେଇ ରହିବେ, ତାହାକୁ ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗ ହେଉଛି ତାହାକୁ ଏତେ ମାତ୍ରାରେ ପ୍ରବୃତ୍ତି ମାର୍ଗକୁ ଆପଣେଇ ନେବେ ଯେତେବେଳେ ପର୍ଯ୍ୟନ୍ତ ବିତୃଷ୍ଣା ନ ଆସିଛି। ଯେମିତି ଆମର ଓଶୋ, ସ୍ୱାମୀ ରଜନୀଶଙ୍କର ଗୋଟିଏ ସଂସ୍ଥା ଅଛି ଓଶୋ, ତାଙ୍କର ମାର୍ଗ ହେଉଛି ଏହି ପ୍ରବୃତ୍ତି ମାର୍ଗ, ଯେ ତୁମେ ସେଇ କାର୍ଯ୍ୟକୁ ଏଇଭଳି ଭାବେ ବାରମ୍ବାର କର ଯେଉଁଭଳି ଭାବେ ବିତୃଷ୍ଣା ଆସିବ, ଏବଂ ବିତୃଷ୍ଣା ଆସିବା ପରେ ତୁମେ ସେ କାର୍ଯ୍ୟ ସାଧନ ହବ, କିନ୍ତୁ ତୁମେ ତାହା ପାଇବ। ଏଇଭଳି ପ୍ରବୃତ୍ତି ମାର୍ଗ ଏବଂ ନିବୃତ୍ତି ମାର୍ଗ, ଇଏ ଦେବହୁ ଏବଂ ପିତୃହୁ ଏଇ ଦୁଇଟି ଦ୍ୱାର ଉପରେ ରହିଲେ, ଯିଏକି ଦକ୍ଷିଣ ପାଞ୍ଚାଳ ଏବଂ ଉତ୍ତର ପାଞ୍ଚାଳର ଦୁଇ ଦେଶ କଥା କହିଥିଲେ। ଏଇ ଦ୍ୱାର ଦେଶରେ କହିଥିଲେ କିଏ ସେ ସଖା କିଏ ଥିଲେ? ଶ୍ରୁତଧର।
ତେଣୁ ଶ୍ରୁତଧର ଯେଉଁ ସଖା ଥିଲେ, ସେଇ ଶ୍ରବଣେନ୍ଦ୍ରିୟ ହଉଛନ୍ତି ଶ୍ରୁତଧରଙ୍କର ମିତ୍ର। ଏଇ ଦୁଇଟି କାନ ଯିଏ ଅଛନ୍ତି, ଏଇ କାନରେ ଯୋଉ ଶୁଣିବାର ଯୋଉ ଶକ୍ତି ବା ଶ୍ରବଣ ଇନ୍ଦ୍ରିୟ, ସେ ହଉଛନ୍ତି ଶ୍ରୁତଧର। ଏଇ ଜୀବର ଶେଷ ଯାତ୍ରାର ମାର୍ଗ କିଏ ଦୁଇ ଜଣ କହିଥିଲେ, ଗୋଟିଏ ହେଉଛନ୍ତି ପିତୃଯାନ, ଗୋଟିଏ ହେଉଛନ୍ତି ଦେବଯାନ। ପୂର୍ବରୁ ଆମେ କଥା ହେଇଥିଲେ ଯେ ନିମ୍ନ ଦେଶରେ ଦିଟା ପଶ୍ଚିମ ଦ୍ୱାର ମଧ୍ୟରୁ ଗୋଟିଏ ହେଉଛି ଆସୁରୀ ଦ୍ୱାର। ଯଦି ଜଣେ ଶୋଇଯାଏ, ଜଣେ ବ୍ୟକ୍ତି କି ମନେକର ମୁଁ ଶୋଇଗଲି, ମୋର ମୁଣ୍ଡ ରହିଲା ଉପରେ, ମୋର ଗୋଡ଼ ରହିଲା ତଳେ, ତ ମୋର ପୂର୍ବ ପଟ ଯୋଉ ମୁଣ୍ଡ ଯୋଉ ପଟେ ରହିଲା ସେଟା ହେଲା ପୂର୍ବ ଦ୍ୱାର। ଏଇ ସାତଟା ଦ୍ୱାର, ଏଇ ଯୋଉ ସାତଟା ଦ୍ୱାର ରହିଲେ 2 3 4 2 2 4 5 2 7, ଇଏ 2 7 ରହିଲେ, ଇଏ ହେଲେ ପୂର୍ବ ପଟେ। ମୋର ପଶ୍ଚିମ ପଟେ ଯେଉଁ ଦୁଇଟି ଦ୍ୱାର ରହିଲେ, ମଳଦ୍ୱାର ଏବଂ ଆସୁରୀ ଦ୍ୱାର ଯାହାକୁ କୁହାଯାଏ, ଗୋଟିଏ ହେଉଛି ଆସୁରୀ ଦ୍ୱାର, ଯୋଉ ଦ୍ୱାର ଦେଇ ପୁରଞ୍ଜନ କଣ କରିଥିଲା ନା ଦୁର୍ମଦ ଏକ ସାଙ୍ଗ ସହ ଅନାମକ ନାମକ ଦେଶକୁ ଯାଇଥିଲେ, ଏବଂ ଯୋଉଟା ଶିଶ୍ନୁ ଦ୍ୱାର ସିଏ ହେଲେ ଆସୁରୀ ଦ୍ୱାର। ସ୍ତ୍ରୀ ପ୍ରସଙ୍ଗ ଯୋଉଟା ଆସିଲେ ଅନାମକ ଦେଶ। ତେଣୁ ଉପସ୍ଥ ଇନ୍ଦ୍ରିୟ ହଉଛି ଦୁର୍ମଦ ମିତ୍ର, ତା ଦ୍ୱାରା ବିଷୟ ରୂପକ ସୁଖ ଅନୁଭବ କରାଯାଏ। ଏବଂ ପଶ୍ଚିମ ପଟ ଦ୍ୱାରରେ ଯୋଉ ନିମ୍ନ ଦ୍ୱାରରେ ସେ କହିଲେ ନିରୁତି ବୋଲି କହିଲେ ଯେ ଆସୁରୀ ଦ୍ୱାର ଲିଙ୍ଗ ସ୍ଥାନ ଦୁର୍ମଦ ଉପସ୍ତର ନାମ ବ୍ୟବାୟ ନାମ ରତି କହି ପ୍ରଜା ସର୍ଜନ କରେ ତହିଁ ତା ଅଧୋ ଭାଗେ ଗୁହ୍ୟ ଦ୍ୱାର ନିରୁତି ନାମଟି ତାହାର। ତ ପଶ୍ଚିମ ପଟ ନିମ୍ନରେ ଥିବା ଯେଉଁ ଦ୍ୱାରଟା ରହିଲା ତାକୁ କହିଲେ ନିରୁତି। ସେଇ ଦ୍ୱାର ଦେଇ ଯେଉଁ ମଳ ନିର୍ଗତ ହୁଏ ତାହାକୁ କୁହାଗଲା ବୈଶସ ନର୍କ। ବୈଶସ ନାମକ ଦେଶକୁ ଲୁବ୍ଧକ ମିତ୍ର ସହିତ ସିଏ ଯାଇଥିଲେ। ସେଇ ଦ୍ୱାର ଯୋଉ କହିଲେ ତାହା ହଉଛି ମଳଦ୍ୱାର ଏବଂ ପରିସ୍ରା ଦ୍ୱାର। ମଳଦ୍ୱାର ହିଁ ନିରୁତି ନାମକ ଦ୍ୱାର। ନର୍କ ହଉଛି ବୈଶସ ଦେଶ। ପାୟୁ ଯୋଉ ଇନ୍ଦ୍ରିୟ ତାହା ହେଲା ଲୁବ୍ଧକର ମିତ୍ର। ଅର୍ଥ ଏଇଟା କୁହାଗଲା ମଳତ୍ୟାଗର ବିଷୟଟାକୁ ନେଇ ସେ କହିଲେ। ପୂର୍ବରୁ ଦୁଇ ଦେଶର ଅନ୍ଧ ପୁରୁଷ ଦିଟା କଥା କୁହାଯାଇଥିଲା। ଗୋଟିଏ ହଉଛି ହାତ ଆଉ ଗୋଟିଏ ହଉଛି ଗୋଡ଼। ଇଏ ହଉଛନ୍ତି ଅନ୍ଧ ପୁରୁଷ। ଜୀବ ହାତ ସାହାଯ୍ୟରେ ଦବା ନବା, ପାଦ ସାହାଯ୍ୟରେ ଯୋଉ ଯିବା ଆସିବା କରେ, ସେଇ ଯିବା ଆସିବା ଦବା ନବାଟା ଏହା ଅନ୍ଧ ଭଳି ସେ ତାର ଆଦେଶରେ କରେ। ତେଣୁ ଏହାର ହାତ ଏବଂ ଗୋଡ଼ର କିଛି କାର୍ଯ୍ୟ ହିଁ ନାହିଁ, ସେ କେବଳ ଅନ୍ଧ ଭଳି କାର୍ଯ୍ୟ କରିଥାନ୍ତି। ମନ ଯାହା କହେ ସେ ସେଇ ଅନୁସାରେ କାର୍ଯ୍ୟ ହିଁ କରେ। ଏହାପରେ ଆସିଲା ଅନ୍ତପୁରର କଥା। ପୁରଞ୍ଜନଙ୍କର ଅନ୍ତପୁର, ପୁରଞ୍ଜନୀଙ୍କର ଅନ୍ତପୁର କଥା କାଲି ଆଲୋଚନା ହେଇଥିଲା। ତ ପୁରଞ୍ଜନୀ ଯୋଉ ଅନ୍ତପୁରରେ ରହିଛନ୍ତି, ମୋର ଅନ୍ତଃକରଣ ହଉଛି ଅନ୍ତପୁର, ଆପଣମାନଙ୍କର ଅନ୍ତଃକରଣ ହଉଛି ଅନ୍ତପୁର। ଆପଣ ଯୋଉ ଦେହଟା ଅଛି ନା, ସେ ଦେହ ଭିତରେ ଆପଣ ରହୁଛନ୍ତି। ଆପଣଙ୍କର ଅନ୍ତପୁରରେ ସେଠି କିଏ ରହେ ନା ସେଠି ବୁଦ୍ଧି ରହେ। ସେ ବୁଦ୍ଧି କିଏ ସେ ନା ବୁଦ୍ଧି ହଉଛି ରାଣୀ ବା ବୁଦ୍ଧି ହଉଛି ନାରୀ। ସେ ରାଣୀର ମନ୍ତ୍ରୀ ତା ନାଁ କଣ ନା ବିସୁଚି। ସେ କିଏ ସେ ନା ଏଇ ମନ। ମନ ଏବଂ ବୁଦ୍ଧି ଦି ଜଣ ଏକାଠି ଅନ୍ତପୁରରେ ରହୁଛନ୍ତି। ଏଇ ମନ ରାଜସିକ, ତାମସିକ କିମ୍ବା ସାତ୍ବିକ, ଏଇ ବୃତ୍ତିରୁ ଯୋଉ ବୃତ୍ତି ବିଶିଷ୍ଟ ହବ ସେଇ ଅନୁସାରେ ଆମେ ହସିବା, ନହେଲେ କାନ୍ଦିବା, ନହେଲେ ଘୃଣା କରିବା, ନହେଲେ କ୍ରୋଧ କରିବା, ନହେଲେ ମୋହ ହବ। ଏଇଭଳି ବୋଧେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଯାହା ଯାହା ଆସେ, ଏଇ ସାତ୍ବିକ, ରାଜସିକ, ତାମସିକ ଆମର ଯୋଉ ରାଣୀ ଏଇ ଭିତରେ ଅଛନ୍ତି, ସିଏ ଯେଉଁଭଳି ଭାବେ ଆମକୁ ପ୍ରବୃତ୍ତି କରେଇବେ ଆମେ ସେଇଭଳି ଭାବେ କାର୍ଯ୍ୟ କରିବା। ତାହେଲେ ମୋର ବୁଦ୍ଧି ହଉଛି ପୁରଞ୍ଜନ ରୂପକ ଜୀବ। ଏଇ ପୁରଞ୍ଜନୀ ରୂପୀ ଯୋଉ ପ୍ରାଣ ଅଛି ତାକୁ ଅଧିକ ସ୍ନେହ କଲି। ତେଣୁ ପୁରଞ୍ଜନର ମୋର ମହିଷୀ ଆଉ ପାଟରାଣୀ ହେଲେ ସେ ବୁଦ୍ଧି। ୟାର ଅଧୀନ ହେଇ ମୁଁ ନିଜେ ନିଜକୁ ଭୁଲିଗଲି। ମୁଁ ଯଦି ନିଜକୁ ନିଜେ ଭୁଲିବି, ମୁଁ ନିଜେ ଏଇଆ ହଉଛି ଯେତେବେଳେ ଭାବିବି ସେତେବେଳେ ମୁଁ ନିଜକୁ ନିଜେ ଭୁଲିଗଲି। ଏଇ ବୁଦ୍ଧି ରୂପୀ ରାଣୀ ଯୋଉ ପ୍ରକାରରେ ବିକାର ପ୍ରାପ୍ତ ହବ, ଯୋଉ ପ୍ରକାର ଇନ୍ଦ୍ରିୟ ଆଉ ଯୋଉ ପ୍ରକାର ମୋ ମନକୁ ପ୍ରେରଣା ଦେବ, ସେଇ ପ୍ରକାର ବିକାରରେ ଲିପ୍ତ ହେଇ ମୁଁ ପୁରଞ୍ଜନ ବା ଆପଣ ପୁରଞ୍ଜନ ବା ପୁରଞ୍ଜନ ରୂପୀ ଜୀବ ସେଇ ପ୍ରକାରର ସ୍ୱଭାବ ହେବେ। କେହି ଯଦି କହନ୍ତି ଯେ ବୁଦ୍ଧି ଯଦି ରଜଗୁଣ ହବ ତେବେ ଜୀବ ରଜଗୁଣୀ ହବ, ବୁଦ୍ଧି ଯଦି ସତ୍ୱଗୁଣୀ ହବ ତେବେ ସେ ସତ୍ୱଗୁଣୀ ହବ। ଆଜି ଦେଖିବା ପିଲା କିଛି ମଦ ପିଇ ରାସ୍ତାରେ ଗଡୁଛନ୍ତି, ତାଙ୍କ ଭିତରେ ଯୋଉ ପୁରଞ୍ଜନ ଭିତରେ ଯୋଉ ବୁଦ୍ଧି ଅଛି ସେ ବୁଦ୍ଧି ରାଜସିକ ପ୍ରକୃତିର ହେଇଛି। ଯଦି ସେ କାହାକୁ ମାରିଲା ସେ ତାମସିକ ପ୍ରକୃତିର ହେଲା। ତେଣୁ ଜୀବ ଏଇ ବୃତ୍ତି ଗୁଡ଼ିକର ସାକ୍ଷୀ ସ୍ୱରୂପ ହୋଇ ଅଲଗା ହେଇ ରହିଯାଏ। ଯଦି ରହିବ ତେବେ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରୁ ରକ୍ଷା ପାଇବ। ଯଦି ଅଲଗା ନ ରହିପାରେ, ବୁଦ୍ଧି କି ଅଲଗା ନ ରହିପାରେ, ବୁଦ୍ଧିକୁ କରି ଆଗୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। କି ଭାଗବତ କଣ କହିଛନ୍ତି, କି ବିଜ୍ଞାନ ସିଏ। ତେଣୁ ତାକୁ ଆଗରେ ବାବୁ ରଖିଦିଅ। ତାକୁ ରଖିଦେଲେ ତମ ମନ ତାର ପଛରେ ରହିଯିବ। ଯଦି ମନକୁ ଆଗୁ ସାର କରିଦବ ତେବେ ବୁଦ୍ଧି ପଛରେ ରହିଲା, ସେ ତମକୁ ଠେଲିବ। ଏଇ ବୃତ୍ତି ଗୁଡ଼ିକ ଅନୁସରଣ କରିବା, ବାହାର କରିବା ଦ୍ୱାରା ବୃତ୍ତି ମାନେ ତାର ଆଜ୍ଞାକାରୀ ହେବେ। ଏଇଟା ହଉଛି ଜୀବର ଜୀବତ୍ୱ, ଏଇଟା ହଉଛି ଜୀବର ଅଜ୍ଞାନତା। ମୋର ଅଜ୍ଞାନତା ହଉଛି ଏଇଟା। ତାହେଲେ ଜୀବ ଆଉ ଶିବ ଭିତରେ ପ୍ରଭେଦ ଜାଣିଲେ। ଯେତେବେଳେ ମୋର ସନାତନ ସଖା, ମୋର ଆତ୍ମା, ମୋର ପରମାତ୍ମା, ମୋର ପ୍ରଭୁ ଯେତେବେଳେ ମାନସରୋବରରେ ହଂସ ଆସି ଉପଦେଶ ଦେଲା, ସେତେବେଳେ ସତସ୍ୱରୂପର ବୋଧ ହେଲା। ଏଠି ପଚାରୁଛନ୍ତି, ହେ ବରିଷ୍ମନ, ନାରଦ ପଚାରୁଛନ୍ତି, ତମେ ପୁରଞ୍ଜନ ପୁରଞ୍ଜନୀ ଉପାଖ୍ୟାନ ତାତ୍ପର୍ଯ୍ୟ ଶୁଣିଲ କି? ଏଇ ପୁରୁଷର ଦେହ ହିଁ ପୁରଞ୍ଜନର ପୁରୀ। ସେଠି ବରିଷ୍ମନ କଣ କହିଲେ? ପ୍ରାଚୀନ ବରି କହିଲେ, ଆଚ୍ଛା ବାহ, କେତେ ସୁନ୍ଦର କଥା, ଅଦ୍ଭୁତ ଉପାଖ୍ୟାନ, ଗୂଢ ତାତ୍ପର୍ଯ୍ୟ କଥା କହିଲ, କିନ୍ତୁ ଟିକେ ସମ୍ପୂର୍ଣ୍ଣ କଥାଟା ଟିକେ କୁହ। ଏ ଯୋଉ ରଥରେ ବସିଲା, ମୃଗୟା କଲା, ପୁରଞ୍ଜନୀ ତ ଜୋରରେ ରାଗି ଯାଇଥିଲା, ଏଇଟା କଣ ତାତ୍ପର୍ଯ୍ୟ ତା କଥା ଟିକେ କୁହ, ଏଇ ବିଚିତ୍ର କଥା। ସେ କହିଲେ ଆଚ୍ଛା ହଉ ଠିକ ଅଛି। ସେ ତାପରେ କହିଲେ, ଯତ୍ର ଭାଗବତା ରାଜନ୍ ସାଧବୋ ବିଶଦାଶୟାଃ ଭଗବତ ଗୁଣାନୁକଥନ ଶ୍ରବଣ ବ୍ୟଗ୍ରଚେତସଃ ତସ୍ମିନ୍ ହନୁଖରିତା ମଧୁଭି ଚରିତ୍ର ପୀୟୁଷ ଶେଷ ସରିତ ପରିତଃ ସ୍ରବନ୍ତି ତାଜେ ପିବନ୍ତ ଭିତୃଶୋ ନୃପଗାଢ଼ କର୍ଣ୍ଣେ ସ୍ୱାନ ସ୍ପୃଶନ୍ତ ସନତୃପୟ ଶୋକମୋହା। ଯାବତ କୃଷ୍ଣ ନ ଭଜଇ ତାବତ ଜୀବ ଗତି କାହିଁ, ଯେବେ ଭକତି ଯୋଗେ ନର ଭଜଇ ଗୋବିନ୍ଦ ପୟର, ତେବେ ବୈରାଗ୍ୟ ଜ୍ଞାନ ଜାତ ପ୍ରକାଶୀ ନାଶଇ ଦୁରିତ। ସେ ଜ୍ଞାନେ କୃଷ୍ଣ ପାଦେ ମତି ଭଜନେ ହରି ଭଜନେ ହୁଏ ରତି। ଶ୍ରଦ୍ଧାନୁ ଭାବେ ଗୁଣ ଗାଇ ରୋମ ପୁଲକେ ଅଶ୍ରୁ ବହି, ଜ୍ଞାନ ଭକତି ଯୋଗ ବଳେ ଦହନ ହୋତି ଅମଙ୍ଗଳେ। ତେବେ ସେ ଜ୍ଞାନ ଯୋଗେ ହରି ଲଭଇ କର୍ମ ପରିହରି, ଯେ ଭାଗବତ ସାଧୁ ଜନେ ବିଶ୍ରାମ କରନ୍ତି ଶ୍ରବଣେ। ପ୍ରାରବ୍ଧ ବଶତଃ ନାନା ଯୋନିରେ ଭ୍ରମଣ କଲେ, ଶେଷକୁ ମନୁଷ୍ୟ ଯୋନିକୁ ପ୍ରାପ୍ତ ହେଲେ। ଏ କଥାକୁ ନେଇ ଗୋଟେ କଥା ମନେ ପଡ଼ିଲା, କହିଥିଲେ ଆମର ଦୁଃଖୀଶ୍ୟାମ ତ୍ରିପାଠୀ ଗୋଟେ ଗାଆନ୍ତି, ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯୋଉଦିନ ବହୁ ସଳଖେ ଚାଲିବ ଘରେ ପଡିଯିବ ଢୋକା। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା, ଯୋଉଦିନ ବୋହୁ ବାପା ଘର ଛାଡି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ନ ରସଇ ରସରେ ରସାଏ ଆନକୁ। ବହୁ ଚାଲି ନ ଜାଣଇଲୋ ପାଦ ପଡୁଥାଏ ବଙ୍କା। ଏଇ ବୋହୁ, ଏ ମନ, ଏ ଜୀବାତ୍ମା ଜମା ଠିକରେ ଚାଲି ପାରୁନି। କାହିଁକି ନା ମନ ସାଙ୍ଗରେ ଏପଟ ସେପଟ ହଉଛି ନା, ମନ ଏଇଠି ଗୋଟେ ପାଦ ସେଇଠି ଗୋଟେ ପାଦ, ପାଦ ବଙ୍କା କରି କରିକିରି ପକଉଛି। ଯୋଉଦିନ ବାପ ଘର ଛାଡି, ନିଜ ସାଙ୍ଗ ଛାଡି, ନିଜ ବିଜ୍ଞାନ ଅଜ୍ଞାତ ସଖାକୁ ଛାଡି ଏଠିକି ଆସିଲା, ବାପ ଘର ଛାଡି ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ନ ରସଇ, ମୋର ଯିଏ ସ୍ୱାମୀ, ମୋର ଯିଏ ସଖା, ମୋର ଯିଏ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସେ ସ୍ୱାମୀ, ସେ ମାତା, ସେ ସଖା, ସେ ଦ୍ରବ୍ୟ, ସେ ସବୁ। ତ ସେଇ ଯେତେବେଳେ କହିଲେ ସେ ମୋର ସେ ସ୍ୱାମୀ, ମୁଁ ତା ସାଙ୍ଗରେ ସାଙ୍ଗ ନାହିଁ, ମୁଁ କିନ୍ତୁ ଅନ୍ୟକୁ ରସଉଛି। ଏ ମୋ କଥା ଟିକେ ଶୁଣ, ଏ ଏଇଟା ଟିକେ ଆଣିଦେଲ, ଏ ମୁଁ ଯାହା କହୁଛି ତାହା ହବ, ଏ ତମେ ମୋର, ମୁଁ ତମର, ଆଏ କହିଲ ଟିକେ ଆଣିଲ ଟିକେ, ମୁଁ ଯାହା କହିଲି, ଏ ମୁଁ କହୁଛି ନା ତମେ ବସ ହେ। ଅର୍ଥ ଆପଣା ପତିର ସଙ୍ଗେ ନ ରସଇ ରସରେ ରସାଏ ଅନ୍ୟକୁ। ବଢିଆ ନାଚୁଛି, ବଢିଆ କହୁଛି, କିନ୍ତୁ ମୋର ଯିଏ ଅରିଜିନାଲ ତାକୁ ମୁଁ ଛାଡି ଦେଇଛି। ପାଞ୍ଚ ଭଲ ଲୋକ ବୁଝାଇ କହିଲେ ନ ବୁଝିଲା ବହୁ ତିଳେ, ଅନ୍ନ ପାଣି ବହୁ କିଛି ନ ଖାଇଣ ରହିଛି ଶୂନ୍ୟ ଆହାରେ, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। ଅନ୍ନ ପାଣି କିଛି ଛୁଉଁନି। ସେ ସେଇ କଥା କହିଲେ, ଗୋଟିଏ ବୃକ୍ଷ ହଂସ ଦୁଇ ବସନ୍ତି ପ୍ରିୟ ଭାବ ବହି। ଜଣେ ଖାଲିରେ ଅଛି, ଜଣେ ଖାଉଛି, ଜଣେ ଶୂନ୍ୟ ଆହାରରେ ରହିଛି, ଜଣେ ଖାଉଛି, ପିଉଛି, ଭୋଗ କରୁଛି, ସବୁ କରୁଛି, କିନ୍ତୁ ଆଉ ଜଣେ କଣ କରୁଛି ନା ସେ ଦ୍ରଷ୍ଟା ହେଇଯାଇଛି, ସେ ସାକ୍ଷୀ ହେଇଯାଇଛି, ସେ ଅନୁମନ୍ତା ହେଇଯାଇଛି, ସେ କେବଳ ଦେଖୁଛି କଣ କରୁଛି, ଇଏ କଣ କରୁଛି। ସେ ଜାଣିଛି ଇଏ ମୋର ସାଙ୍ଗ, ସେ ପୁଣି ଫେରିବ। ଶେଷକୁ ସେ ଯେତେବେଳେ ପୁରଞ୍ଜନୀ ଯାଇ ଯେତେବେଳେ ରହିଛି ଯେ ମୋ ସ୍ୱାମୀ ଚିତାରେ ମୁଁ ଝାସ ଦେବି, ସେତେବେଳେ ସିଏ ଯାଇ ଧରିବ, ତା ପୂର୍ବରୁ ସିଏ ଧରିବନି। ପାଞ୍ଚ ଭଲ ଲୋକ ବୁଝେଇ କହୁଛନ୍ତି। ଅର୍ଥ ଏଠି ସମସ୍ତ ପଞ୍ଚ ଯୋଉ ତତ୍ତ୍ୱରେ ତିଆରି ହେଇଛି ଏ ଦେହ, କ୍ଷିତ ଆପ ତେଜ ମରୁତ ବ୍ୟୋମ, ଏମାନେ ଦେଖଉଛନ୍ତି। ଆରେ ଦେଖ, ଏ ଜଳ କହୁଛନ୍ତି ତୁମେ ଦେଖ, ତୁ ମତେ ଦେଖ, ଆରେ ତୁ କଣ ଭାବୁଛୁ, ତୁ କୋଉଥିରୁ ଆସିଛୁ? ସୃଷ୍ଟି ସୂର୍ଯ୍ୟ କହୁଛନ୍ତି ତୁ ତେଜ କୋଉଠୁ ଆସିଛୁ? ଆରେ ତୁ କଣ ନିଜକୁ ଗୋଟେ ଭାବୁଛୁ ବଡ ବୋଲି? ଆରେ ଟିକେ ପରା ଏପଟ ସେପଟ ହେଇଗଲେ ତୁ କୁଆଡେ ହଜିଯିବୁ, ମୋ ଆଗରେ ତୁ ଅସହାୟ। ସେଇ ମାଟି ପାଣି ପବନ ଆକାଶ ବାପା ମା କହନ୍ତି। ଆରେ ବାପା ମା କହୁଛନ୍ତି ତୁ ପରା ମୋଠୁ ସୃଷ୍ଟି, ତୁ ଥରେ ମତେ ଦେଖିଦେରେ। ଯେତେ ବୁଝେଇଲେ ସେ ବୁଝୁନି। ଶେଷକୁ 25 ନଣନ୍ଦ ଜଞ୍ଜାଳ କରନ୍ତି ବହୁ ମୋର ବାରୁଆଳି, ବହୁ ଦୁର୍ଦଣ୍ଡ ସହି ନ ପାରଇ ଉଲଇ ପଡ଼ିଶା ଓଳି, ବହୁ ଚାଲି ନ ଜାଣଇଲ ପାଦ ପଡୁଥାଏ ବଙ୍କା। 25 ନଣନ୍ଦ ଜଞ୍ଜାଳ କରନ୍ତି, 25 ପ୍ରକୃତି ଆସି ଜଞ୍ଜାଳ କରୁଛନ୍ତି। ମନ ଯେତେବେଳେ ସ୍ଥିର ରହୁଛି ସେତେବେଳେ କେତେବେଳେ ନା କଣ ମନ କୁଆଡେ ନେଇ ତାକୁ ପହଞ୍ଚଉଛନ୍ତି ଠିକଣା ନାହିଁ। ଏଠି ଭଗବାନଙ୍କର କଥା ଆଲୋଚନା ହଉଛି, ସେତେବେଳେ ମନ କୁଆଡେ ପଳଉଛି, ଏ କୁଆଡୁ ପଳେଇ ଆସିଲା, ଏ କାମ ଟିକେ ରହିଗଲା, କେତେ ସମୟ ଆଉ ରହିଲା, ସରିଲାଣି କି ନାହିଁ, ବେଳ ହେଇଗଲାଣି, ଏ ଆଉ ଟିକେ କଣ ହେଲା, ଏଇଟା ଟିକେ ଛାଡ଼ିଦେଲେ, ଏଇଟା ଟିକେ ଭୁଲ ହେଇଗଲା, ସେ କୁଆଡେ ପଳେଇଲେ, ଏ ପୁଅ କୁଆଡେ ଗଲା କି କଣ ଟିକେ ଦେଖ, ଏମିତି ଅନେକ ପ୍ରକାର 25 ନଣନ୍ଦ ଜଞ୍ଜାଳ କରୁଛନ୍ତି। କିନ୍ତୁ ସତରେ ଏହା ହେଉଛି ସତ୍ୟ। ଏଥିପାଇଁ ପରା ପଞ୍ଚଦଶ ଅଧ୍ୟାୟରେ ପ୍ରଭୁ ମୋର କହିଥିଲେ, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ ମନଃ ଷଷ୍ଠାନି ଇନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ଏ ଜୀବ, ଏ ପୁଅ, ତୁ ମୋର ଅଂଶରେ, ତୁ ସନାତନରେ, ତୁ ଏମିତି ପଛ ପଛ ହେଇ ସଂସାରରେ ମରିବା ପାଇଁ ଜନ୍ମ ହେଇନୁ। କେବଳ ମନ ଯୋଉ ଷଷ୍ଠ ଇନ୍ଦ୍ରିୟଟା ନା, ଏଇ ପ୍ରକୃତି ମାନଙ୍କୁ ନେଇ କର୍ଷଣ କରି ତତେ କହୁଛି, ତୁ ତୋର ସ୍ଥାୟିତ୍ୱକୁ ଦେଖେଇ ଦଉଛି। ଆରେ ଇଏ ତୋର ଘର, ଇଏ ତୋର ମା, ଇଏ ତୋର ସମ୍ପର୍କୀୟ। ନା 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 ନା, ତୁ କେବଳ କର୍ତ୍ତବ୍ୟ କର୍ମ ବୁଦ୍ଧିରେ ତାହା କର, ଆସକ୍ତି ସହ କର ନା କର। ସେଇ କରିବା ଭିତରେ ଗୋଟେ ଲିଙ୍କ ମୋ ପାଖକୁ ସେୟାର କରିଦେ ଯେ ମୁଁ ତତେ ଦାୟିତ୍ୱ ଦେଇଛି, ତୁ ମତେ କରୁଛୁ। କାମ କରିବାର ଦି ପ୍ରକାର କାଇଦା ଅଛି। ମୁଁ ଯଦି ଗୋଟେ ଚେକ୍ ବୁକ୍ ଚେକ୍ ଆଣିବା ପାଇଁ ଜଣଙ୍କ ପାଖକୁ ଗଲି, ସେ ମତେ ଚେକ୍ ନଦେଲା, ମତେ ଦୁଃଖ ଲାଗିଲା। କିନ୍ତୁ ମତେ ଆଉ ଜଣେ ଯଦି କହିଛି ଟିକେ ଯିବୁ ତାଠୁ ଚେକ୍ଟା ଧରିକି ଆସିବୁ, ସେ ନଦେଲେ, ମତେ ଦେଲାନି, ଆଉ ସେ ମତେ ପଠେଇଥିଲା, ତମେ ବୁଝ ହେ। ତେଣୁ ପ୍ରଭୁ ଯଦି ଆମେ ଟିକେ ଲିଙ୍କ କରିଦେବା ଯେ ପ୍ରଭୁ ମତେ ଏଇ ଦାୟିତ୍ୱ ଦେଇଛନ୍ତି, ପ୍ରଭୁ ମତେ ଏଇ ସଂସାରଟାକୁ ଦେଇଛନ୍ତି, ମୁଁ ଏଇ କାର୍ଯ୍ୟଟା କରିବାର ଅଛି ତାଙ୍କର ଇଚ୍ଛାରେ, ତେବେ ମତେ କିଛି ଲାଗିବନି। ଏଠି there is no success, no unsuccess, କୃତକାର୍ଯ୍ୟତା ଅକୃତକାର୍ଯ୍ୟର ମାନେ ହିଁ ନାହିଁ। କାହିଁକି ନା ସେ ମତେ ଦେଇଛନ୍ତି ନା। ଦୁଃଖ ସୁଖ ମାନେ କୃତକାର୍ଯ୍ୟତା ଅକୃତକାର୍ଯ୍ୟତା ମୋର କଣ ଅଛି? ମୁଁ କେବଳ କାମ କରିବି। I am the employee of the hospital. ହସ୍ପିଟାଲର ଲାଭ କ୍ଷତି ମୋର କଣ ଅଛି? ମୁଁ ସକାଳ 9ରେ ଯିବି, 6ରେ ଆସିବି, ମତେ କେବଳ କାମ କରିବାର ଅଛି, କାମ କରିବି ତ ବସିବି। ଏହା ହେଉଛି ମୋର ସଂସାର। ମତେ ହାତ ଗୋଡ଼ କାମକୁ ନେଇ ଯାହା କାମ କରିବାର ଅଛି ମୁଁ ତାକୁ କରିବି। ତେଣୁ ଏ କଥାକୁ ନେଇ ଯେତେବେଳେ ଆରମ୍ଭ କରୁଛନ୍ତି ପ୍ରାଚୀନବର୍ହି, କହୁଛନ୍ତି ମତେ ମୃଗୟାର କଥା ଯୋଉ କହିଥିଲ ସେ କଥା ଟିକେ କୁହ। ହେ ରାଜା, ସେ ମୃଗାୟ କାହାଣୀ କଥା ମତେ ଟିକେ କୁହ। ସେ ଶିକାର କରିବା ପାଇଁ ଯାଇଥିଲେ। ନାରଦ କହୁଛନ୍ତି, ହେ ପୁରଞ୍ଜନ, ମୃଗୟା କାହାଣୀର ତାତ୍ପର୍ଯ୍ୟ ତମକୁ କହୁଛି ଶୁଣ।
ଜୀବ ଯେତେବେଳେ ଶୋଇଯାଏ ସେତେବେଳେ କଣ କରନ୍ତି? ଏଣେ ତେଣେ ବୁଲୁଥାନ୍ତି, ଗୋଟେ ସ୍ୱପ୍ନର ଶରୀର ଧରି ଏଣେ ତେଣେ ବୁଲୁଥାନ୍ତି। ପଞ୍ଚ ଜ୍ଞାନେନ୍ଦ୍ରିୟ ସେଠି କଣ ହେଲା? ସେ ଗୋଟେ ରଥ ଧରିଥିଲା, ରଥରେ ପାଞ୍ଚଟା ଘୋଡ଼ା ଥିଲା, ସେଥିରେ ଦିଟା ଚକ ଥିଲା। ଏ କଥାକୁ ନେଇ ସେ ଯେତେବେଳେ କହିଲେ ଜୀବ ଯେତେବେଳେ ମୁଁ ଯେତେବେଳେ ଶୁଏ ସେତେବେଳେ ସ୍ୱପ୍ନ ଶରୀର ଧାରଣ କରି ଏଣେ ତେଣେ ବୁଲେ। ପାଞ୍ଚ ଜ୍ଞାନେନ୍ଦ୍ରିୟ ହଉଛନ୍ତି ପାଞ୍ଚଟା ଘୋଡ଼ା। ଗୋଟିଏ ବର୍ଷ ପଛକୁ ଆଉ ଗୋଟିଏ ବର୍ଷ ଆସେ। ଯେଉଁ ସମୟର ପ୍ରବାହ ସେଇଟା ତାର ରଥର ଗତି। ରଥର ଦିଟା ପହି ହଉଛନ୍ତି କିଏ ନା ଗୋଟିଏ ପାପ, ଗୋଟିଏ ପୁଣ୍ୟ। ଏଇ ରଥର ଧ୍ୱଜା କିଏ ନା ତିନି ଖଣ୍ଡିଆ ହେଇ ରହିଛି ଧ୍ୱଜା। ଗୋଟିଏ ହଉଛି ସତ୍ୱ, ଗୋଟିଏ ହଉଛି ରାଜସିକ, ଗୋଟିଏ ହଉଛି ତାମସିକ। ତାର ବନ୍ଧନ କିଏ ସେ ନା ଏଇ ପଞ୍ଚ ପ୍ରାଣ ଦ୍ୱାରା ସେ ବାନ୍ଧି ହେଇ ରହିଛି। ତାର ଲଗାମ କିଏ? ଘୋଡ଼ାର ଲଗାମ, ପଞ୍ଚ ଇନ୍ଦ୍ରିୟକୁ ଲଗାମ କିଏ ଧରିଛି? ମନ। ମନଃ ଷଷ୍ଠାନେନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମନ ଯେମିତି ନାଚେଇବ ସେ ତାକୁ ନାଚିବ, ଟିକ୍ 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 କରି କରି ସେ ନାଚିବ। ଏକ ତାକୁ ଛାଡ଼ିଦବ ସିଏ ଚାଲିବ। କିନ୍ତୁ ମନର ଲଗାମରେ ଘୋଡ଼ା ରହିଛନ୍ତି। ସାରଥି କିଏ? ବୁଦ୍ଧି। ବସିବାର ସ୍ଥାନ କୋଉଠି ନା ହୃଦୟ। ସୁଖ ଦୁଃଖ ଏଇ ଯୋଉ ଦ୍ୱନ୍ଦ୍ୱ ମାନେ ଅଛନ୍ତି ସେମାନେ ହଉଛନ୍ତି ରଥର ଜୁଆଳି। ଏଇ ଯୋଉ ରଥ ଅଛି ନା, ରଥର ଜୁଆଳି ଗୋଟେ ପଟେ ଦୁଃଖ, ଗୋଟେ ପଟେ ସୁଖ। ଆଉ ଯୋଉମାନେ ସବୁ ୱିପନ, ସବୁ ଅସ୍ତ୍ର କିଏ ସେ? ଏଇ ଅସ୍ତ୍ର ରହିବ ନା ଗୋଟେ ଗୋଟେ ଅସ୍ତ୍ର ଛଡା ହବ? ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ସବୁ ସର ଧରି ସେ ଚାଲିଲେ ଧରିକି ଆଗକୁ। ଆଉ ରଥର ପରଦା ଅଛନ୍ତି ଯୋଉ ସପ୍ତ ଧାତୁ, ଏ ଶରୀରର ଯେଉଁ ରସ, ରକ୍ତ, ମାଂସ, ମଜ୍ଜା, ଅସ୍ଥି, ଶୁକ୍ର, ଓଜ, ଶୋଣିତ, ଏମାନେ ହଉଛନ୍ତି ସପ୍ତ ଧାତୁ। ଏଇ ସପ୍ତ ଧାତୁ ହଉଛନ୍ତି ଏଇ ରଥର ପରଦା। ତାହେଲେ ବର୍ହିଗତି କିଏ ସେ? ବାହାରକୁ ଯୋଉ ଗତି ହଉଛି, ଏ ବର୍ହିଗତି ହଉଛନ୍ତି ପଞ୍ଚକର୍ମେନ୍ଦ୍ରିୟ। ତାହେଲେ କଣ ହେଲା ନା ଏଇ ସ୍ୱପ୍ନ ଶରୀରର ରଥ ଉପରେ ବସି ପୁରଞ୍ଜନ ରୂପୀ ଜୀବ ମୁଁ ମୃଗତୃଷ୍ଣା ଗୋଟେ ମିଥ୍ୟା ତାକୁ ନେଇ ଯାଉଛି ଶିକାର କରିବା ପାଇଁ। ଏଇ ସବୁ ବିଷୟକୁ କଣ ହୁଏ ନା ଏଇ ଯୋଉ ବିଷୟ ଗୁଡାକୁ ଜୀବ ଗ୍ରହଣ କରେ ତାହା ହଉଛି ଅନ୍ୟାୟ, ତାହା ହଉଛି ମୃଗୟା। ବିଷୟ ଗୁଡ଼ିକୁ ଅନ୍ୟାୟ ପୂର୍ବକ ଗ୍ରହଣ କରିବାର ନାଁ ହଉଛି ଜୀବ ହିଂସା ବା ପଶୁବଧ। ତେଣୁ ସେଇଥିପାଇଁ କୁହାଯାଏ ଯଜ୍ଞର ଇତେ ପଶୁବଧ, ଅନ୍ୟତ୍ର ବଧଟି ପ୍ରମାଦ। ତେଣୁ ଯଜ୍ଞର ହିତେ ପଶୁବଧ ଅର୍ଥ ଏଇଠି ଯୋଉ ପଶୁବଧ ବା ଏଇଠି ଯୋଉ ଜୀବ ହିଂସା ହେଲା ତାହା ହଉଛି ଇନ୍ଦ୍ରିୟ ବିଷୟକ କାର୍ଯ୍ୟ କରିବା, ଅନ୍ୟାୟ ପୂର୍ବକ ଗ୍ରହଣ କରିବା। ଯେତେବେଳେ ଇନ୍ଦ୍ରିୟ ବିଷୟକ କୌଣସି କାର୍ଯ୍ୟ ଆସେ ତାହା ଯଦି ଯଜ୍ଞ ଉଦ୍ଦେଶ୍ୟରେ କରାଯାଏ, ସାମୂହିକ ହିତ ଉଦ୍ଦେଶ୍ୟରେ କରାଯାଏ, ତାହା ହଉଛି ହେଇ ପଶୁବଦ୍ଧଟା ଠିକ। କିନ୍ତୁ ନିଜ ପାଇଁ ଯଦି କରାଯାଏ ତାହା ଭୁଲ, ତାହା ଅନ୍ୟାୟ। ତାହେଲେ ୟା ପରେ ଆସିଲା କଣ ଗପଟା ଯାଇଥିଲା, ତାପରେ ଆସିଲେ ଗନ୍ଧର୍ବପତି ଚଣ୍ଡବେଗର କଥା ଆସିଲା। ଗନ୍ଧର୍ବପତି ଚଣ୍ଡବେଗ ସେଇ ପୁର ଉପରେ ଚଢାଉ କଲେ। ଚଣ୍ଡବେଗ କିଏ? ସେଇ କାଳକନ୍ୟା କୋଉଠୁ ଆସିଲେ? କହୁଛନ୍ତି ନାରଦ, ହେ ରାଜା, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବର୍ଷ ମାସ ଦିନ ଦଣ୍ଡ। ଏଠି ଆସିଲା କ୍ଷଣ, ମୁହୂର୍ତ୍ତ, ଲବ, କାଷ୍ଠ, ଘଡ଼ି, ପ୍ରହର, ଦିନ, ରାତି, ପକ୍ଷ, ମାସ, ଯାହା ଯାହା ହେଲା ଏ ହଉଛି ଚଣ୍ଡବେଗ ଗନ୍ଧର୍ବ ତାର ଯାହା ଧରି ଆସିଛି ଏ ଜୀବ ପାଇଁ ଆକ୍ରମଣ କରିବା ପାଇଁ। ଦିନ ପରେ ଦିନ ଯୋଉ ଆସୁଛି ତା ଅଧୀନରେ କିଏ ଅଛନ୍ତି ନା 360 ଗନ୍ଧର୍ବ ଅଛନ୍ତି। ଅର୍ଥାତ୍ 360 ଦିନ, ଗନ୍ଧର୍ବ 360, 360 ରାତି। ହେଇଥିରୁ ଅଧେ କାଳି ଅଧେ ଗୋରୀ। କାଳି ହେଲେ ରାତି ଚର, ରାତି ହେଲେ କଳା। ଦିନରେ ଯିଏ ରହିଲେ ସିଏ ହେଲେ ଶୁକ୍ଳ ପକ୍ଷ, ଇଏ ହେଲେ କୃଷ୍ଣ ପକ୍ଷ। ଏଇ ଯୋଉ ଦିନ ରାତି ଘୂର୍ଣ୍ଣନ ହେଲା, ଜୀବର ଆୟୁ ତା ଦ୍ୱାରା ହରଣ ହେଲା। ତାପରେ ଆସିଲା ଜୀବର ବୃଦ୍ଧାବସ୍ଥା। ବୃଦ୍ଧ ବୟସ ଯେ ଆସି ହେଲା ତୋହରି, ନିଶ୍ଚୟ ଦେଖିବୁ ବାବୁ ସମନ ପୁରୀ। କହଇ ଯଶୋବନ୍ତ ଗୁରୁଙ୍କୁ ସେବା କର, ଗୁରୁ ସେବିଲେ ବାବୁ ଭବେ ହୋଇବୁ ପାର।
ବସିବୁ ବୈକୁଣ୍ଠ ଆଭରି, ବଡ଼ ମାୟାବୀ ଜୀବନ ହେ କାହାରି, ଏ ବଡ଼ ମାୟାବୀ ଜୀବନ ହେ କାହାରି। ଏ ବୃଦ୍ଧାବସ୍ଥା ଏଇଥିପାଇଁ ଆସେ ବାବୁରେ, ସମୟ ଆସିଗଲା। ଆଉ ଯେଉଁ ପୁରୁଣା ଅଭ୍ୟାସ ରଖିଥିଲୁ ଯୁବକ ଅବସ୍ଥାରେ, ଇନ୍ଦ୍ରିୟ ମାନେ ସଶକ୍ତ ଥିଲେ, କର୍ମେନ୍ଦ୍ରିୟ ସଶକ୍ତ ଥିଲା, ଜ୍ଞାନେନ୍ଦ୍ରିୟ ସଶକ୍ତ ଥିଲେ, ମନ ଶାସନ କରୁଥିଲା, ତାକୁ ଟିକେ ଛାଡ, ଗୁରୁଙ୍କର ସେବା କର। ଦେଖ କେମିତି କାଳକନ୍ୟା ଆସିଲାଣି ଦେହକୁ, ଦିନ ରାତି ଘୂର୍ଣ୍ଣନରେ ଆୟୁ ହରଣ ହେଇ ସାରିଲାଣି ତୋ। ବୃଦ୍ଧାବସ୍ଥାରେ କାଳକନ୍ୟାର ରୂପ ହେଇଥିଲା, ଚିନ୍ତା କରି କହ। ଇଚ୍ଛା କରି କଣ କିଏ ବୃଦ୍ଧାବସ୍ଥାକୁ ସ୍ୱାଗତ କରିବ? ଆପଣ କରିବେ? ମୁଁ କରିବି ନା। ଏଥିପାଇଁ କାଳକନ୍ୟା ହଉଛନ୍ତି କୁମାରୀ। ମହାରାଜ ଯଯାତିଙ୍କର ପୁଅ ପୁରୁ, ସେଇ ଗୋଟିଏ ଯିଏକି ବାପା ଆପଣ ବାହାନ୍ତୁ, ମତେ ଆପଣଙ୍କ ବୁଢା ଅବସ୍ଥା ଦେଇଦିଅନ୍ତୁ କହି ସେ ବୃଦ୍ଧାବସ୍ଥାକୁ ଗ୍ରହଣ କରିଥିଲେ। କିନ୍ତୁ ଭଗବତ ସତ୍ତାରେ ଯିଏ ନିମଗ୍ନ ରହିଗଲା, ସେ ଜାଣିଛି ଏ ଶରୀର ସାଙ୍ଗରେ କିଛି ନାହିଁ, ମୁଁ ଯୋଉ ଭିତରେ ଅଛି ଇଏ ଅଦାୟମ ଅକ୍ଳେଦ୍ୟସ୍ୟ ସେବ ଚ ନୈନଂ ଦହତି ପାବକ ନ ଶୋଷୟତି ମାରୁତଃ। ତେଣୁ ମୁଁ ତ ସିଏ, ତେଣୁ ଏ ଶରୀର ସାଙ୍ଗରେ ସମ୍ପର୍କ ନାହିଁ, ମୁଁ ଏ ଶରୀର ନୁହଁ, ମୁଁ ଏଇ ପୁରଞ୍ଜନ ନୁହଁ। ଏ କଥାକୁ ଯିଏ ଅନୁଭବ କରିପାରିଲା ସେ ସଦା ସୁହାଗନ, ସେ ସଦା କୌମାର୍ଯ୍ୟ ଅବସ୍ଥାରେ ରହିବ। ଆଚ୍ଛା, ପ୍ରାଚୀନବର୍ହି ଏଠି କଥା ପଚାରୁଛନ୍ତି, ହେ ନାରଦ, ବାସ୍ତବ କଥା ଯେ ଜରାବସ୍ଥାକୁ ବା ବୃଦ୍ଧାବସ୍ଥାକୁ ସ୍ୱ ଇଚ୍ଛାରେ କେହି ସ୍ୱୀକାର କରିବନି। ଆଚ୍ଛା ହଁ, ଯବନ ରାଜା ଆସିଛନ୍ତି। ଯବନ ରାଜା କିଏ ସେ? ସିଏ କାହିଁକି କାଳକନ୍ୟାକୁ କହିଲା ମୋ ଭଉଣୀ ବୋଲି? ଇଏ ଯବନ ରାଜାର କାଳକନ୍ୟା ଭଉଣୀ, ତାର ଭାଇ କିଏ ସେ? ପ୍ରଜ୍ୱାର। ତ ଏଠି ଶେଷ ହେଇଯାଇଛି, ରାମ ନାମ ସତ୍ୟ ହେ। ଯବନ ରାଜ ଏଠି ସବୁ ସରିଯାଇଛି। ଆମ ଜୀବନର ଶେଷଟା ହଉଛି ଯବନରାଜ ମୃତ୍ୟୁ। ପ୍ରଜ୍ୱର ହଉଛନ୍ତି ଗୋଟିଏ ଶୀତ ଜ୍ୱର, ଗୋଟିଏ ଉଷ୍ମ ଜ୍ୱର। ଯବନ ରାଜ ସୈନିକ ହେଲେ, ଯବନ ରାଜାଙ୍କର ବଳବାନ ସୈନିକ ହଉଛନ୍ତି, ଟିକେ ଡିଷ୍ଟର୍ବ ହେଇଯାଉଛି ମୋର କଲ୍ ଗୁଡାକ ଆସୁଛି, କ୍ଷମା କରିବେ। ଯବନ ରାଜାର ଦୁଇଟି ସୈନିକ ହଉଛନ୍ତି, ଜଣେ ହେଲେ ଉଷ୍ମ ଜ୍ୱର, ଆଉ ଜଣେ ହଉଛନ୍ତି ଶୀତ ଜ୍ୱର। ଜ୍ୱର ସହାୟତାରେ ସେ ପ୍ରତ୍ୟେକ ପ୍ରାଣୀକି ସଂହାର କରନ୍ତି, ଗ୍ରାସ କରନ୍ତି। ତାହେଲେ ମଣିଷ କାହିଁକି ଦୁଃଖ ଭୋଗ କଲା ନା, ଏଇ ଯୋଉ ତ୍ରିଗୁଣ ରଜ୍ଜୁରେ ବାନ୍ଧି ହେଇଗଲା, ସାତ୍ୱିକରେ ବାନ୍ଧି ହେଲା, ରାଜସିକରେ ବାନ୍ଧି ହେଲା, ତାମସିକରେ ବାନ୍ଧି ହେଲା। ଜମା ତିନି ଗୁଣରୁ କୋଉ ଗୁଣରୁ ଏଇ ଗୁଣ ନହେଲେ ସେଇ ଗୁଣ, ସେଇ ଗୁଣ ନହେଲେ ଏଇ ଗୁଣ, ବାନ୍ଧି ହେଇ ହେଇ ତାକୁ ଦୁଃଖ ଭୋଗ କରାଗଲା। ଆବଦ୍ଧ କାହିଁକି ହୁଏ? ତାର ଆବଦ୍ଧ ହବାର କାରଣ ହଉଛି ଯେ ଯେତେବେଳେ ମଣିଷ ଅଜ୍ଞାନ ଅନ୍ଧକାରରେ ଆଚ୍ଛାଦିତ ହେଇଯାଏ, ଅଜ୍ଞାନ ଅନ୍ଧକାରରେ ଆଚ୍ଛାଦିତ ହେଇଗଲା ପରେ ପ୍ରାଣ, ଇନ୍ଦ୍ରିୟ ଆଉ ମନ, ଏଇ ଯୋଉ ତିନିଟି ରହିଲେ, ଇଏର ଏମାନଙ୍କୁ ନିଜ ଧର୍ମଠାରେ ଆରୋପ କରି ସେ ମୁଁ ବୋଲି ବିଚାର କଲା। କହିଲା ମୁଁ ଏଇଟା, ମୁଁ ସେଇଟା, ମୋ ବସ୍ତୁ ଏଇଟା, I am the retired judge, I am a pandit, ମୁଁ ଏଇଠୁ ରିଟାୟାର୍ଡ କରିଛି, ମୁଁ ଏଇଠୁ ଗୋଟେ ହସ୍ପିଟାଲରେ ଗୋଟେ ଟେକ୍ନିସିଆନ ଅଛି, ମୁଁ ଗୋଟେ ଡକ୍ଟର। ତ ଏଇ ସବୁ ଯୋଉ ମିଥ୍ୟା ଅଭିମାନ ପୋଷଣ କରି ଜୀବ ନିଜକୁ ନିଜେ ଏଇ ନଗଣ୍ୟ ବିଷୟ ବାସନରେ ବାନ୍ଧି ପକେଇଲା। ତେଣୁ ଏଇ ବିଷୟ ଭୋଗ କରିବା ପାଇଁ ଜାଣି ଜାଣି ଅର୍ଜିଲା ଭଲ ମନ୍ଦ, ଶୁଭ ଅଶୁଭ ନାନା ପ୍ରକାର କାମ କରି ଚାଲିଲା। ଯେତେବେଳେ ପର୍ଯ୍ୟନ୍ତ ସେଇ ସେଇ କର୍ମର କର୍ତ୍ତା ବୋଲି ସେ ନିଜକୁ ଭାବୁଛି, ସେ ପର୍ଯ୍ୟନ୍ତ ତାକୁ ସେଇ କର୍ମର ଫଳ ଭୋଗିବାକୁ ପଡିବ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ଅହଂ ଇତି ମନ୍ୟତେ। ସେଥିପାଇଁ ମଣିଷ ଶରୀରରେ ଆମେମାନେ ତିନିଟା ତାପ ସୃଷ୍ଟି ଭୋଗୁଛେ, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଦୁଃଖ କଷ୍ଟ ଭୋଗ କରୁଛେ ଏବଂ ଶେଷ ନିଶ୍ୱାସ ତ୍ୟାଗ କରୁଛେ। ଆଧି ଭୌତିକ, ଆଧ୍ୟାତ୍ମିକ ଓ ଆଧିଦୈବିକ, ଆକୁ ଯଦି ଆମେ ଆଲୋଚନା କରିବା ଆଉ ଏକ ପର୍ଯ୍ୟାୟ ଆସିବ, ମୁଁ ଆଲୋଚନା ପରିସରକୁ ନଉନି, ଗଲେ ଆଉ ଟିକେ ଭଲ ଲାଗିବ। ତ କାହିଁକି ଆମକୁ ଆଧି ଭୌତିକ ଏବଂ ଆଧିଦୈବିକ କଣ କୁହାଯାଏ, କାହିଁକି ଆମେ ତାକୁ ଜବରଦସ୍ତି ଆମ ଉପରେ ଲଦି ଦିଆଯାଇଛି, ତାହା ଆଉ କେତେବେଳେ ଆଲୋଚନା କରିବା। ତ ଯଦି ଜୀବ, ଏଠି ଏକ ପ୍ରଶ୍ନ ଆସୁଛି, ଯଦି ଆମେମାନେ ଦୁଃଖ ସୁଖ ରହିତ ଜୀବ ହଉଛି ଦୁଃଖ ସୁଖ ରହିତ। ଆମେ ଦୁଃଖ ସୁଖ ଭୋଗିବା କଥା ନୁହଁ। ତେବେ ଆମେ କାହିଁକି ଦୁଃଖ ସୁଖ ଭୋଗ କରୁଛେ? କାହିଁକି ବୃଥାଟାରେ ନିଜକୁ କର୍ତ୍ତା ବୋଲି ମନେ କରୁଛେ? କାହିଁକି କଷ୍ଟ ସହୁଛେ? ଏ କଷ୍ଟ କାହିଁକି? ଏହା ହେଉଛି କାରଣ ମାୟା ଚକ୍ରର ପ୍ରଭାବ। ଯେତେବେଳେ ଆମେ ତାଙ୍କୁ ଭୁଲିଗଲେ, ଯେତେବେଳେ ଆମର ସାଙ୍ଗକୁ ଭୁଲିଗଲେ, ପରମଗୁରୁ ଆତ୍ମସ୍ୱରୂପ ଶ୍ରୀହରିଙ୍କୁ ଭୁଲିଗଲେ, ପରମ କାରୁଣିକ ଶ୍ରୀ ଜଗନ୍ନାଥଙ୍କୁ ଭୁଲିଗଲେ, ସ୍ୱୟଂ ହେଇ ପ୍ରକୃତି ଗୁଣରେ ଆମେ ଲିପ୍ତ ହେଇ ପଡ଼ିଲେ, ସେତେବେଳେ ସବୁ କଥା ମାନିଲେ ଭଲ, ନ ମାନିଲେ, ମାନିଲେ ଦିଅ, ନ ମାନିଲେ ପଥର। ଯଦି ଆମେ ତାହାକୁ ଅନୁଭବ କରିବା ଯେ ପ୍ରଭୁ ମତେ ଦାୟିତ୍ୱ ଦେଇଛନ୍ତି, ମୁଁ କରୁଛି, ତେବେ କଷ୍ଟ କାହିଁକି ହବ? ବୁଝିବେ ସିଏ। ଯଦି ମୁଁ କହିଲି ଯେ ମୁଁ ଏହା କରୁଛି, ମୁଁ ଏହାର କର୍ତ୍ତା, ତେବେ ଯଦି ପ୍ରଶଂସା ହେଲା ମୋର, ନିନ୍ଦା ହେଲା ମୋର, ତେବେ ଦୁଃଖ ସୁଖ ତ ମୁଁ ଭୁଲିବି, ମୁଁ ହିଁ ପାଇବି। ପତ୍ନୀ କହିବ ଯେ ଇଏ ମୋର ସ୍ୱାମୀ। ଯଦି ସେ ସ୍ୱାମୀକୁ ସ୍ୱାମୀ ବୋଲି ନ ମାନି ନିଜ ସ୍ୱାର୍ଥ ସିଦ୍ଧି ପାଇଁ ସ୍ୱାମୀକୁ ଗୋଟିଏ ଯନ୍ତ୍ର ବୋଲି ଭାବିବ, ତା ସୁଖରେ ସୁଖୀ, ତା ଦୁଃଖରେ ଦୁଃଖୀ ହବ, କେମିତି ହବ? ହେଇପାରିବନି। ଯଦି ସେ ନିଜକୁ ମାନିଗଲା ଯେ ଇଏ ମୋର ପ୍ରଭୁ, ଏହା ହଉଛି ଅନୁଭବର କଥା। ଯଦି ଅନୁଭବ ନ କରିବା, ଏ କଥା ଜାଣିପାରିବାନି। ଏହା କେବଳ ଅକ୍ଷରରେ ହେଇଯିବ। ଯୋଉଠୁ ଯେ ପର୍ଯ୍ୟନ୍ତ ଜଣେ ସ୍ୱାର୍ଥ ହାସଲ ପାଇଁ ତତ୍ପର ହବ, ସେ କେବଳ ସ୍ୱାର୍ଥପରତା ହିଁ ଯିବ। ତମେ ତମ ରାସ୍ତା ଧର, ମୁଁ ମୋ ରାସ୍ତା ଦେଖୁଛି, ଏଭଳି ଯିଏ କରିବ ସେ କେମିତି ଜାଣିପାରିବ ଯେ କଣ? ଯେ ପର୍ଯ୍ୟନ୍ତ ଜୀବ ନିଜକୁ ନିଜ ଗୁଣର ଅଭିମାନୀ ବୋଲି ମନେ କରିବ, ସେ ପର୍ଯ୍ୟନ୍ତ ସେ ସାତ୍ବିକ, ରାଜସିକ, ତାମସିକ ଏଇଭଳି କର୍ମ ଆଚରଣ କରିବ। ଆଉ କର୍ମ ଆଚରଣ କଲା ମାନେ ପଶୁ ହଉ, ପକ୍ଷୀ ହଉ, ବୃକ୍ଷ ହଉ, ମଣିଷ ହଉ, କୀଟ ହଉ, ପତଙ୍ଗ ହଉ, ବାରମ୍ବାର ଜନ୍ମ ମୃତ୍ୟୁ, ପୁନରପି ଜନନಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ। ଏଇଥିପାଇଁ ଭିନ୍ନ ଭିନ୍ନ ଜୀବ ଜନ୍ମଗ୍ରହଣ କରୁଛି। ଏହାର କାରଣ କଣ ନା ଗୋଟିଏ ହଉଛି ପୁଣ୍ୟ, ଗୋଟିଏ ହଉଛି ପାପ। ପୁଣ୍ୟକର୍ମ ଆଚରଣ କଲେ ପ୍ରକାଶମୟ ସ୍ୱର୍ଗଲୋକରେ ଜନ୍ମଗ୍ରହଣ କରିବ। ଯଦି ପାପ କର୍ମ ଆଚରଣ କରିବ, ନରକରେ ଭୟଙ୍କର ଯାତନା ଗ୍ରହଣ କରିବାକୁ ପଡିବ। କିନ୍ତୁ ଭଗବାନ ସେଇ ଭଗବତ ଗୀତାରେ କହିଛନ୍ତି, ଆବ୍ରହ୍ମ ଭୁବନାଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଆବ୍ରହ୍ମ ଭୁବନାଲୋକା, ତମେ ଯୋଉଠିକି ଯାଅ, ମାନେ ଭୁବନ ବ୍ରହ୍ମଲୋକ ପର୍ଯ୍ୟନ୍ତ ତମେ ଯାଇପାରିବ, କିନ୍ତୁ ରିଟର୍ନ ହବ, ପୁନରପି ଜନ୍ମ, ଆଉ ଥରେ ପୁଣି ଆସିବ। ଏହାର କାରଣ ଏଇଥିପାଇଁ ପୁଣ୍ୟ ପାପ ଯଦି ମିଶିକିରି କରିଥିବ, ମନୁଷ୍ୟ ଜନ୍ମ ନେବାକୁ ପଡିବ। ଯେମିତିକି ଆଉ ଗୋଟିଏ ଶ୍ଲୋକରେ ସେ କହିଥିଲେ, ଉର୍ଦ୍ଧ୍ୱଂ ତିଷ୍ଠନ୍ତି ରାଜସାଃ ମଧ୍ୟେ ତିଷ୍ଠନ୍ତି ଅଧୋ ତିଷ୍ଠନ୍ତି ତାମସ ଜଘନ୍ୟ, ମଧ୍ୟେ ତିଷ୍ଠନ୍ତି ରାଜସାଃ ଜଘନ୍ୟ ଗୁଣ ବୃତ୍ତିସ୍ଥା ମଧ୍ୟେ ଅଧୋ ଗଚ୍ଛନ୍ତି ତାମସଃ ଜଘନ୍ୟ ଗୁଣ ବୃତ୍ତିସ୍ଥ ଅଧୋ ଗଚ୍ଛନ୍ତି ତାମସଃ। ହଁ, ତ ଏଇ କଥାକୁ ନେଇ ତ ପାପ ଏବଂ ପୁଣ୍ୟ, ଏହା ଫଳରେ ମନୁଷ୍ୟ ଯୋନି ଆମେ ବାରମ୍ବାର ଜନ୍ମ କରୁଛେ। ତ ଯେତେବେଳେ ଗୋଟିଏ ଦ୍ୱାରରୁ ଆଉ ଗୋଟିଏ ଦ୍ୱାରକୁ ଗଲେ, ଆଉ ଗୋଟେ ଦ୍ୱାରରୁ ଆଉ ଗୋଟେ ଦ୍ୱାର ଗଲେ, ଏମିତି ବାରମ୍ବାର ଆମେ ଜନ୍ମ ନେଲେ, 84 ଲକ୍ଷ ଜନ୍ମ ଭ୍ରମଣ କଲେ, କୋଉଠି କ୍ଷଣକ ପାଇଁ ବିଷୟ ସୁଖ ମିଳିଗଲା, ସେ ବିଷୟ ସୁଖକୁ ଧରି ପକେଇଲେ, କୋଉଠି ଜନ୍ମ ପୁରୁଷ ହେଇ ଜନ୍ମଗ୍ରହଣ କରିଗଲେ, କୋଉଠି ସ୍ତ୍ରୀ ହେଇ ଜନ୍ମଗ୍ରହଣ କରିଗଲେ, କୋଉଠି ନପୁଂସକ ହେଇକିରି ଜନ୍ମଗ୍ରହଣ କରିଗଲେ, ସେଇଭଳିଆ ନିଜକୁ ଅନୁଭବ କଲେ। ନପୁଂସକ ହେଲେ ସେଇଭଳିଆ ମୁଁ ଗୋଟେ ନପୁଂସକ, ମୁଁ ଗୋଟେ ପୁରୁଷ ପୌରୁଷତ୍ୱ ଦେଖେଇଦେଲି, ମୁଁ ଗୋଟିଏ ସ୍ତ୍ରୀ ସ୍ତ୍ରୀ ଭଳି ଦେଖେଇଦେଲି, କିନ୍ତୁ ମୋ ନିଜକୁ ମୁଁ ଚିହ୍ନି ପାରିଲିନି, ଅନୁଭବ କରିପାରିଲିନି। ଏହା ହିଁ କୁହାଯାଉଛି କରିବା ପାଇଁ। ଯଦି ଚେଷ୍ଟା କରାଯାଆନ୍ତା, ଆଚ୍ଛା ରାଜା ପଚାରିଲେ, ଯଦି ଏହା ଚେଷ୍ଟା କରାଯିବ ତେବେ ଜୀବ ଉଦ୍ଧାର ପାଇବ ନା ନାହିଁ? ଯଦି କେବଳ ପୁଣ୍ୟକର୍ମ ଆଚରଣ କରିବ, ପାପ କରିବନି, ତେବେ ଦୁଃଖ ଭୋଗ କରନ୍ତା କାହିଁକି? ନାରଦ କହିଲେ ଯେ ଯଦି ଯେ ପର୍ଯ୍ୟନ୍ତ ଏଇ ଆଧିଭୌତିକ, ଆଧ୍ୟାତ୍ମିକ, ଆଧିଦୈବିକ ତାପ ଗଣ୍ଠି ନିଜ ମୁଣ୍ଡ ଉପରେ କର୍ମାନୁସ୍ୱରୂପ ଫଳମ ବୋଲି କୁହାଯାଏ, ଯେ ପର୍ଯ୍ୟନ୍ତ ଲଦା ହେଇଛି ସେ ପର୍ଯ୍ୟନ୍ତ ଏଇ ତିନି ଦୁଃଖରୁ ତ୍ରାହି ମିଳିବା ଅସମ୍ଭବ। କାହିଁକି ନା ଆକାଉଣ୍ଟ କେମିତି ବନ୍ଦ ହବ? ଆପଣଙ୍କର ଯେମିତି ପ୍ରାରବ୍ଧ, କ୍ରିୟମାଣ, ସଞ୍ଚିତ, ଏ ତିନି ପ୍ରକାର କର୍ମର ଫଳ ତ ଏଇଠୁ ନହେଲେ ସେଇଠି ଯିବ ନା। ପୁଣ୍ୟକର୍ମ ଆଚରଣ କରିବା ମଧ୍ୟ ଗୋଟେ ବନ୍ଧନର କାରଣ। ଏହାଦ୍ୱାରା ମନୁଷ୍ୟ ପୁଣ୍ୟ ପାଶରେ ଆବଦ୍ଧ ହୁଏ। ଆରେ ଲୁହା ଶିଙ୍କୁଳିରେ ବନ୍ଧ କି ସୁନା ଶିଙ୍କୁଳିରେ ବାନ୍ଧ, ବନ୍ଧନ ନା।
ମାନେ ମୁଁ ସୁନା ଶିକୁଳିରେ ବାନ୍ଧିହେଲି। ସେ ସାତ୍ବିକରେ ପୁଣ୍ୟକର୍ମ କରିବା ମଧ୍ୟ ଏକ ବନ୍ଧନ, କାହିଁକିନା ସିଏ ମଧ୍ୟ ଗୋଟେ ଶିଙ୍କୁଳି, ସେ ସୁନା ଶିଙ୍କୁଳି। କିଛି ସମୟ ପରେ ସେ କହିଲେ ଶିର ବ୍ୟଥା ହେଲେ, ଗୋଟେ କାନ୍ଧ ଉପରେ ଅଛି ମୁଣ୍ଡ, କାନ୍ଧ ଉପରେ ମୁଣ୍ଡ ଅଛି, ତ ସିଏ ଭାରି ହେଇ ଆମ ଦେହ ଭିତରେ ଅଛି, ତ ତାକୁ ଯଦି ଛାଡ଼ିଦବ ତେବେ କଣ ସିଏ ତମ ଇଏକୁ କମେଇ ଦବ କି? ମନେକର ଜଣେ ଲୋକ ଗୋଟେ ଘୋଡ଼ା, କଣ କହିବି, ଗୋଟେ ଘୋଡ଼ା ଉପରେ ଜଣେ ଲୋକ ଯାଉଛନ୍ତି, ଘୋଡ଼ା ଉପରେ ଗଣ୍ଠିଲିଟାକୁ ସେ ଥୋଇଛନ୍ତି 30 କେଜି ଓଜନର। ସେ କଣ କହିଲେ, ଘୋଡ଼ାଟାକୁ ବହୁତ କଷ୍ଟ ହଉଥିବ, ଗୋଟେ କାମ କରିବି, ମୋ ମୁଣ୍ଡ ଉପରକୁ ମୁଁ ନେଇଯିବି, ମୋ ମୁଣ୍ଡ ଉପରେ ମୁଁ ରଖିଦେବି। ତେବେ କଣ ଘୋଡ଼ାର ବୋଝ କମିଯିବ? ଯୋଉ ଜାଗାରେ ରହିଥିଲା ସେଇ ଜାଗାଟା ତାକୁ କଷ୍ଟ ହେଇପାରେ, କିନ୍ତୁ ଭାରଟା କମିଲାନି। ଯେ ପର୍ଯ୍ୟନ୍ତ ଜୀବ ବା ଆମେମାନେ କର୍ମବନ୍ଧନରେ ଆବଦ୍ଧ ହେଇଛେ, ସେ ପର୍ଯ୍ୟନ୍ତ ଦୁଃଖ ଦୂର କରିବା ପାଇଁ ଯେତେ ଉପାୟ ଅବଲମ୍ବନ କର ନା କାହିଁକି, ସେଇ ଯୋଉ ପ୍ରତିକାର କରିବା ସେଇଟା ମଧ୍ୟ ଗୋଟେ କର୍ମ ହବ, ସେଇଟା ମଧ୍ୟ ଗୋଟେ କଷ୍ଟ। ତେଣୁ କର୍ମ ଦ୍ୱାରା କର୍ମବନ୍ଧନରୁ ମୁକ୍ତି ମିଳିବ ନାହିଁ। ତାହେଲେ କଣ ହବ? ନିଷ୍କାମ। ନିଷ୍କାମ କର୍ମ ଦ୍ୱାରା କର୍ମରୁ ମୁକ୍ତି ମିଳିଥାଏ, କର୍ମର ବିନାଶ ନାହିଁ। ଗୋଟେ ଲୋକ ସ୍ୱପ୍ନ ଦେଖୁଛି, ଜଣେ ସେ ସ୍ୱପ୍ନ ଦେଖୁଛି, ଜଣେ ଲୋକ ଆସିଲା ତାକୁ କାଟିଦେଲା, ତା ମୁଣ୍ଡଟାକୁ କାଟିଦେଲା। ମୁଁ ଶୋଇଛି, ମୁଁ ଆସିଲା ମୁଣ୍ଡଟା କାଟିଦେଲା, ମୋ ମୁଣ୍ଡ କଟିଗଲା କଟିଗଲା, ସେଇ ଯାଏ ମତେ କଷ୍ଟ ହଉଥିବ। कोई सपने सिर काटे कोई, जब तक जागत दुख दूर न होई। ସେତେବେଳେ ପର୍ଯ୍ୟନ୍ତ ମୁଁ କଷ୍ଟ ପାଉଥିବି, ମୋ କଟିଗଲା, ମୋର ମୁଣ୍ଡ କଟିଗଲା, ମୁଁ ଛଟପଟ ହଉଛି। ଯେତେବେଳେ ମୁଁ ସ୍ୱପ୍ନରୁ ଉଠି ପଡ଼ିବି, ଜାଗ୍ରତ ହେଇଯିବି, ସେତେବେଳେ ହବନି। ଏହାର ଅର୍ଥ ହଉଛି, ଯଦି କିଏ ଚାହାନ୍ତି କର୍ମଜନିତ ଯୋଉ ଦୁଃଖ ହଉଛି ସେଇ ଦୁଃଖର ପ୍ରତିକାର ପାଇଁ କର୍ମ କରିବେ, ତେବେ ପୁଣ୍ୟକୁ ବି ତ୍ୟାଗ କରିବାକୁ ପଡ଼ିବ। ତେଣୁ ପାପ ପୁଣ୍ୟ ଏସବୁ ଜିନିଷ ନଥାଇ କେବଳ କର୍ତ୍ତବ୍ୟ କର୍ମ ଦୃଷ୍ଟିରୁ ଯଦି କର୍ମ କରାଯିବ ତେବେ ନିଷ୍କାମ କର୍ମ ହବ। ଏଥିପାଇଁ ଆଉ ଗୋଟିଏ କଥା କହିଲେ ୟାପରେ, ହଁ, ୟାପରେ ସେ କହିଲେ ଯେ ପୁଣ୍ୟ ଆଉ ପାପ ଦିଟାକ ଅବିଦ୍ୟା ଜନିତ ବୋଲି କହିଲେ। ଯେ ଜୀବ ନିର୍ଗୁଣ, ଏସବୁ ଜୀବ ଜାଗତିକ ପଦାର୍ଥ ମିଥ୍ୟା। ଏଇ ମିଥ୍ୟା ଯଦି ଏଇଠି ମିଥ୍ୟା ତ୍ରିକାଳରେ ମଧ୍ୟ ଯୋଉ ପଦାର୍ଥ ଅସମ୍ଭବ, ତାହେଲେ ଜୀବ ଶରୀରରେ କେମିତି ସେ ମିଶିବ? ତାହେଲେ ଯଦି ତାର ଅସ୍ତିତ୍ୱ ନାହିଁ, ସେ ଦୁଃଖ ସୁଖ କେମିତି ଦବ? ତେଣୁ ଏଇ କଥାରୁ କୁହାଯାଏ ଯେ ଜୀବ ଯେତେବେଳେ ପର୍ଯ୍ୟନ୍ତ କର୍ମରେ ପ୍ରାବୃତ ଅଛି, ତାକୁ କେହି ମୁକ୍ତି କରିଦେଇ ପାରିବେ ନାହିଁ। ତେଣୁ କର୍ମ ଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରୁ ରକ୍ଷା ମିଳିବ ନାହିଁ, ଦୁଃଖରୁ ନିବୃତ୍ତି ମିଳିବ ନାହିଁ, ଆତ୍ୟନ୍ତିକ ଦୁଃଖରେ ରହିବ। ତାହେଲେ ଆମେ ଶାଶ୍ୱତ ଶାନ୍ତି କେଉଁଭଳି ଭାବେ ଉପଲବ୍ଧି କରିପାରିବା? ଯେଉଁ କର୍ମ ଦ୍ୱାରା ଜନ୍ମ ମୃତ୍ୟୁ ରୂପକ ସଂସାର ଚକ୍ରରେ ବାରମ୍ବାର ପଡ଼ିବ ନାହିଁ, ତାହା କ'ଣ? ତାହା ଭଗବାନଙ୍କର ଭକ୍ତି ଦ୍ୱାରା ହିଁ ସମ୍ଭବ। ଈଶ୍ୱରୀୟ ଭକ୍ତି ଦ୍ୱାରା ସମ୍ଭବ। ଭକ୍ତି ଦ୍ୱାରା ଅଜ୍ଞାନ ନଷ୍ଟ ହୁଏ, ଏହା ବ୍ୟତୀତ ଅନ୍ୟ ଉପାୟ ନାହିଁ। ତାହେଲେ ଆମେ ତ ଶୁଣିଛେ ଜ୍ଞାନ ଯେଉଁଠି ନାହିଁ ତା ଦ୍ୱାରା ମୁକ୍ତି ଅସମ୍ଭବ। ତ ବୈରାଗ୍ୟ ଆଉ ଜ୍ଞାନ ଏଇଥିପାଇଁ ପ୍ରଯତ୍ନ କରିବାକୁ ପଡ଼େ ନା। ତେଣୁ ଏଇ ଜାଗାରେ ଭଗବାନଙ୍କର କଥା ଯେତେବେଳେ ପ୍ରାଚୀନବର୍ହି ଭଗବାନଙ୍କର କଥା ତାଙ୍କୁ ବୁଝଉଛନ୍ତି, ସେ କଥାକୁ କହିଲେ ଯେ ମୁକ୍ତି ଏବଂ ଭକ୍ତି ଏବଂ ଜ୍ଞାନ ଏ କଥାକୁ ପ୍ରକାଶ କରିବା ପାଇଁ କହିଲେ ଯେ ବୈରାଗ୍ୟ ଆଉ ଜ୍ଞାନ ପାଇଁ ତମକୁ ଯତ୍ନ କରି ମାନେ ଚେଷ୍ଟା କରିବା ଦରକାର ନାହିଁ। ଯଦି ବାପା ନିଜ ଝିଅକୁ ଡାକିବାକୁ କହିଲେ ତ ତାଙ୍କର ଦିଟା ଯାକ ଝିଅ ପଳେଇ ଆସିଲେ, ତାଙ୍କ ପାଇଁ କିଛି ଏକ୍ସଟ୍ରା ଚେଷ୍ଟା କରିବା ଦରକାର ପଡ଼ିବ ନାହିଁ। ସେମିତି ଭଗବାନଙ୍କ ଠାରେ ଯଦି ଏକାଗ୍ରତା ପୂର୍ବକ ଯେଉଁ ଭକ୍ତି ଜ୍ଞାନ ବୈରାଗ୍ୟ ମାନେ ଯଦି ଥରେ ଡାକିଦବା, ଯଦି ଥରେ ବସିଯିବା, ନିଜକୁ ନିଜେ ଚିହ୍ନି ପାରିବା, ନିଜକୁ ନିଜେ ଜାଣିବା, ପ୍ରଥମେ ଅନୁଭବ କରିବା ଯେ ମୁଁ କ'ଣ, ମୁଁ ଏ ଭିତରେ ଅଛି, ଏ ଶରୀର ସହିତ ମୋର ସମ୍ପର୍କ ନାହିଁ, କେବଳ ମୁଁ ଏଇ ଶରୀର ସହିତ ସେତିକି ସମ୍ପର୍କ ଅଛି ଯେମିତି ମୁଁ ଏ ସାର୍ଟଟି ପିନ୍ଧିଛି। ବାସଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋ ପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନ୍ୟାନ୍ୟାନି ସଂଜାତି ନବାନି ଦେହି। ସେ ଏ କଥା ଯେତେବେଳେ କହିଲେ ଯେ ମଣିଷ ପୁରୁଣା ବସ୍ତ୍ର ତ୍ୟାଗ କରେ, ନୂଆ ବସ୍ତ୍ର ଧରେ, ଏଇ ଯୋଉ ଭାବଟା ନେଇ ଯେତେବେଳେ ମଣିଷ ଚିନ୍ତା କରେ ଯେ ଆମେ ଚିନ୍ତା କରିବା ଯେ ଆମର ଯେଉଁ ଶରୀର ଅଛି, ଏ ଶରୀର ଭିତରେ ମୁଁ ଅଛି, ଏ ଶରୀର ମୋର ନୁହେଁ। ମୋର ଶରୀର ମୁଁ କହୁଛି, ମୋ ଦେହ ଖରାପ କହୁଛି, ମୁଁ ଖରାପ ଅଛି ବୋଲି କହୁନି। ମୋ ଗୋଡଟା କଣ ହେଇଯାଉଛି, ମୁଁ ନୁହଁ। ମୋ ପେଟଟା କାହିଁ ହଉଛି, ମୁଁ ନୁହଁ। ମୋ ଛାତିଟା କଣ ହଉଛି, ମୁଁ ନୁହଁ। ତାହେଲେ ମୋ ଛାତି, ମୋ ପେଟ, ମୋ ଗୋଡ, ମୋ ମୁଣ୍ଡ, ବାବୁ ତମେ କୋଉଠି ଅଛ? ତମେ କୋଉଠି ମତେ କୁହ। କେହି ଜଣେ କହିଲା, ବାବୁ ତୋର ମୁଣ୍ଡ କାହିଁ ଏଇଠିରେ? ଆଚ୍ଛା ତୋର ଦେହଟା କାହିଁ ରେ? ନା ଏଇଟା ସାରା ଦେହଟା ତୋର, ତାହେଲେ ତୁ କାହିଁ? ଏଇ କଥା ହଉଛି ସବୁଠାରୁ ସମ୍ପୂର୍ଣ୍ଣ ଏକ ଜ୍ଞାନ, ଯୋଉ ଜ୍ଞାନ ଛୋଟ ପିଲାବେଳେ ଆମେ ପିଲାମାନଙ୍କୁ ଦଉ, ତାଙ୍କର ଅଜ୍ଞାତ ବଶତଃ ଆମେ ସେ କଥା ତାଙ୍କୁ ବୁଝେଇ ଦଉ ଯେ ବେଦ ବାକ୍ୟକୁ ସମନ୍ୱୟ କରୁଛି ଏହା, ଯେ ବେଦ ବାକ୍ୟ ସହିତ ସମନ୍ୱୟ କରୁଛି। ଛୋଟ ପିଲାଙ୍କୁ ଆମେ ଯେତେବେଳେ କହୁଛେ ଯେ ତୁ କିଏ, ଯେ ପର୍ଯ୍ୟନ୍ତ ବୁଦ୍ଧି ଏଇଭଳି ଭାବେ ବୈତାନିକ ବେଦବାଦରେ ନିମଜ୍ଜିତ ରହୁଛି, ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିପାରୁଛେ ଯେ ବୈଦିକ କର୍ମ ଲୌକିକ କର୍ମ କଣ, ବୈଦିକ କର୍ମ ଲୌକିକ କର୍ମ ସହିତ ଆମେ ଯୋଉ ଭାବନା କରୁଛେ ସେ ଭାବନାର ସମ୍ପର୍କ ଅଛି, ତେବେ ସେ ବୈଦିକ ଆଉ ଲୌକିକ କର୍ମ କେବଳ କର୍ମ ହୋଇ ରହେ ନା, ସେଥିରୁ ଆମେ ଭାବ ଗ୍ରହଣ କରିପାରିବା। ଯଦି ଆମେ ଦେହକୁ ପ୍ରାଧାନ୍ୟ ଦେଇ ମୁଁ କରୁଛି ବୋଲି ଭାବିବା, ତେବେ ଏଇ ଯୋଉ ବୈଦିକ କର୍ମ ବା ଲୌକିକ କର୍ମ ଏମାନେ ଆମ ପାଇଁ ବନ୍ଧନକାରକ ହେଇଯାଇଛନ୍ତି। ବ୍ରହ୍ମା ହୁଅନ୍ତୁ, ଶଙ୍କର ହୁଅନ୍ତୁ, ସ୍ୱୟଂଭୁବ ମନୁ, ଦକ୍ଷ, ପ୍ରଜାପତି, ସନକ, ସନନ୍ଦ, ସନାତନ, ସନତ କୁମାର, ମରିଚି, ଅତ୍ରି, ଅଙ୍ଗିରା, ପୁଲହ, ପୁଲସ୍ତ୍ୟ, କ୍ରତୁ, ଭୃଗୁ, ବଶିଷ୍ଠ ବା ନାରଦ ବା ଯିଏ ବି ହଉଛି ନା କାହିଁକି, କେତେ ଶାସ୍ତ୍ରପଟୁ ହୁଅନ୍ତୁ, କେତେ ତପଜ୍ଞାନର ଅଧିକାରୀ ହୁଅନ୍ତୁ, ଭଗବାନ ଶ୍ରୀହରିଙ୍କୁ ଦର୍ଶନ କରିବା ପାଇଁ ଚାହିଁଲେ ମଧ୍ୟ ଦର୍ଶନ କରିପାରିବେ ନାହିଁ। ୟା ପରେ ସେ କର୍ମକାଣ୍ଡର କଥା କହିଛନ୍ତି। ପ୍ରାଚୀନ ବରି ଯେତେବେଳେ ସେ କର୍ମକାଣ୍ଡର କଥା କହୁଥିଲେ, ସେ ବୈଦିକ ଲୋକାଚାରର କଥାକୁ ସେଇ ନେଇ କହିଲେ ଯେ ବଡ ବଡ ବେଦବିତ ଋଷି ମଧ୍ୟ କର୍ମକାଣ୍ଡକୁ ଆଶ୍ରୟ କରିକି ଭଗବାନଙ୍କର ସେଇ ସତ୍ୱ ସ୍ୱରୂପ ଅଦ୍ୱିତୀୟ ହେଇ ମଧ୍ୟ ଇନ୍ଦ୍ର ଦେବତା ରୂପରେ ସେ ଭିନ୍ନ ହୁଅନ୍ତି, ତାଙ୍କ ସମ୍ବନ୍ଧରେ କିଏ କିଛି ଜାଣିପାରନ୍ତି ନାହିଁ। ତାପରେ ନାରଦ ଆସି କହିଛନ୍ତି ଯେ କୁସୁମ ବାଡି ମଧ୍ୟେ ମୃଗ ଇଚ୍ଛଇ ମୈଥୁନ ଯୋଗ, ହରିଣୀ ବସେ ବସ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ, ଅଳପ ସୁଖ ଲୋଭେ ମତି ଭ୍ରମର ଗୀତେ ଢେରି ଶ୍ରୁତି, ତା ଅଗ୍ରେ ବୃକମାନେ ଛନ୍ତି ତା ମାଂସ ଭକ୍ଷଣ କରନ୍ତି। ବେଦ ବାକ୍ୟକୁ ସମନ୍ୱୟ କରୁଥିବା ଏଇ ଯୋଉ ମୀମାଂସା, ଯୋଉ ଜୈମିନୀ ଆଚାର୍ଯ୍ୟଙ୍କର ମତ ହଉଛି ବେଦ କର୍ମର ଫରକ। ବଞ୍ଚିଥିବା ପର୍ଯ୍ୟନ୍ତ ତମେ ଶୁଭ କର୍ମ କରି ଚାଲ, ବଞ୍ଚିଥିବା ପର୍ଯ୍ୟନ୍ତ ଭଗବାନଙ୍କ ପାଇଁ ଶୁଭ କର୍ମ କର, ବେଦ ମନ୍ତ୍ର ଅନୁସାରେ ଯାଗଯଜ୍ଞ କଲେ ସ୍ୱର୍ଗଲୋକ ପ୍ରାପ୍ତି ହବ। ସର୍ବ ସୁଖ ଭୋଗ କରିସାରିବା ପରେ ପୁଣି ଧରାବକ୍ଷରେ ପୁଣି ଜନ୍ମ ନବ, ବାରମ୍ବାର ଯଜ୍ଞ କରୁଥ, ବାରମ୍ବାର ସ୍ୱର୍ଗ ପ୍ରାପ୍ତି ହଉଥ। ବେଦର ଅଭୀଷ୍ଟ ହଉଛି ଏଇଟା, ଏଇଟା ସୁଖ, ଏଇଟା ଧର୍ମର ଲକ୍ଷ୍ୟ। କିନ୍ତୁ ବେଦର ଗୋଟେ ଜ୍ଞାନପରକ ବାକ୍ୟ ରହିଛି ଯୋଉଟାକୁ ସ୍ତୁତି କରାଯାଏ। ତେଣୁ ଏହା ପରେ ମୁଁ ସଂକ୍ଷେପ କରିଦଉଛି ଯେ ସେ ଯୋଉ ବେଦ ଏବଂ ଯଜ୍ଞ କଥା କହିଲେ, ସେ କହିଲେ ବେଦ ଏବଂ ଯଜ୍ଞ ଏ କର୍ମକାଣ୍ଡ ହଉଛି ପୁଣି ତମକୁ ସ୍ୱର୍ଗ ସୁଖ ଦବ, କିନ୍ତୁ ଯୋଉ ଆବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତିନ ଅର୍ଜୁନ, ଯେ ତୁମେ ପୁଣି ପୁନରାବର୍ତ୍ତୀ ହେବ, ମା ମୁଁ ବେତ୍ତ ତୁ କନ୍ତିୟ ପୁନର୍ଜନ୍ମ ନ ବିଦ୍ୟତେ, ମତେ ପାଇପାରିଲା ପରେ ତମକୁ ଆଉ ପଡିବନି, ଜନ୍ମ ନେବାକୁ ପଡିବନି। ସେ ତାପରେ ସେ କଥା କହିଲେ, ରାଜା ଗୋଟେ ମୃଗକୁ ନିରୀକ୍ଷଣ କରି ଦେଖ, ଗୋଟେ ବିଚିତ୍ର ମୃଗ ଘାସ ଚରୁଛି, ବାରମ୍ବାର ନାଚୁଛି, ଛନ ଛନ ହଉଛି, ସତର୍କ ହଉଛି, ସେ ପୁଣି ତାପରେ ଗୋଟେ ସୁନ୍ଦରୀ ଆସକ୍ତ ହେଇକିରି ଗୋଟିଏ ଜାଗାକୁ ଗଲା ହାରି, ଫୁଲକୁ ଉଡ଼ିଗଲା, ଭ୍ରମରଙ୍କର ତନ୍ମୟ ହେଇଗଲା। ହଠାତ୍ ଗୋଟେ ପଟୁ ବାଘମାନେ ପଳେଇ ଆସିଲେ। ଏ କଥା କ'ଣ ଦେଖୁଛ କି? ନା ନାଇଁ, ମୁଁ କିଛି ଦେଖିପାରୁନି। ନା କାହିଁକି ଦେଖିପାରୁନ? ନା ମୃଗ ଦିଶୁନାହାନ୍ତି କି ଶବର ମତେ ଦେଖାଯାଉନି କି ବାଘ ମତେ ଦେଖାଯାଉନି? ନାରଦ କହିଲେ ଯେ ଏଇ ଯୋଉ ସିଂହାସନ ଉପରେ ଯୋଉ ଦ୍ୱିପଦ ଯୋଉ ବନ୍ତୁ ବସିଛି, ଅର୍ଥ ମୁଁ ନିଜେ, ସେଇ ମୁଁ ନିଜେ ହଉଛି ଗୋଟିଏ ଅର୍ଥ ପୁରଞ୍ଜନକୁ ଦେଖେଇ, ପ୍ରାଚୀନବର୍ହିକି ଦେଖେଇ କହିଲେ ଯେ ତମେ ହଉଛ ସେଇ ମୃଗ। ମୃଗର ସବୁ ଉପମା ସେଇଠି ନିରୀକ୍ଷଣ କର, ଦେଖ ଫୁଲ ମଧ୍ୟରେ ମନକୁ ମୋହିତ କଲା ଭଳିଆ ମହୁ ମଧ୍ୟ ଏଇଠି ଅଛି। ଯେଉଁ ବିଷୟ ବାସନାରେ ନିଜ ମନକୁ ମଦୋନ୍ନତ କରେ ବା ସ୍ତ୍ରୀ ପ୍ରସଙ୍ଗ ନେଇ ସେ କହିଲେ ମୁଁ ସ୍ତ୍ରୀ ଲୋକ କଥା କହୁନି, ମୁଁ ସ୍ତ୍ରୀ ବିଷୟକ କଥା କହୁଛି। ଯେଉଁଠାରେ ଅନ୍ୟ କାମ ବାସନା କଥା କହୁଛି, ଇନ୍ଦ୍ରିୟମାନେ ଯେଉଁଠାରେ ଲାଳାୟିତ ହୁଅନ୍ତି ସେଇ ଇନ୍ଦ୍ରିୟମାନଙ୍କର କଥା କହୁଛି। ସେଇ କଥା ହଉଛି ମନକୁ ମୋହିତ କଲା ଭଳିଆ ସେଇ ମଦୋନ୍ନତ କରିଥିବା ମଧୁ, ସେୟା ହଉଛି ଭ୍ରମର ବାଟିକାରେ ମଧୁଲୋଭ ହୋଇ ଯୋଉ ମୃଗ ବୁଲୁଛି ସେ ହଉଛ ତମେ। ଏଇଭଳି ଯେ ଗୃହସ୍ଥାଶ୍ରମରେ ରହି ପୁରୁଷ ସବୁବେଳେ ଉପସ୍ଥ ଇନ୍ଦ୍ରିୟ ଏବଂ ଗୃହ ଜିହ୍ୱା ଏବଂ ଉପସ୍ଥ ଇନ୍ଦ୍ରିୟର ସୁଖ ଖୋଜେ, ତାହା ପାଇବା ପାଇଁ ସେ ସକାମ ଯଜ୍ଞ କରେ, ଅନୁଷ୍ଠାନ କରେ, ମତେ ଭଲ ସ୍ତ୍ରୀ ପ୍ରାପ୍ତ ହଉ, ମତେ ଭଲ ସେଜ ପ୍ରାପ୍ତ ହଉ। ତ ଏଇଭଳି କଥା କହି ସେ ତାଙ୍କୁ କହିଲେ ଯେ ଏହା କେବଳ ଭଗବାନ ପ୍ରୀତି ନୁହଁ, ଏହା କେବଳ ତମକୁ ଗୋଟେ ଆଉ ଗୋଟେ ଜନ୍ମ ଭଲ ଜନ୍ମ ପାଇବା ପାଇଁ ଏହା କଥା, କିନ୍ତୁ ଈଶ୍ୱରଙ୍କୁ ପାଇବା ପାଇଁ ଯୋଉ ଶାନ୍ତି ତାହା ସେଥିରେ ମିଳେ ନାହିଁ। ତେଣୁ ଏହା ହଉଛି ଜୀବର ମୂର୍ଖତା। ତେଣୁ ତୁମେ ହେ ପ୍ରାଚୀନବର୍ହି, ଏଇ କର୍ମଚକ୍ର ଅନୁସାରେ ତୁମେ ଫଳ ଭୋଗିବା ପାଇଁ ଯୋଉ ଭୋଗ ଶରୀର ତାହା ପ୍ରାଣୀମାନଙ୍କୁ ସ୍ୱତନ୍ତ୍ର ଭାବେ ମିଳୁଛି। ଏଇ ଶରୀରରେ ସେମାନେ ସୁଖ ଦୁଃଖ ଅନୁଭବ କରନ୍ତି। ଏଇଭଳି ଭାବେ ପୁଣ୍ୟ ଏବଂ ପାପ ଭୋଗ ହୁଏ। ତେଣୁ ଆଉ କ'ଣ କହିବି, ଗୋଟେ ଅବଗତି ପାଇଁ କହୁଛି ଶୁଣ। ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା ଆଉ ମନ, ଏମାନେ ମିଶି 16ଟା ତତ୍ତ୍ୱ ସହିତ ଯୋଉ ପାଞ୍ଚ ଭୂତ କ୍ଷିତ ଆପ ତେଜ ମରୁତ ବ୍ୟୋମ, ଏଇଥିରେ ତ୍ରିଗୁଣଯୁକ୍ତ ଲିଙ୍ଗ ଶରୀର ଯେତେବେଳେ ଚେତନା ମିଶିଯାଏ, ଏହା ହଉଛି ଜୀବ। ଗୋଟେ ସଫ୍ଟୱେୟାରଟେ ବନେଇଦେଲେ, କହିଲେ ଯେ ଗୋଟେ ମୂର୍ତ୍ତିଟେ ତିଆରି ହେଇଛି, ସେ ମୂର୍ତ୍ତିରେ ଏଇ ଏଇ ଜିନିଷ ମିଶେଇ ଦିଅ, ତେବେ ଫ୍ୟାନଟା ଅଛି, ଇଲେକ୍ଟ୍ରିକ କରେଣ୍ଟ ମାରିଦେଲେ ସେ ଫ୍ୟାନ ବୁଲିବ। ସେ ଚେତନା ଯେତେବେଳେ ମିଶେଇ ଯିବ ସେତେବେଳେ ଏଇଟାକୁ ଜୀବ କହୁଛନ୍ତି। ସ୍ଥୂଳ ଶରୀର ହଉଛି ଆମ ଜୀବର ଗୋଟେ ଆବରଣ। ଯେମିତି ଲଫାଫା ଭିତରେ 5 ଟଙ୍କା ରଖିଦେଲେ 5 ଟଙ୍କା ନେଇ ଆସିଲେ ଲଫାଫାର ମୂଲ୍ୟ ରହେ ନା, ସେଇଭଳି ସବୁ କର୍ମ ମନ ଦ୍ୱାରା ହୁଏ। ମନ ଇନ୍ଦ୍ରିୟକୁ ଆଦେଶ ନ ଦେବା ପର୍ଯ୍ୟନ୍ତ କୌଣସି କର୍ମ ହୁଏନି। ମନ ହଉଛି କର୍ତ୍ତା, ମନ ହଉଛି ଭୋକ୍ତା। ଜୀବ ଅଭିମାନ ବଶତଃ ଅହନ୍ତକୁ ନିଜ ଭିତରେ ସ୍ଥାନ ଦେଇଛି। କର୍ତ୍ତା ନ ହେଇ ମଧ୍ୟ ସେ ଦେଖନ୍ତୁ କେମିତି ନିଜେ ନିଜ ମନର ସଂସର୍ଗରୁ ସୁଖୀ ହଉଛି, ଦୁଃଖୀ ହଉଛି। ତେଣୁ ଏ କଥାକୁ ବୁଝେଇବା ପାଇଁ ପ୍ରାଚୀନବର୍ହିଙ୍କୁ ବହୁତ ସୁନ୍ଦର କଥା ନାରଦ କହି ଚାଲିଲେ ଏବଂ ନାରକୀୟ ଜୀବମାନଙ୍କର କଥା କହିଲେ, କେଉଁଭଳି ଭାବେ ଜୀବ ନିଜେ ଅନ୍ଧକାର ମୋହାଚ୍ଛନ୍ନ ହୋଇ ତିନି ଗୁଣର ସ୍ୱରୂପରେ କିପରି ଖରାପ କାମ କରେ। ଏ କଥା କହିସାରିବା ପରେ ନାରଦ ମୁଁ ତୋର ତୁ ମୋର ଭାବକୁ ନେଇ ଯେତେବେଳେ ଅହଙ୍କାର ସ୍ୱରୂପ ଭାବ କହିଲେ ମୈତ୍ରେୟ ମୁନି ଏବଂ ବିଦୁର, ମୈତ୍ରେୟ ମୁନି ସେ କଥା କହୁଛନ୍ତି ବିଦୁରଙ୍କୁ ଯେ ହେ ମୈତ୍ରେୟ ମୁନି, ପ୍ରାଚୀନବର୍ହି ଏବଂ ନାରଦଙ୍କର ଏଇ ଯୋଉ ପ୍ରସଙ୍ଗ, ମହାରାଜା ପ୍ରାଚୀନବର୍ହିଙ୍କୁ ଯୋଉ ଜୀବ ଆଉ ଈଶ୍ୱରଙ୍କର ସ୍ୱରୂପ ସମ୍ବନ୍ଧରେ ଦିଗ୍ଦର୍ଶନ କରେଇ ନାରଦ କହିଲେ, ରାଜା ଭକ୍ତିପୂର୍ଣ୍ଣ ହୃଦୟରେ ତାଙ୍କୁ ପୂଜା କରିଛନ୍ତି, ରାଜାଙ୍କର ପୂଜାକୁ ସ୍ୱୀକାର କରିଛନ୍ତି ନାରଦ, ତାଙ୍କଠାରୁ ବିଦାୟ ନେଇଛନ୍ତି, ସିଦ୍ଧଲୋକକୁ ଯାଇଛନ୍ତି। ଏବଂ ସେ ସେଇ ସମୟରେ ତା ପୂର୍ବରୁ କହିଥିଲେ ମୁଁ ଟିକେ ତାହେଲେ ରାଜା ଆସ ଯିବା ହାରି। ନାରଦଙ୍କୁ କହିଲା ବେଳକୁ ସେ ପ୍ରାଚୀନବର୍ହି କହୁଛନ୍ତି ରୁହ, ମୁଁ ଟିକେ ସାଙ୍ଗେ ସାଙ୍ଗେ ଏଠୁ କେମିତି ଯିବି, ମୁଁ ଟିକେ ସ୍ତ୍ରୀକୁ ଟିକେ ପଚାରି ଦେଇକିରି ଆସେ, ଆମେ ସାଥୀ ହେଇକିରି ଯିବା। ଆରେ କେଡ଼େ ମୂର୍ଖ ତମେ, ଆଉଥରେ ଏତେ କଥା ଶୁଣିଲା ପରେ କହୁଛ ମୁଁ ଯିବି ଘରକୁ ଯିବି, ପୁଅକୁ କହିବି, ପୁଅକୁ କହିବି, ଏ କଥା ବୁଝୁ ସେ କଥା ବୁଝୁ। ଆରେ ସେ କଥା ହଉଛି ତମେ ତ ଆଗ ମୁକ୍ତି ପାଅ। ଏ କଥା କହି ନାରଦଙ୍କ ଠାରୁ ଦିବ୍ୟ ଉପଦେଶ ପାଇଲେ ମହାରାଜା ପ୍ରାଚୀନବର୍ହି। ପୁଅ ତାଙ୍କର ଯୋଉ ପ୍ରଚେତାଗଣ ମାନେ ଅଛନ୍ତି ତାଙ୍କର ପ୍ରଜା ପାଳନ କାର୍ଯ୍ୟରେ ନିଯୁକ୍ତ କଲେ, ନିଜେ ବାବାଜୀ ହେଲେ, ଆସି ଭଗବାନ କପିଳ ଦେବଙ୍କର ଆଶ୍ରମରେ ରହିଲେ। ସେଠି ଆସକ୍ତିକି ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିଛନ୍ତି, ଶ୍ରୀହରିଙ୍କର ପାଦପଦ୍ମଙ୍କୁ ଏକାଗ୍ର ହୋଇ ଧ୍ୟାନ କରିଛନ୍ତି, ସମୟ କଟିଛନ୍ତି, ପରମପଦର ଅଧିକାରୀ ହେଇଛନ୍ତି। ଏଇଭଳି ପ୍ରାଚୀନବର୍ହି ଯେଉଁ କଥା କହିଲେ, ମୈତ୍ରେୟ ମୁନି କହିଲେ ବିଦୁର ଆପଣ ହଉଛ ଜ୍ଞାନବାନ, ତେଣୁ ଭଗବତ ଭକ୍ତମାନଙ୍କ ମଧ୍ୟରୁ ଯୋଉ ଭକ୍ତ ଭଗବାନ ମୁଖ ନିଃସୃତ ଏଇ ଯୋଉ ଜ୍ଞାନାମୃତ ପାନ କରନ୍ତି, ସେ ଜନ୍ମ ମୃତ୍ୟୁର କାରଣ ରୂପ ଲିଙ୍ଗ ଶରୀର ଅଭିମାନରୁ ମୁକ୍ତ ହୋଇ ପରମ ପଦର ଅଧିକାରୀ ହୁଅନ୍ତି। ତେଣୁ ଭଗବାନ ମୁକୁନ୍ଦଙ୍କର ଚରଣ ତଳେ ଆମେ ଯେତେବେଳେ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା, ତେବେ ନିଶ୍ଚିତ ଭାବେ ଆମେ ମନକୁ ଏଇଭଳି ଭାବେ ଦିବ୍ୟ ଆତ୍ମଜ୍ଞାନ ଆମେ ପ୍ରାପ୍ତ ହେଇପାରିବା। ଏହା ହେଉଛି ଆତ୍ମଜ୍ଞାନ। ପ୍ରକୃତରେ ଯେତେ ପୁରାଣ ହଉ, ଯେତେ ରାମାୟଣ ହଉ ବା ମହାଭାରତ ହଉ, ଏ ହେଉଛି ଏଇ ଗୋଟିଏ କଥାକୁ କହିବା ପାଇଁ ଅନେକ ପ୍ରକାରର ପ୍ରାକ୍ଟିକାଲି ଗପ ହଉ, ପ୍ରାକ୍ଟିକାଲି କଥା ହଉ, ସବୁ ଜିନିଷ ଏଇଥିରୁ ହିଁ ଜାଣିବା ପାଇଁ ଆମକୁ କୁହାଯାଉଛି। ତେଣୁ ପ୍ରଚେତାଗଣଙ୍କର ପିତାଙ୍କର ବୃତ୍ତାନ୍ତ ଆମେ ଶୁଣିଲେ। ଏହାପରେ କାଲିଟା ଆ ପରଠାରୁ ପ୍ରଚେତାଗଣଙ୍କର କଥା ଆସିବ। ତେଣୁ ଏଠି ଗୋଟିଏ କଥା ଆସୁଛି, ଆଉ 5 ମିନିଟ୍ ଆଉ ସମୟ ଅଛି, ମୁଁ କହିପାରିବି? ଆଉ 5 ମିନିଟ୍ ନେଇପାରିବି?
ଆଜ୍ଞା କୁହନ୍ତୁ।
କୁହନ୍ତୁ।
ହଁ ହଁ ଆଜ୍ଞା କୁହନ୍ତୁ।
ତେଣୁ ସେ ସେଇଠି ଏଇ ଗୋଟିଏ କଥା କହିଲେ, ଆମେ ଭଗବାନଙ୍କର କଥାକୁ ନେଇ ଗୋଟିଏ ସୁନ୍ଦର ଆମ ଦେହଟାକୁ ଆମେ ବୃନ୍ଦାବନ କରି ଏମିତି ଭାବେ ଆମେ ଭଗବାନଙ୍କର ଖୁସି ନେଇପାରିବା। ସେଥିରେ ହଉଛି ହୃଦୟ ବନା ଲୋ ଭକ୍ତ ଗୋକୁଲ ଧାମ ରେ, आके बसेंगे उसमें राधे श्याम रे। हृदय बना लो भक्तों गोकुल धाम रे, आके बसेंगे उसमें राधे श्याम रे। जप राम राधे श्याम, जप राम राधे श्याम, जप राम राधे श्याम, जप राम राधे श्याम। भावना बनेगी तेरी यशोमती मैया, इंद्रियां बनेगी तेरी गैया। कुंज गली में रास बिहारी, छेड़ेंगे अपनी बांसुरियां। ओ बांसुरियां, ओ बांसुरियां, ओ बांसुरियां। हृदय बन लेंगे आखियां दर्श करेगी, आत्मा तुम्हारी श्री सुदामा सी होगी, प्रभु के हृदय से लगेगी। ओ सुदामा, ओ सुदामा, ओ सुदामा, हृदय बना लो भक्तों गोकुल धाम रे, आके बसेंगे उसमें राधे श्याम रे। जप राम राधे श्याम, रट राम राधे श्याम, जप राम राधे श्याम, रट राम राधे श्याम, जप राम राधे श्याम, रट राम राधे श्याम, जप राम राधे श्याम, रट राम राधे श्याम। ଏଠି ଭାଗବତ ସରିଛନ୍ତି। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ, ଚତୁର୍ଥ ସ୍କନ୍ଧେ ଏହୁ ବାଣୀ, ଶୁଣି ସଂସାରୁ ତର ପ୍ରାଣୀ ହରି, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ। ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟଂ ଚତୁର୍ଥ ସ୍କନ୍ଧେ ବିଦୁର ମୈତ୍ରେୟ ସମ୍ବାଦେ ପ୍ରାଚୀନ ବୈ ନାରଦ ସମ୍ବାଦ ନାମ ଊନତ୍ରିଂଶ ଅଧ୍ୟାୟ। ହରି ବୋଲ। ଭୀମସ୍ୟାପି रणभङ्ग ମୁନେରପି ମତିଭ୍ରମ ଯଦି ଶୁଦ୍ଧମଶୁଦ୍ଧं वा ମମ ଦୋଷ ନ ବିଦ୍ୟତେ। ଆକାଶତ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାରଂ କେଶବ ପ୍ରତି ଗଚ୍ଛତି। ହରି ଓମ୍। ହେ ସଜ୍ଜନ ମାନେ, ମତେ ଆପଣମାନଙ୍କର ଚରଣ ରଜ ମୋ ପାଇଁ ଅତ୍ୟନ୍ତ ପୁଣ୍ୟ ଏବଂ ମୋର ମୁକ୍ତିର ପାଥେୟ। ଏତେ ସୁନ୍ଦର ଭାବେ ଆପଣ ଭଗବାନଙ୍କର କଥା ଶ୍ରବଣ କରୁଛନ୍ତି, ଆପଣଙ୍କ ଠାରୁ ପୁଣ୍ୟାତ୍ମା ବୋଧେ ସଂସାରରେ ଖୁବ୍ କମ୍ ଅଛନ୍ତି। କିନ୍ତୁ ଏହାକୁ କାର୍ଯ୍ୟରେ ଲଗାନ୍ତୁ, ନିଜେ ଅନୁଭବ କରନ୍ତୁ ଆପଣ କ'ଣ। କୌଣସି ପରିସ୍ଥିତିରେ ନିଜ ମନକୁ ଦୁଃଖୀ ହେବାକୁ ଦିଅନ୍ତୁ ନାହିଁ। କାହିଁକି? ଆପଣ ପରା ଭଗବାନଙ୍କର ଅଂଶ। ସ୍ୱୟଂ ଈଶ୍ୱର ଉଦ୍ଘୋଷଣା କରିଛନ୍ତି, ଆପଣ ହେଉଛନ୍ତି ତାଙ୍କର ସାଙ୍ଗ। ଆଉ କିଏ ଦରକାର ଅଛି? ଆମେ ଆଉ କାହାର ଜିନ୍ଦାବାଦ କରିବା ଦରକାର ନାହିଁ, ଆଉ କାହାର ଜୟ ଜୟକାର କରିବାନି। ଆରେ ଜୟ କର ତ ଜଗନ୍ନାଥଙ୍କର, ଜିନ୍ଦାବାଦ କର ତ ତାଙ୍କର। କାହିଁକି? ଆମେ ପରା ତାଙ୍କର, ସେ ହେଉଛନ୍ତି ଆମର। ତେଣୁ ସବୁବେଳେ ଅନୁଭବ କରିବା, ପ୍ରତ୍ୟେକ କାର୍ଯ୍ୟରେ ଟିକିଏ ଭଗବାନଙ୍କୁ ସେୟାର କରିବା, ଯେ ଲିଙ୍କଟେ ସେୟାର କରିଦେବା ଯେ ପ୍ରଭୁଙ୍କର ଇଚ୍ଛାରୁ ଏହା ହଉଛି, ମତେ ସେ କହିଛନ୍ତି ଆସିବା ପାଇଁ, ମୁଁ କଲି, ତାଙ୍କର ଇଚ୍ଛା ଦ୍ୱାରା। ସେ ହେଉଛନ୍ତି ଇଲେକ୍ଟ୍ରିକ, ମୁଁ ହଉଛି ଫ୍ୟାନ। ସେ ଯଦି ଏପଟିଆ ବୁଲେଇବେ ମୁଁ ବୁଲିବି, ସେ ଯଦି ଇଲେକ୍ଟ୍ରିକ ବନ୍ଦ ହେଇଗଲା ମୁଁ ବନ୍ଦ। ଏ କଥାକୁ ସର୍ବତ୍ର ଯଦି ଅନୁଭବ କରିବା, ତେବେ ଏଇ ଦୁଃଖ ସୁଖ, ଏଇ ଯୋଉ ତ୍ରିତାପ ଆମକୁ ଲାଗିବନି, ଆମେ ଆନନ୍ଦରେ ସନ୍ତୋଷରେ ରହିପାରିବା। ସେ ପ୍ରାରବ୍ଧ କଣ ହଉଛି ହଉ, ସେ ଯୋନି କଣ ହଉଛି ହଉ, ସେ ସଞ୍ଚିତ କ୍ରିୟମାଣ କଣ କରୁଛନ୍ତି କରନ୍ତୁ, କିନ୍ତୁ ଆମେ ଶାନ୍ତିରେ ରହିବା। ଏତିକି ମୋର ବାଣୀ ଥିଲା, ଯାହା ଭଗବାନଙ୍କ ଇଚ୍ଛାରେ ଆଜିର ଦିନ ପାଇଁ ଯାହା ଥିଲା ତାହା ହିଁ ମୋ ଦ୍ୱାରା କୁହାଯାଇଛି। ହେ ବିଜ୍ଞ ପ୍ରାଜ୍ଞମାନେ, ମୋତେ କ୍ଷମା କରିବେ। ଏବଂ ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଆପଣଙ୍କୁ ପ୍ରଣାମ। ଆଜିର ଆଲୋଚନା ଅତ୍ୟନ୍ତ ଆକର୍ଷଣୀୟ ଥିଲା ଆଉ ଅବର୍ଣ୍ଣନୀୟ ଥିଲା। ଆପଣଙ୍କର ଏଇ ଯେଉଁ ତତ୍ତ୍ୱପୂର୍ଣ୍ଣ କଥା, ଗବେଷଣାଲବ୍ଧ କଥା, ଜ୍ଞାନ, ଭଗବାନଙ୍କର ଯେଉଁ ଦିବ୍ୟ କଥା, ଇଏକୁ ଆପଣ ବର୍ଣ୍ଣନା କରିଛନ୍ତି, ଯାହାକୁ କି ଭାଷାରେ ପ୍ରକାଶ କରିହେବନି। ଆପଣ ଖୁବ୍ ସୁନ୍ଦର ଭାବରେ ତାକୁ ପ୍ରକାଶ କରିଛନ୍ତି। ଦୀର୍ଘ ଅଶେଷ ଅଶେଷ କୃତଜ୍ଞତାର ସହ ଶବ୍ଦର ପ୍ରଣାମ ନିବେଦନ ରଖିବି। ଉପସ୍ଥିତ ସମସ୍ତଙ୍କୁ ମଧ୍ୟ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ଆମେମାନେ ସମସ୍ତେ, ଆପଣମାନେ ସମସ୍ତେ ନୀରବରେ ଆଜିର ବିଶିଷ୍ଟ କଥାବ୍ୟାସ, ଯିଏକି ଅଶ୍ୱିନୀ ହସ୍ପିଟାଲର ହୃଦରୋଗ ବିଭାଗର ଟେକ୍ନିକାଲ ଡିପାର୍ଟମେଣ୍ଟରେ ଅଛନ୍ତି, ଆଉ ସେ ଜଣେ ଚାରଣ ଗୋଷ୍ଠୀର ସଦସ୍ୟ, ନୟାଗଡ଼ ଜିଲ୍ଲାରେ ଯାହାଙ୍କର ଘର, କିନ୍ତୁ ଆଧ୍ୟାତ୍ମିକତା ଦିଗରେ ସେ ସର୍ବଦା ପ୍ରଚେଷ୍ଟାରତ। ଭଗବତ ସେବାରେ ସେ ସମସ୍ତଙ୍କୁ ତାଙ୍କ ନିଜ ବାଣୀ ସେବାରେ ଆକୃଷ୍ଟ କରୁଥିବା ଜଣେ ବିଚକ୍ଷଣ ଆଲୋଚକ। ଆଉ ତାଙ୍କର ଯେଉଁ ଗୋଟିଏ ଭାବ ବିବର୍ତ୍ତନ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଯେଉଁଥିରେ କି ସେ ସର୍ବଦା ନୀତିବାଣୀ ରଖନ୍ତି। ସେଇଭଳି ଜଣେ ବିଦ୍ୱାନ, ବେଶୀ ଧୁରୀଣ ଧୂର୍ଜଟି, ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ରବିରଞ୍ଜନ ତ୍ରିପାଠୀ ମହୋଦୟଙ୍କୁ କେବଳ ଅନୁଷ୍ଠାନ ପକ୍ଷରୁ ଶବ୍ଦର କୃତଜ୍ଞତା ନିବେଦନ ରଖିବି। ତତ୍ ସହିତ ତାଙ୍କୁ ଦୁଇ ପଦ ଶୁଭେଚ୍ଛା ଜଣାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ପରିବାରର ବିଶିଷ୍ଟ ପଣ୍ଡିତ ପ୍ରବାଚକ ପିତୃପ୍ରତିମ ପଣ୍ଡିତ ଶ୍ରୀଯୁକ୍ତ ପଦ୍ମନାଭ ପାଣିଗ୍ରାହୀ ଆଜ୍ଞା। ମୁଁ ତାଙ୍କୁ ନିବେଦନ ରଖିବି, ସେ ଆଜିର ବିଶିଷ୍ଟ କଥାଭ୍ୟାସଙ୍କୁ ଦୁଇ ପଦ ଶୁଭେଚ୍ଛା ଜ୍ଞାପନ କରିବେ। ସୁସ୍ୱାଗତ ପଣ୍ଡିତଜୀ।
କୋଟି ଯୁଗଧାରିଣେ ନମଃ। ମର୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କର ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ଆଜିର ସାହିତ୍ୟ ବନ୍ଧୁ ପରିବାରର ସମସ୍ତ ଜ୍ଞାନୀ ଗୁଣୀ ବିଦ୍ୱାନ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ।
ସଂସଦର ସଭାପତି, ସମ୍ପାଦିକା, ପରିଚାଳିକା ମହୋଦୟା ଆଉ ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ସ୍ୱାଗତମ, ଅଭିନନ୍ଦନ ଆଉ ନବବର୍ଷର ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜିର ଆଲୋଚନା ମଧୁମୟ ହେଇଯାଇଛି। ଆମର ରବିରଞ୍ଜନ ବାବୁ ଯୋଉ ଆଲୋଚନା କରିଛନ୍ତି ସେ ମର୍ମସ୍ପର୍ଶୀ, ଶିକ୍ଷଣୀୟ ହେଇଛି। ହୃଦୟର ଚିକିତ୍ସା ସିନା କରୁଛନ୍ତି, ସେ ହୃଦୟକୁ ଜିଣିଲା ଭଳି କଥା ସବୁ କହିଛନ୍ତି। ତାଙ୍କୁ ମୁଁ କଣ କୃତଜ୍ଞତା ଜଣେଇବି? ତାଙ୍କୁ ଆଶୀର୍ବାଦ ଦଉଛି, ପ୍ରଭୁ ଜଗନ୍ନାଥ ତାଙ୍କୁ ଜୀବତୁ ଶରଦ ଶତମ, 100 ବର୍ଷ ଶତାୟୁ କରିଥାନ୍ତି। ଏଇଭଳି ଆମକୁ ସୁନ୍ଦର ଭାବରେ ତତ୍ତ୍ୱକୁ, ଆଧ୍ୟାତ୍ମିକ ତତ୍ତ୍ୱକୁ ବର୍ଣ୍ଣନା କରୁଥାନ୍ତୁ।
ଆମେ ତାକୁ ଶୁଣୁଥାଉ। ଶ୍ରବଣ ଭକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। ପୁଣି ସେ ଆମକୁ ସୁନ୍ଦର ଭାବରେ କହିଛନ୍ତି ମନକୁ ସଂଯତ କରିବା ପାଇଁ। ମନସ ଦମନମ ଦମ, ମନକୁ ଆମେ ଯଦି ସଂଯତ କରିବା ତାହେଲେ ସବୁ ଇନ୍ଦ୍ରିୟ ମାନେ ଆମ ତାର ଆୟତ୍ତରେ ରହିବେ। ସୁନ୍ଦର ଭାବରେ ତାକୁ ବର୍ଣ୍ଣନା କରିଛନ୍ତି। ନବଦ୍ୱାର ବିଶିଷ୍ଟ ଶରୀର ଭିତରେ ବୁଦ୍ଧି ହେଉଛି ସବୁ ତତ୍ତ୍ୱ। ସାଧୁ ସଙ୍ଗ ପରୋପକାର ସେବାରେ ଆମେ ମନ ନିବୃତ୍ତି କରିବା। ବୁଦ୍ଧି ଯଦି ରାଜସିକ ତାମସିକ ଗୁଣରେ ପରିଣତ ହେଇଗଲା, ଦୁରାଚାରୀ ବ୍ୟଭିଚାରୀ ଅସତ ମାର୍ଗରେ ଆମେ ଗତି କରିବା। ଇନ୍ଦ୍ରିୟ ରସରେ ଯିଏ ରସିଗଲା ସେ ମୃଗ ତୃଷ୍ଣା ପଛରେ ଧାଇଁଗଲା। ମନ ଅଷ୍ଟ ପ୍ରକୃତି ମଧ୍ୟରୁ ଅନ୍ୟତମ। ଯେଉଁ ଯୋଗୀ ମନକୁ ଆୟତ୍ତାଧୀନ କରିଦବ ସେ କେବଳ ଧ୍ୟାନ ଦ୍ୱାରା ବିଶ୍ରାମ କରିବ, ଆଉ ସେମିତି ଶୋଇବନି। କି ବିଶ୍ରାମ କରିବ କାହା ଦ୍ୱାରା? ମନକୁ ଧ୍ୟାନରେ ଲଗେଇଦବ। ମନ ମଧ୍ୟରେ ବିଚାର ଶକ୍ତି, ଯୋଉ ବିବେକ, ଅନ୍ତର୍ଜ୍ଞାନ, ବ୍ରହ୍ମଜ୍ଞାନ, ଇଏ ସବୁ ଯଦି ଆସିଗଲା ତାହେଲେ ଅହଙ୍କାର ଦୂର ହେଇଯିବ। ତେଣୁ ଭଲ ସୁନ୍ଦର କଥା କହିଲେ, ଯେଉଁଠାରେ ମନ ପ୍ରକାଶ କରିଯାଏ ଜଗତ ଆପେ ଆପେ ତାର ଅଭିବ୍ୟକ୍ତି ହେଇଯାଏ। ତେଣୁ ଆମେ ଯୁଆଡ଼େ ଯୁଆଡ଼େ ମନ ଯାଉଛି ଆମେ ତାକୁ ଟାଣି ଆଣିକି ଆଧ୍ୟାତ୍ମିକ ମାର୍ଗରେ ଆମେ ଲଗେଇଦେବା। ତେଣୁ ଅଜ୍ଞାନ ଅବିଦ୍ୟା ଯୋଗୁଁ ଆଉ ଗୋଟେ କଥା କହିଲି, ଅଜ୍ଞାନ ଅବିଦ୍ୟା ଯୋଗୁଁ ମଣିଷ ବିଭିନ୍ନ କର୍ମଫଳ ଭୋଗ କରିଥାଏ। ତେଣୁ ଜ୍ଞାନ ରୂପକ ଖଡ଼ଗରେ ଯଦି ତାକୁ କାଟି ଆଧ୍ୟାତ୍ମିକ ତତ୍ତ୍ୱରେ ଆମେ ବିନିଯୋଗ କରିବା, ତାହେଲେ ଆମେ ଠିକ ମାର୍ଗରେ ଯାଇପାରିବା, ଆଧ୍ୟାତ୍ମିକ ମାର୍ଗରେ ଯାଇପାରିବା, ଭଗବତ ତତ୍ତ୍ୱରେ ବିନିଯୋଗ କରିପାରିବା। ଆଉ ଗୋଟେ କଥା କହିଲି, ମାୟା ଚକ୍ର ପ୍ରଭାବରେ ଆମେ ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହଉ। ଆମେ ଦଶ ଦଶାକୁ ଭୋଗ କରୁ। ଦଶ ଦଶା କଣ ନା ଗର୍ଭବାସ, ଜନ୍ମ, ବାଲ୍ୟ, କୌମାର, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ, ଜରା, ପ୍ରାଣରୋଧ, ମୃତ୍ୟୁ। ଇଏ ହେଲା ମଣିଷର ଦଶ ଦଶା। ତେଣୁ ଆୟୁ ସମାପ୍ତ ହେଲେ ଶରୀର ନବମ ଅବସ୍ଥାରେ ଉପନୀତ ହେଇଯିବ। ନବମ ଅବସ୍ଥାଟା ହେଲା ପ୍ରାଣରୋଧ। ସେଇ ସମୟରେ ଆଉ ବାଟ ନାହିଁ। କଫ, ବାତ, ପିତ୍ତ ଇଏ ଏକାଠି ହେଇଗଲେ କଣ୍ଠ ଘଡ଼ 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 ତ ଡାକିବ କେତେବେଳେ। ତେଣୁ ଇଦମ ଶରୀର ଶତସନ୍ଧି ଜର୍ଜରିତମ, ଏଇ ଶରୀରଟା 100ଟା ସନ୍ଧିର ଜର୍ଜରିତ, ଶହ ଶହ ସନ୍ଧି ରହିଛି। ତେଣୁ ଅସଂଖ୍ୟ ସନ୍ଧି ଥିବା ଶରୀର ବାସ୍ତବରେ ଅତି ଦୁର୍ବଳ, ଦିନେ ଏହା ନିଶ୍ଚୟ ବିନାଶ ହବ। ତେଣୁ କରିବ କଣ? ସୁନ୍ଦର କଥା କହିଛନ୍ତି, ତତ୍କର୍ମ ହରିତୋ ସଂଯତ, ସେଇ କର୍ମ ଆମେ କରିବା ଯୋଉଥିରେ ଭଗବାନ ସନ୍ତୁଷ୍ଟ ହେବେ। ଏଇଥିରେ ଏଇ ଯୋଉ ପୁରଞ୍ଜନ କଥାରେ ଏଇ ଯୋଉ ଆଲୋଚନା କଲେ ତାର ସାରାଂଶ ହଉଛି ଏଇଆ, ଆମେ ମାୟାରେ ଭ୍ରମୁଛେ, ମାୟାର ଭ୍ରମର ମନ ଆମର ଇତସ୍ତତ ହଉଛି, ମନ ଇତସ୍ତତ ହେଲେ ବିଷୟ ବାସନାରେ ଆମେ ବୁଡି ଯାଉଛୁ, ବିଷୟ ବାସନା ବୁଡିଗଲେ ଅଧୋଗତି ହଉଛି। ତେଣୁ ତତ୍କର୍ମ ହରି ତୋ ସଂଯତ, ସେଇ କର୍ମ କର ଯୋଉଥିରେ ହରି ସନ୍ତୁଷ୍ଟ ହେବେ। ତେଣୁ ଏମନ୍ତ ଜୀବ ଗତି ଜାଣି ଛାଡ଼ିବ ସବୁ ସଙ୍ଗ ପୁଣି। ତେଣୁ ସମସ୍ତ ସଙ୍ଗକୁ ପରିତ୍ୟାଗ କରିବ। ଗୋବିନ୍ଦ ପାଦେ ଦେଇ ଚିତ୍ତ ଯେ ପ୍ରାଣୀ ଥିବ ବିରତ, ମାୟା ବନ୍ଧନେ ନ ପଡ଼ିବ ତେବେ ସେ ମୁକତି ଲଭିବ। ତାହେଲେ ସେ ମାୟା ବନ୍ଧନରେ ପଡ଼ିବନି। ଯଦି ଗୋବିନ୍ଦଙ୍କ ଠାରେ ଚିତ୍ତ ଦବ ଆଉ ସେଇ ମାୟା ବନ୍ଧନରେ ଆଉ ସେ ପଡ଼ିବ ନାହିଁ। ତେଣୁ କପିଳ ଭଗବାନ ମାତା ଦେବହୂତିଙ୍କୁ କହୁଛନ୍ତି, ଏଣୁ ଭୋ ମାତ ହରି ଭଜ ଭୋଗ ବାସନା ସର୍ବତେଜ। ତେଣୁ ହରିଙ୍କୁ ଭଜ ଆଉ ଭୋଗ ବାସନା ବିଳାସ ବ୍ୟସନ ସବୁ ତ୍ୟାଗ କରିବ। ତାକୁ ତ୍ୟାଗ କଲେ ଯାଇ ତୁମେ ତତ୍ତ୍ୱ ପାଇବ, ନହେଲେ ପାଇପାରିବ ନାହିଁ। ତେଣୁ ଆଉ ଗୋଟେ କଥା କହିଲେ, ବଞ୍ଚିଥିବା ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ କରିବା ପାଇଁ ସୁନ୍ଦର ଉପସ୍ଥାପନା କରିଛନ୍ତି ଆମର ରବି ରଞ୍ଜନ ବାବୁ। ବଞ୍ଚିଥିବା ପର୍ଯ୍ୟନ୍ତ ଶୁଭ କାର୍ଯ୍ୟ କର, ମଙ୍ଗଳକର କାର୍ଯ୍ୟ କର, ସତ୍କାର୍ଯ୍ୟ କର ଏବଂ ଆଧ୍ୟାତ୍ମିକ କାର୍ଯ୍ୟ କର। ସେଇ କଥାଟାକୁ ଏଇଥିରେ ବର୍ଣ୍ଣନା କରାହେଇଛି ନା କର୍ମକାଣ୍ଡ ହଉଛି କାମନା ଜଡ଼ିତ ସକାମ। ଏଇ ଯୋଉ ଯଜ୍ଞ ଦାନ ତପ ସବୁ ହଉଛି କର୍ମକାଣ୍ଡ ଅନୁସାରେ, ସିଏ ହଉଛି ସକାମ, ନିଷ୍କାମରେ ହେଇପାରୁନି। ତେଣୁ କର୍ମକାଣ୍ଡ ଉପରେ ଆତ୍ମା ନ ରଖି ଭଗବାନ ବାସୁଦେବଙ୍କୁ ଜପ କର, ତାଙ୍କୁ ଆଶ୍ରୟ କର, ମନ ମଧ୍ୟରେ ହୃଦୟରେ ବାରମ୍ବାର ଚିନ୍ତା କର। କାହିଁକି ନା ଆମେ ପୂର୍ବ ଜନ୍ମର କର୍ମ ଅନୁସାରେ ଦୁଃଖ ସୁଖ ମିଳିବ ନିଶ୍ଚୟ। ଅବଶ୍ୟମେବ ଭୋକ୍ତବ୍ୟମ ଶୁଭାଶୁଭ କର୍ମ ଫଳମ, ନିଶ୍ଚୟ ଭୋଗ କରିବ।
ଯୋଉ କଥାଟା କହୁଥିଲେ ପ୍ରାରବ୍ଧ କର୍ମ ଭୋଗ କରିବୁ। ତେଣୁ ଆମେ କରିବା କଣ ନା, ଦିଦିନିଆ ସଂସାର ଖେଳ, ଯିବା ଆସିବାରେ ଲାଗିଛି ମେଳ। ଦିଦିନିଆ ସଂସାର ଖେଳ, ସଂସାର ଅନିତ୍ୟ ରାମ ନାମ ସତ୍ୟ, ସଂସାର ଅନିତ୍ୟ ରାମ ନାମ ସତ୍ୟ, ସେହି ନାମକୁ କର ସମ୍ବଳ, ଦିଦିନିଆ ସଂସାର ଖେଳ। ତେଣୁ ମୋ ଅରଜିଛୁ ଯାହା ଏଇଠି, କେତେ କହବା ସଙ୍ଗେ ନେବୁଟି। ଯାହା ଅରଜିଛୁ କଣ କେତେ ନେବୁ ତୁ? କିଛି ସାଙ୍ଗରେ ନେବୁ ନାହିଁ। ଯାହା ଅରଜିବ ଏଠାରେ ରହିବ, ଯାହା ଅରଜିବ ଏଠାରେ ରହିବ, ଡାକିଦେବ ଯେବେ ତୋତେ କାଳ, ଦିଦିନିଆ ସଂସାର ଖେଳ। ଯେତେବେଳେ କାଳ ଡାକିଦେବ ଆଉ କେହି ତତେ ରକ୍ଷା କରିପାରିବେ ନାହିଁ। କାଲି ଯୋଉ କଥାଟା କହୁଥିଲି, ତେଣୁ କାଳ ଯେତେବେଳେ ଡାକିବ ଆଉ କେହି ରକ୍ଷା କରିପାରିବେ ନାହିଁ। ତେଣୁ କଣ କରିବ ନା ହରିଭଜନ କର। ତେଣୁ ହରିଭଜନ କଲେ ମନ ଚଞ୍ଚଳ ମନକୁ ସ୍ଥିର କରି ହରିଭଜନ କଲେ ତୁ ପାଇବୁ। କାହିଁକି ଏଇ ଯୋଉ ଧନେଷୁ ଜୀବିତେ ବୈଶ୍ୟୁ ସ୍ତ୍ରୀଷୁ ଭୋଜନାଦିଷୁ ଅତୃପ୍ତା ମାନବା ସର୍ବେ ଜାତା ଜାନ୍ତ୍ୟସି ଯାସ୍ୟନ୍ତି ଜାନ୍ତି ଚ। ଗୋଟିଏ ଜିନିଷ ଆମେ ମଣିଷ କଣ ଯେ ଧନେଷୁ, ଧନରେ ଆମେ କେବେ ତୃପ୍ତ ହଉନୁ। ଜୀବିତ ବେଶୁ, ଅଧିକ ଦିନ ବଞ୍ଚିବାକୁ ଆମେ ଚେଷ୍ଟା କରୁଛୁ। ଆଉ କଣ କରୁଛୁ ନା ସ୍ତ୍ରୀ ଭୋଗରେ ଆମର ମନ ଶାନ୍ତି ହଉନି, ଭୋଜନ ଖାଇବାରେ ଆମ ମନ ଶାନ୍ତି ହଉନି। ଏଇଗୁଡାକରେ ଆମେ ସବୁବେଳେ ଅତୃପ୍ତ। ଅତୃପ୍ତ ହେବାରୁ, ଅସନ୍ତୁଷ୍ଟ ହେବାରୁ ଆମେ ମାୟା ବନ୍ଧନରେ ପଡୁ। ତେଣୁ ଯତ ଯତ ନିସ୍ତରତି ମନ ଚଞ୍ଚଳମ ସ୍ଥିରମ, ଯୁଆଡେ ଯୁଆଡେ ମନ ଯାଉଛି ତାକୁ ଆଣି ଭଗବତ ତତ୍ତ୍ୱରେ ଆମେ ନିବେଶ କରିଦେବା। ତେଣୁ କାମେର ତାତ୍ପର୍ଯ୍ୟ ନିଜ ସମ୍ଭୋଗ କେବଳ, କୃଷ୍ଣ ସୁଖ ତାତ୍ପର୍ଯ୍ୟ ପ୍ରେମ ତ ପ୍ରବଳ। ତେଣୁ କଣ କାମ ହଉଛି ସମ୍ଭୋଗ, କିନ୍ତୁ କୃଷ୍ଣ ପ୍ରେମ ହଉଛି ସେ ହଉଛି ପ୍ରେମ। ତେଣୁ କୃଷ୍ଣଙ୍କୁ ଭଜନ କର। କୃଷ୍ଣଙ୍କୁ ଭଜନ କଲେ ଆମ ମନ ସ୍ଥିର ହେଇଯିବ, ବଞ୍ଚିଥିବା ପର୍ଯ୍ୟନ୍ତ ଆମେ ଶୁଭ ମଙ୍ଗଳ କାର୍ଯ୍ୟ କରିପାରିବା। ତେଣୁ ସୁନ୍ଦର ଭାବରେ ଆଜି ଆମର ସମୟ ତ ହେଇଗଲାଣି, ତେଣୁ ମୁଁ ଆଉ ବେଶୀ କିଛି କହୁନାହିଁ, କହିଲେ ତ ବହୁତ କଥା ଅଛି। ତେଣୁ ରବିରଞ୍ଜନ ବାବୁ।